ରେଡିଓ ଢେଙ୍କାନାଳ।
ନମସ୍କାର ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଢେଙ୍କାନାଳ 90 FM। ଚାଲନ୍ତୁ ଶୁଣିବା ଆମର ଏହି ବିଶେଷ କାର୍ଯ୍ୟକ୍ରମକୁ। ଶ୍ରୋତାବନ୍ଧୁ, ଜଳ, ସ୍ଥଳ ଏବଂ ଆକାଶ ଏହି ତିନି ସୀମାରେ ଆମ ଦେଶକୁ ସୁରକ୍ଷିତ ରଖିବା ପାଇଁ ଆମ ସୈନିକମାନେ ଦିନରାତି ଏକ କରିଦିଅନ୍ତି। ତେବେ ଆମ ସହିତ ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ଅଛନ୍ତି ଭାରତୀୟ ନୌସେନାର ପେଟି ଅଫିସର। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ଏବଂ ଜାଣିବା ତାଙ୍କ ଜୀବନଶୈଳୀ ଏବଂ ଦେଶ ସେବାର ଅନୁଭୂତି ବିଷୟରେ। ସାର୍, ଆପଣଙ୍କୁ ଆମ ଷ୍ଟୁଡ଼ିଓକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ ମ୍ୟାଡ଼ାମ୍।
ସାର୍, ଆମେ ଜାଣିବାକୁ ଚାହିଁବୁ, ଜଣେ ପେଟି ଅଫିସର ହିସାବରେ ଆପଣଙ୍କର ମୁଖ୍ୟ ଦାୟିତ୍ୱ ଗୁଡ଼ିକ କ'ଣ?
ଦେଖନ୍ତୁ, ପେଟି ଅଫିସର ହେଉଛନ୍ତି ଗୋଟେ ହେଉଛନ୍ତି, ସେମାନେ ହେଉଛି ସୁପରଭାଇଜିଂ ଅଥରିଟି। ମାନେ ଯେମିତି ଆପଣ କୌଣସି ପ୍ରାଇଭେଟ୍ ସଂସ୍ଥାରେ ଯିବେ, ୱାର୍କର ହ୍ୟାଣ୍ଡ ରହୁଛନ୍ତି, ତ ସେମାନଙ୍କୁ ବେସିକାଲି ସୁପରଭାଇଜିଂ କରିବା ପାଇଁ ପେଟି ଅଫିସର ଗୋଟେ ଦର୍ଜା ଦିଆଯାଇଛି କି ସେମାନେ ଯେଉଁମାନେ ତଳ ଲେବୁଲର ଯେଉଁମାନେ ସୈନିକମାନେ ରହୁଛନ୍ତି କି ନୌସେନାର ଇନିସିଆଲ ଯେଉଁମାନେ ଟ୍ରେନିଂ ସାରିକି ସେମାନେ ଯାଉଛନ୍ତି, ତାଙ୍କର ଟୋଟାଲ ଦେଖଭାଲ କରିବା, ତାଙ୍କର କାର୍ଯ୍ୟଶୈଳୀକୁ, ମାନେ ତାଙ୍କର ଅଫିସିଆଲ ସେକ୍ସନ୍ ହେଉ କିମ୍ବା କୌଣସି ଫିଲ୍ଡ ଉପରେ ସେକ୍ସନ୍ ହେଉ, ତ ସେମାନଙ୍କର କାର୍ଯ୍ୟଶୈଳୀକୁ ସେଗୁଡ଼ାକୁ କ'ଣ ନିରୀକ୍ଷଣ କରିକି ତାର ରିପୋର୍ଟ ଉପର ଅଫିସରଙ୍କୁ ଦେବା। ତ ସେମାନଙ୍କର ଟ୍ରେନିଂ କରିକୁଲାର ଆକ୍ଟିଭିଟିଜ୍ ଏଗୁଡ଼ା ହେଉଛନ୍ତି ଟ୍ରେନିଂ ସେକ୍ସନକୁ ଦେବା। ତା ସହିତ ସେମାନଙ୍କର ପର୍ସନାଲ ମ୍ୟାଟର ଏବଂ ଫାଇନାନ୍ସିଆଲ ଇସ୍ୟୁଜ୍ ମଧ୍ୟ ସେଗୁଡ଼ା ମଧ୍ୟ ମାନେ ସେଗୁଡ଼ାକୁ ଓଭରଲୁକ୍ କରିବା, ସେଗୁଡ଼ା ହେଉଛି ଗୋଟେ ପେଟି ଅଫିସରର କାମ ଥାଏ।
ଆଚ୍ଛା, ତେବେ ନୌସେନାରେ ଯୋଗ ଦେବା ପାଇଁ ଆପଣଙ୍କୁ କିଏ ପ୍ରେରଣା ଦେଇଥିଲା?
ଭଲ, ବହୁତ ସୁନ୍ଦର କୋଶ୍ଚିନ୍ ଗୋଟେ ଏଇଟା ହେଉଛି। ଏଇ କୋଶ୍ଚିନ୍ଟା ମୁଁ ଯେତେବେଳେ ଆପଣଙ୍କଠୁ ଶୁଣୁଛି, ମୋର ଆଜି ପ୍ରାୟ 25ରୁ 26 ବର୍ଷ ତଳର ଘଟଣା ମନେ ପଡ଼ିଯାଉଛି। ଇନିସିଆଲି ମୋର ଯେତିକି ମନେ ପଡ଼ୁଛି, 2002ରେ ଯେତେବେଳେ ମୁଁ ମେଟ୍ରିକ୍ ପାସ୍ କରିକି +2 ଆଡ଼ମିସନ୍ କରିବାକୁ ଯାଉଥାଏ, ସେ ସମୟରେ ଆମ ମାନେ ମୋ ନେଟିଭ୍ ପ୍ଲେସ୍ର, ମୋର ଗାଁର ଜଣେ ବଡ଼ ଭାଇ ହିସାବରେ, ସେ ତ ବର୍ତ୍ତମାନ ବି ଅଛନ୍ତି, ତ ସିଏ ଯେତେବେଳେ ଆମେ ଫାଷ୍ଟ ଫାଷ୍ଟ କଲେଜରେ ଆଡ଼ମିସନ୍ କଲୁ, ତ ତାଙ୍କର ଆଜି ପର୍ଯ୍ୟନ୍ତ ଗୋଟେ ଷ୍ଟେଟମେଣ୍ଟ ମୋର ମନେ ପଡ଼େ କି ପିଲାମାନେ ଯେତେବେଳେ ସ୍କୁଲିଂ ତାଙ୍କର କ୍ୟାରିୟର ସାରିକି କଲେଜକୁ ଯାଆନ୍ତି, ସେମାନେ କଲେଜ ଗଲେ ସେମାନେ ଗୋଟେ ଭୌତିକ ଦୁନିଆରେ ଗୋଟେ ଷ୍ଟେଟମେଣ୍ଟ ସମସ୍ତେ ୟୁଜ୍ କରନ୍ତି, କଲେଜ ଗଲେ ପିଲାଙ୍କର କୁଆଡ଼େ ନଲେଜ ବଢ଼େ ବୋଲି। ତ ସେମାନେ କହନ୍ତି, ଆରେ ତମେମାନେ ତ ସବୁ ତମମାନଙ୍କର କ୍ୟାରିୟର ଭଲ, ତ ତମେମାନେ ଲୋକାଲ୍ କଲେଜରେ ସବୁ ଆଡ଼ମିସନ୍ କରୁଛ, ତମମାନଙ୍କର ଫ୍ୟୁଚର୍ କ'ଣ? ତ ଏମିତି କହିକି ସିଏ ଗୋଟେ ସେମିତି କହିଥିଲେ। କହିଲେ, ଠିକ୍ ଅଛି, ସବୁ ପିଲାମାନେ ତ ପ୍ରାୟ କଲେଜ ଗଲା ପରେ ସମସ୍ତେ ଟିକେ ମାନେ ଟ୍ରାକ୍ରୁ ଓହ୍ଲେଇ ଯାଆନ୍ତି, ମାନେ ଡାଇରେକ୍ସନାଲ୍ ତାଙ୍କର ଚେଞ୍ଜ ହେଇଯାଏ। ତ କିଏ ମାନେ ଏମିତି ସବୁ ଯେଉଁ ଯେଉଁ ଜାଗାରେ ସବୁ ପାନ ଆଉ ପାନ ଦୋକାନ ଅଛି, ସେ ଜାଗାରେ ଆସି ଖଟି କରିବା, ଆସ୍ତେ ଆସ୍ତେ ମାନେ କ'ଣ ଟିକେ ଆଗ ମାନେ ଧନିଆ ଟିକେ ଖାଇବା, ଧନିଆ ସହିତ ମିଠା ଟିକେ, ତାପରେ ଏମିତି ହେଇକି ତାପରେ ସେମାନେ ଟିକେ ସାଧା ପାନ, ସାଧା ପାନଠୁ କଡ଼ା ପାନ, କଡ଼ା ପାନଠୁ ତାପରେ ବିଭିନ୍ନ ପ୍ରକାର ଭେରାଇଟି ଟାଇପ୍ର ଏସବୁ ଜିନିଷ ତାଙ୍କର ଆରମ୍ଭ ହୁଏ। ତ ସେଇ ଜିନିଷଟା ସିଏ ବି ମୋ ସହିତ ଚ୍ୟାଲେଞ୍ଜ କରିଥିଲେ କି ଏଇଟା ହେଉଛି କଲେଜ ଗଲା ପରେ ପିଲାମାନଙ୍କର ମାନେ ସେମାନେ ବହୁତ ପରିବର୍ତ୍ତନ ହେଇଯାଆନ୍ତି ବୋଲି। କିନ୍ତୁ ମୁଁ ତାଙ୍କ ଚ୍ୟାଲେଞ୍ଜକୁ ସବୁବେଳେ ଖଣ୍ଡନ କରିକି ମୁଁ ସବୁବେଳେ କହେ, ନା ନା, ସେମିତି ନୁହେଁ, ସେମିତି ଚ୍ୟାଲେଞ୍ଜ କଲେ ତ ମୁଁ ଚ୍ୟାଲେଞ୍ଜ କାହାକୁ ଆକ୍ସେପ୍ଟ କରେନି ସେମିତି ଚ୍ୟାଲେଞ୍ଜ। ତ ସେ କହିଲେ, ହଉ ଦେଖିବା ତୋର ଫ୍ୟୁଚର୍ କ'ଣ ଅଛି, ଆମେ ବି ଗାଁରେ ଅଛୁ। ତ ଯେତେବେଳେ +2 ମୁଁ ଆଡ଼ମିସନ୍ କରିକି ତାପରେ ସିଏ ମୋ ରେଜଲ୍ଟ ଦେଖିଲେ, ତାପରେ ସିଏ ମୋତେ ଇନସିଷ୍ଟ କରିଥିଲେ କି ୟାପରେ କ'ଣ କ୍ୟାରିୟର କଥା କ'ଣ ଭାବୁଛୁ ବୋଲି। ତାପରେ ମୁଁ ତାଙ୍କୁ ସଜେଷ୍ଟ କରିଥିଲି, ହଁ, +2ରେ ଏତିକି ପରସେଣ୍ଟ ମୋର ମାର୍କ ଅଛି, ତାପରେ ମୋର ଡକ୍ଟରେଟ୍ ଲାଇନ୍ କରିବାକୁ ଇଚ୍ଛା ଥିଲା। ସେ କହିଲେ, ହଁ, ଡକ୍ଟରେଟ୍ ଲାଇନ୍ କର, କିନ୍ତୁ ତା ସହିତ ଡିଫେନ୍ସ ସେକ୍ଟରରେ ବର୍ତ୍ତମାନ ଭଲ ସାଲାରୀ ପ୍ୟାକେଜ୍ ରହୁଛି, ତାପରେ ଫ୍ୟୁଚର୍ ବି ଭଲ ଅଛି, ତ ଡିଫେନ୍ସ ପାଇଁ ଥରେ ଟ୍ରାଏ କରିବା ପାଇଁ। ତ ସିଏ ମୋତେ ଇନସିଷ୍ଟ କରିଥିଲେ। ସେବେଠୁ ମୋ ମନରେ ଗୋଟେ କେଉଁଠି ଗୋଟେ କୋଶ୍ଚିନ୍ ମାର୍କ ଆସିଥିଲା କି ହଁ, ଡିଫେନ୍ସ ପାଇଁ ଥରେ ଟ୍ରାଏ କରିନେବାର ଅଛି। ତ ତାଙ୍କ ପ୍ରେରଣା ପାଇକି ମୁଁ ଡିଫେନ୍ସ ପାଇଁ ପ୍ରୋସେସିଂ ଆରମ୍ଭ କରିଦେଇଥିଲି। ଇନିସିଆଲ୍ ଯେମିତି ଡିଫେନ୍ସ ପାଇଁ ନିଜକୁ ଫିଜିକାଲ୍ ଫିଟ୍ ରଖିବା, ତାପରେ ମେଣ୍ଟାଲି ଷ୍ଟ୍ରଙ୍ଗ, ତାପରେ ମୋର ଯେମିତି ପ୍ରଫେସନାଲ୍ ଆକ୍ଟିଭିଟିଜ୍ ଏଗୁଡ଼ା କେମିତି ମୁଁ ମାନେ ଷ୍ଟ୍ରଙ୍ଗ ହେଇପାରିବି, ସେ ସବୁ ଉପରେ ପଢ଼ାପଢ଼ି କରିବାକୁ ମୁଁ ନିଜକୁ ପ୍ରସ୍ତୁତ କରିଥିଲି। ଏଇଟା ହେଉଛି 2002ରୁ ଧରିକି 2008 ମସିହା ପର୍ଯ୍ୟନ୍ତ, ମାନେ 6 ବର୍ଷ ପ୍ରାକ୍ଟିସ୍ ଭିତରେ। ତାପରେ ଯେଉଁଟା ସକ୍ସେସ୍ ମୁଁ ପାଇଥିଲି 2008 ଜାନୁଆରୀ। ତା ପୂର୍ବରୁ କିଛି କିଛି ଜାଗାରେ ସକ୍ସେସ୍ ମୋତେ ମିଳିଥିଲା, କିନ୍ତୁ ଫାଇନାଲି ମୁଁ ଯେଉଁ ସେକ୍ଟରରେ ଯିବାକୁ ଚାହୁଁଥିଲି, ସେଇଟା 2008 ମସିହା ଜାନୁଆରୀ ମାସରେ ମୁଁ ପାଇଥିଲି।
ଆଚ୍ଛା, ତା ପୂର୍ବରୁ କିଭଳି ଆପଣଙ୍କର ଥିଲା ଦିନଚର୍ଯ୍ୟା?
ଦିନଚର୍ଯ୍ୟା ଯେମିତି ଦେଖନ୍ତୁ, ଯେତେବେଳେ ସେ ଆମର ଭାଇଙ୍କଠୁ ଶୁଣିଲି, ମୁଁ ତା ପୂର୍ବରୁ ତ ଟୋଟାଲ ମାନେ ସେମିତି ଜ୍ଞାନ ନଥିଲା ମୋର ଡିଫେନ୍ସ ସେକ୍ଟରରେ କେମିତି କ'ଣ ପ୍ରିପାରେସନ୍ କରିବାକୁ ପଡ଼େ। ସେ ଭାଇ ନିଜେ ମଧ୍ୟ ଡିଫେନ୍ସ ପାଇଁ ପ୍ରିପାରେସନ୍ କରୁଥିଲେ। ତ ତାଙ୍କର ଅବଶ୍ୟ ସେମାନେ ଆର୍ମି ଲାଇନ୍ରେ ଯିବା ପାଇଁ ତାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା। ତ ସେମାନେ ଆର୍ମି ପାଇଁ ପ୍ରିପାରେସନ୍ କରୁଥିଲେ। ଆର୍ମିରେ ଫିଜିକାଲ୍ ଟିକେ ଅଧିକ ଦରକାର, କିନ୍ତୁ ନେଭିରେ ତ ଫିଜିକାଲ୍ ସେତେ ମାନେ ଅଧିକ ଦରକାର ନାହିଁ। ତ ବେସିକାଲି ପ୍ରଫେସନାଲ୍ ଉପରେ। କିନ୍ତୁ ତ ସିଏ ମୋତେ କହିଥିଲେ ଯେମିତି ସକାଳ 4ଟାରୁ ଉଠିକି ମାନେ ନିଜକୁ ଫିଟ୍ ରଖିବା ପାଇଁ ମାନେ ଡେଲି 3ରୁ 4 କିଲୋମିଟର ଦୌଡ଼, ତା ସହିତ ଆଉ ମାନେ ତାର ସାଇଡ଼୍ରେ କିଛି ଏକ୍ସରସାଇଜ୍ ଅଛି, ଏସବୁ ଜିନିଷ ପ୍ରାକ୍ଟିସ୍ କରିବା। ମାନେ 4ଟାରୁ ଧରିକି ଡେଲି, ଖରା ବର୍ଷା ଶୀତ ଏମିତି ନାହିଁ, କେଉଁଦିନ ବି ଆମର ପ୍ରାକ୍ଟିସ୍ ବନ୍ଦ ହୁଏନି। ଆଜିକା ଡେଟ୍ରେ ତ ସେ ଗାଁର ସେଇ ଯେଉଁ ପଡ଼ିଆ ଅଛି, ସେ ପଡ଼ିଆକୁ କେବେ ଗଲେ ବି ମନେ ପଡ଼ିଯାଏ। ଆଜିକାଲି ତ ପିଲା ଆଉ ମାନେ ସେମିତି କେହି ପ୍ରାକ୍ଟିସ୍ କରୁନାହାନ୍ତି ଏସବୁ ସେକ୍ଟରରେ। କିନ୍ତୁ ଆମେ ଆମ ସମୟ ଥିଲା, ଆମେ ଯେଉଁ ସମୟରେ ପ୍ରିପାରେସନ୍ କରୁଥିଲୁ, ସେ ସମୟରେ ପିଲା ପ୍ରାୟ ଯାଉଥିଲେ ପ୍ରାକ୍ଟିସ୍ କରିବାକୁ। ମାନେ ଖରା ବର୍ଷା ଶୀତ ଏମିତି ଦିନ ବନ୍ଦ ନାହିଁ। ସକାଳ 4ଟାରୁ, ବଡ଼ି ଭୋରୁ ଆରମ୍ଭ କରିକି ସକାଳ 8ଟା ପର୍ଯ୍ୟନ୍ତ ପିଲା ସେଠି ଯାଇକି ପ୍ରାକ୍ଟିସ୍ କରନ୍ତି, ଫିଜିକାଲି ପ୍ରାକ୍ଟିସ୍ କରନ୍ତି ସମସ୍ତେ। ସେଇଟା ହେଉଛି ପ୍ରାକ୍ଟିସ୍। ପ୍ରାକ୍ଟିସ୍ ପରେ 8ଟା ବେଳକୁ ଆସିକି ନିଜର ପ୍ରିପାରେସନ୍, ଗାଧୁଆପାଧୁଆ ସାରିକି ପୁଣି କଲେଜ ପାଇଁ ପ୍ରିପେୟାର କରିବା। କଲେଜରୁ କ୍ଲାସ୍ ସାରିକି ଆସିକି ପୁଣି college class plus academic plus defence ପାଇଁ ଯେତିକି ଯେଉଁ ଘଣ୍ଟାଏ ଅଧଘଣ୍ଟା, ସେଥିପାଇଁ ପ୍ରିପାରେସନ୍ କରିବା। ଏମିତି ମାନେ ଏଇ ପ୍ରିପାରେସନ୍ ପର୍ଯ୍ୟନ୍ତ ରାତି 9ଟା 10ଟା ପର୍ଯ୍ୟନ୍ତ, ପୁଣି ଖାଇକି ଶୋଇଯା, ପୁଣି ସକାଳ 4ଟାରୁ ଉଠିକି ସେଇ ରୁଟିନ୍।
ତେବେ ସ୍କୁଲ ବେଳେ ସେ ସମୟରେ ଆପଣ ଏନ୍ସିସିରେ ଜଏନ୍ କରିଥିଲେ?
ନା, ଏନ୍ସିସିରେ ଯେଉଁ ଏନ୍ସିସିର ଫାସିଲିଟି, ମୁଁ ଯେଉଁ ସ୍କୁଲିଂ ଯେଉଁ ଇନଷ୍ଟିଚ୍ୟୁଟ୍ରେ କରୁଥିଲି, ସେଠି ତ ଏନ୍ସିସିର ଫାସିଲିଟି ନଥିଲା। କି ଯେଉଁ କଲେଜରେ ବି ପଢ଼ୁଥିଲି, ସେ କଲେଜରେ ମଧ୍ୟ +2 ଯେଉଁ କଲେଜରେ ପଢ଼ୁଥିଲି, ସେ କଲେଜରେ ଏନ୍ସିସିର ଫାସିଲିଟି ନଥିଲା। ତାପରେ ଯେତେବେଳେ +3 ଯେଉଁ କଲେଜରେ ପଢ଼ିଲି, +3 ଯେଉଁଠି ଆଡ଼ମିସନ୍ କଲି, ସେ କଲେଜରେ ଏନ୍ସିସିର ଫାସିଲିଟି ଥିଲା। କିନ୍ତୁ ଏନ୍ସିସିର ମେରିଟ୍ସ ଡିମେରିଟ୍ସ ବିଷୟରେ ମୁଁ ଏତେ ଜାଣିନଥିଲି। ଯେତେବେଳେ ମୁଁ ମାନେ ଜଏନ୍ କଲି ଡିଫେନ୍ସ ସେକ୍ଟରରେ, ତାପରେ ମୁଁ ଜାଣିଲି, ହଁ, କଲେଜ ସମୟରେ ମଧ୍ୟ ଏନ୍ସିସିର ଫାସିଲିଟି ଥାଏ, ସେଇଟାକୁ କିଏ ମଧ୍ୟ ସେ ଫାସିଲିଟିଟାକୁ ଆଭେଲ୍ କରିପାରିବ। କିନ୍ତୁ ଯଦି ପୂର୍ବରୁ ଏଇ ଫାସିଲିଟିଟା ମୋତେ ମିଳିପାରିଥାନ୍ତା କି ମୁଁ ତା'ର ମେରିଟ୍ସ ଡିମେରିଟ୍ସ ଜାଣିପାରିଥାନ୍ତି, ମେ ବି ମୁଁ ତା ଫାସିଲିଟିଟା ଆଭେଲ୍ କରିପାରିଥାନ୍ତି।
ତେବେ ଆପଣ ଯେତେବେଳେ ପ୍ରଥମ ଥର ୟୁନିଫର୍ମ ପିନ୍ଧିଥିଲେ, ସେତେବେଳେ ଆପଣଙ୍କର ଅନୁଭୂତି କିପରି ଥିଲା?
ଦେଖନ୍ତୁ, ଯେତେବେଳେ ଡିଫେନ୍ସ ଜଏନ୍ କରିନଥିଲୁ, ଆମେ ଟିଭିରେ ବେସିକାଲି ଦେଖୁ, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଆସେ ସବୁ, ବେସିକାଲି ଆମର 26 ଜାନୁଆରୀ ହେଲା, 15 ଅଗଷ୍ଟ ହେଲା, ଅନ୍ୟ ଦିନମାନଙ୍କରେ ଯେଉଁଠି ୟୁନିଫର୍ମର କିଛି ମାର୍ଚ୍ଚ ଫାଷ୍ଟ ପ୍ୟାରେଡ଼ ଟାଇପ୍ର ହୁଏ, ସେ ସମୟରେ ଲାଗେ ହଁ, ମାନେ ଆକ୍ଚୁଆଲି ସୋଲଜର ମାନେ କି ଡିଫେନ୍ସ ପର୍ସନ୍ ହୁଅନ୍ତୁ କି ପାରାମିଲିଟାରୀ ଫୋର୍ସେସ୍ ହୁଅନ୍ତୁ, ଏମାନେ ହିଁ ଦେଶ ପାଇଁ କିଛି କରୁଛନ୍ତି। ମାନେ ସେଇଟା ଗୋଟେ ମନ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କରେ କି ହଁ, ମୋତେ ୟୁନିଫର୍ମ ପିନ୍ଧିବାର ଅଛି। ତ ଇନିସିଆଲ୍ ଯେତେବେଳେ ଆମକୁ ନେଭିର ଯେଉଁ ୟୁନିଫର୍ମ ଇସ୍ୟୁ ହୋଇଥିଲା, ତା ପୂର୍ବରୁ ଟ୍ରେନିଂ ପିରିୟଡ଼ରେ ଆମ ଅଲଗା ସବୁ ୟୁନିଫର୍ମ ଇସ୍ୟୁଜ୍ ହୁଏ। ତ ଯେତେବେଳେ ଟ୍ରେନିଂ ସେକ୍ସନରେ ଆମେ ଜଏନ୍ କରିଥିଲୁ ଆଇଏନ୍ଏସ୍ ଚିଲ୍କାରେ, ଓଡ଼ିଶା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ସେ ସମୟରେ ମାନେ ଟେମ୍ପୋରାରୀ ବେସିସ୍ରେ କିଛି ଗୋଟେ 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 ଡିଭିଜନର ଗୋଟେ ଗୋଟେ ଅଲଗା ୟୁନିଫର୍ମ ଥାଏ। ମାନେ that is also one type of uniform. ତ ସେଇ ୟୁନିଫର୍ମଟାକୁ ଯେତେବେଳେ ପିନ୍ଧିଥିଲୁ, ଡିଫେନ୍ସର ହେୟାର କଟ୍, ଡିଫେନ୍ସର ରୁଲ୍ସ ରେଗୁଲେସନ୍, ଏସବୁ ଜିନିଷ ଥିଲେ ମାନେ ଏମିତି ଫିଲ୍ ହେଉଥିଲା ଦେହ ଭିତରେ ଯେମିତି ଗୋଟେ ଅପୂର୍ବ ଟାଇପ୍ର ଶିହରଣ, ଯେମିତି ମାନେ ଯେମିତି ରୁମ ଗୁଡ଼ା ଟାଙ୍କୁରି ହେଇଯିବା, ଏମିତି ଗୋଟେ ଫିଲ୍ ହେଉଥିଲା, ହଁ, ଆଜିଠୁ ଆମେ କେବେ ନା କେବେ ଟ୍ରେନିଂ ସରିଲା ପରେ ଆମେ ୟୁନିଫର୍ମ କେବେ ନା କେବେ ପିନ୍ଧିବୁ। ତ ସେଇଟା ଗୋଟେ ପଜିଟିଭ୍ ଏନର୍ଜି ଦେଇଥିଲା, ହଁ, ଆଜିଠୁ ମୁଁ ଗୋଟେ ଡିଫେନ୍ସ ସୋଲଜର ହେଇଗଲି କି କେବେ ନା କେବେ ମାନେ ଏମିତି ସିଚୁଏସନ୍ ଯଦି ଆସେ କି ମୁଁ ଦେଶ ପାଇଁ ମୋର ଜୀବନ ବି ବଳିଦାନ କରିପାରେ, ମାନେ ଏମିତି ସମୟ ବି ଆସିବ ଯେ ଯେଉଁଠି ମୁଁ ମୋର ପରିବାରକୁ, ମୋ ପରିବାର ମେ ବି ମୋର ମନେ ନ ପଡ଼ନ୍ତି, କିନ୍ତୁ ମୁଁ ଦେଶ ମାନେ ମାତୃଭୂମି ପାଇଁ ମୋ ଜୀବନ ତ୍ୟାଗ କରିଦେଇକି ପୁରା ପାରୁ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ କରିବି ବୋଲି ସେଇ ଫିଲିଙ୍ଗସଟା ଆସିଥିଲା ମନ ଭିତରେ।
ତେବେ ପରିବାରର ପ୍ରତିକ୍ରିୟା କେମିତି ଥିଲା ସେ ସମୟରେ?
ପରିବାରର ପ୍ରତିକ୍ରିୟା ଦେଖିବାକୁ ଗଲେ, ଆକ୍ଚୁଆଲି ମୁଁ ଗୋଟେ ଏମିତି ଫ୍ୟାମିଲିରୁ ବିଲଙ୍ଗ କରେ ଯେଉଁଠି ହେଉଛି ମୋ ପାଇଁ ତ ମାନେ ଏକାଡେମିକ୍ ସରୁ ସରୁ ଯେମିତି କହିବାକୁ ଗଲେ ଗୋଟେ ପଇସା ଇନକମ୍ କରିବାର ନିହାତି ଜରୁରୀ ଥିଲା। ତ ସେଇ କେସ୍ରେ ମୁଁ ଆଉ ଦେଖିନଥିଲି କି ଡିଫେନ୍ସ ସେକ୍ଟର କେତେ ଖରାପ, କେତେ ଭଲ। ଯେହେତୁ ଗଭର୍ଣ୍ଣମେଣ୍ଟ ଗୋଟେ ମାନେ ସାଲାରୀ ପ୍ୟାକେଜ୍ କିଛି ପରିମାଣରେ ଦେଉଛି, ତ ସେମିତି ପରିବାର ଲୋକ ମଧ୍ୟ ବହୁତ ଖୁସି ଥିଲେ। ଆଉ ଇଭିନ୍ ବି ଗାଁ ଲୋକମାନେ ବି ବହୁତ ଖୁସି ଥିଲେ କି ଯେବେ ସମସ୍ତେ ଶୁଣିଲେ କି ମୋର ଡିଫେନ୍ସରେ ସର୍ଭିସ୍ ହେଇଯାଇଛି। ତାପରେ ଆଜିକା ଡେଟ୍ରେ ନେଭି, ଏୟାରଫୋର୍ସ ଯେଉଁମାନେ ଏକାଡେମୀକୁ ନେଇକି ଯେଉଁମାନେ ଡିଫେନ୍ସ ସେକ୍ଟର ଯାଆନ୍ତି, ତାଙ୍କର ଟିକେ ଅଲଗା ମାନେ ସମ୍ମାନ ଥାଏ। ଗାଁ ଗହଳି ହଉ ହୁଅନ୍ତୁ କି ସହର ବଜାରରେ ହୁଅନ୍ତୁ, ଯେଉଁମାନେ ନେଭି ଏୟାରଫୋର୍ସ ଜଏନ୍ କରନ୍ତି, ତାଙ୍କ ଅଲଗା ସମ୍ମାନ ଥାଏ। ତ ସେମିତି ସମ୍ମାନକୁ ତ ମୁଁ ଆଶା କରିନଥିଲି, କିନ୍ତୁ ଫ୍ୟାମିଲି କଣ୍ଡିସନ୍ ଆଉ ମୋ ଉପରେ ଯେଉଁ ବର୍ଡ଼ନ୍ ସବୁ ଥିଲା, ସେ ବର୍ଡ଼ନ୍କୁ ଦେଖିକି ମୁଁ ତ ଇଣ୍ଟରନାଲି ବହୁତ ସାଟିସ୍ଫ୍ୟାକ୍ସନ୍ ଥିଲି, ହଁ, ମୋର ନେଭିରେ ସର୍ଭିସ୍ ହେଇଯାଇଛି। କିନ୍ତୁ ହଁ, ଏଇଟା ଯଦି ଗୋଟେ କମ୍ପେୟାର କରାଯାଏ, କିନ୍ତୁ ମୋର ବହୁତ ଇଣ୍ଟରେଷ୍ଟ ଥିଲା ଏୟାରଫୋର୍ସରେ ଯିବା ପାଇଁ। କିନ୍ତୁ ତା ପୂର୍ବରୁ ମୋର ମୁଁ କହିବାକୁ ଚାହିଁବି କି ମୋ ଏୟାରଫୋର୍ସରେ ମଧ୍ୟ ସିଲେକ୍ସନ୍ ହେଇଥିଲା, କିନ୍ତୁ କିଛି ମାନେ ଫିଜିକାଲ ମାନେ ଡେଫିସିଏନ୍ସି ଯୋଗୁଁ ମୋର ଯେଉଁ ଗ୍ରୀନ୍ କାର୍ଡ଼ ଗୋଟେ ସିଷ୍ଟମ୍ ଥାଏ, ଏୟାରଫୋର୍ସରେ ଅଛି ଗ୍ରୀନ୍ କାର୍ଡ଼ ସିଷ୍ଟମ୍, ଆଜିକା ଡେଟ୍ରେ ମୁଁ ଆଉ ଅଛି କି ନାହିଁ ମୁଁ ତ ସେ ବିଷୟରେ ଆଉ ଏତେ ଅବଗତ ନାହିଁ। କିନ୍ତୁ ସେ ସମୟରେ ମୋ ଗ୍ରୀନ୍ କାର୍ଡ଼ ଆସିବା ଟିକେ ଲେଟ୍ ହେଇଥିଲା। ଯଦି ଗ୍ରୀନ୍ କାର୍ଡ଼ ମୋର ଜାନୁଆରୀ 2008 ପୂର୍ବରୁ ମୋତେ ଗ୍ରୀନ୍ କାର୍ଡ଼ ମିଳିପାରିଥାନ୍ତା, ତ ମେ ବି ମୁଁ ଏୟାରଫୋର୍ସ ଜଏନ୍ କରିଦେଇଥାନ୍ତି। କିନ୍ତୁ ତା ପୂର୍ବରୁ ମୋର ମାନେ ଫାଷ୍ଟ 4th ଜାନୁଆରୀ ସାୟଦ, ହଁ, 4th ଜାନୁଆରୀ 2008ରେ ଯେତେବେଳେ ମୋର ଫାଷ୍ଟ ଆପଏଣ୍ଟମେଣ୍ଟ ଲେଟର୍ ଆସିଥିଲା, ତ ଘର ଲୋକ କି ଗାଁ ଗହଳିରେ ଯେଉଁମାନେ ଜାଣିଛନ୍ତି, ଇଭିନ୍ ବି ମୋର ରିଲେଟିଭ୍ସ ମାନେ, ସେମାନେ କହିଥିଲେ, ନାଇଁ, ଏୟାରଫୋର୍ସ ପାଇଁ ୱେଟ୍ କରନା, ଯେହେତୁ ଏଠୁ ଫାଷ୍ଟ ଆପଏଣ୍ଟମେଣ୍ଟ ଆସିଛି, ଏଇଟା ଜଏନ୍ କରିଯା, ତାପରେ ଦେଖିବା। କିନ୍ତୁ ସମସ୍ତେ ଖୁସି ଥିଲେ ଗାଁ ଗହଳିରେ, ଇଭିନ୍ ବି ମୋ ରିଲେଟିଭ୍ସ, ମୋର ଫ୍ୟାମିଲି ସମସ୍ତେ ଖୁସି ଥିଲେ।
ସାଧାରଣତଃ ଲୋକମାନେ ଡରନ୍ତି ଏୟାରଫୋର୍ସରେ ଗଲେ, ତ ଆପଣଙ୍କ ଘରେ ସେତେବେଳେ କେହି ଡରି ନଥିଲେ, ପୁଅ ସୈନ୍ୟ ହେବ, କାଳେ କେତେବେଳେ କ'ଣ ଦୁର୍ଘଟଣା ହେଇଯିବ, ସେ ସମୟରେ ଡରି ନାହାନ୍ତି?
ଦେଖନ୍ତୁ, ଡିଫେନ୍ସ ସେକ୍ଟର ଏମିତି କି ଟୋଟାଲ ଡିଫେନ୍ସ ଦେଖିବାକୁ ଗଲେ ତାର ମିନିଂ ହେଉଛି ହିଁ ପ୍ରତିରକ୍ଷା। ପ୍ରତିରକ୍ଷା ଆମେ ମାନେ ଜଳସ୍ତରରେ ହେଉ, ଆକାଶ ବାହିନୀରେ ହେଉ କିମ୍ବା ସ୍ଥଳ ବାହିନୀରେ ହେଉ, କେଉଁଠି ହିଁ ଯାଇକି ମାନେ ଦେଶ ମାତୃଭୂମିର ପ୍ରତିରକ୍ଷା କରିବାର ଅଛି। ଇଭିନ୍ ବି ସେଇଟା ବର୍ଡ଼ର ଲାଇନ୍ ହେଇପାରେ, ଇଭିନ୍ ବି ସେଇଟା ମାନେ ଇଣ୍ଟରନାଲ୍ ଟେରିଟୋରି ଲାଇନ୍ ହେଇପାରେ କିମ୍ବା ଇଣ୍ଟରନାଲ୍ କୌଣସି ମାନେ ଦେଶ ଭିତରେ ହେଉ। ତ ପ୍ରତିରକ୍ଷା କେସ୍ କେବଳ ମାନେ ଯଦି ଆଜିକା ଡେଟ୍ରେ ଆମେ ପ୍ରତିରକ୍ଷା ଜିନିଷଟାକୁ ନେବା, ତ ସମସ୍ତଙ୍କ ମନ ଭିତରେ ଚିନ୍ତାଧାରା ଆସେ ଭାରତ ପାକିସ୍ତାନ ଭିତରେ ମାନେ କୌଣସି ହେଉଛି କିମ୍ବା ଫରେନ୍ କଣ୍ଟ୍ରି, ମାନେ ଇନିସିଆଲ ଆମର ଆଡ଼ଜାସେଣ୍ଟ କଣ୍ଟ୍ରି ଯେଉଁଗୁଡ଼ା ଅଛି ସେଗୁଡ଼ାକରେ ହେଉଛି। କିନ୍ତୁ ଇଣ୍ଟରନାଲି ମାନେ ଦେଶ ଭିତରେ ବି କିଛି କିଛି କଳହ ସବୁ ଦ୍ୱନ୍ଦ୍ୱ ଲାଗି ରହୁଛି, ସେଗୁଡ଼ାକୁ ବି ଆମର ପାରାମିଲିଟାରୀ ଫୋର୍ସ ମାନେ ସେ ତାକୁ ମଧ୍ୟ ସେଗୁଡ଼ାକୁ ହ୍ୟାଣ୍ଡେଲ୍ କରୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ଲାଇଫ୍ ରିସ୍କ ତ ସବୁ ସମୟରେ ରହେ, କାହିଁକି ଆପଣ ବର୍ଡ଼ରରେ ସର୍ଭିସ୍ କରନ୍ତୁ କିମ୍ବା ଜଳରେ ସର୍ଭିସ୍ କରନ୍ତୁ କିମ୍ବା ଆକାଶ ବାହିନୀରେ ସର୍ଭିସ୍ କରନ୍ତୁ, ସିଏ ୱାର୍ ସିଚୁଏସନ୍ ହେଉ କିମ୍ବା ପିସ୍ ସିଚୁଏସନ୍ ହେଉ, ଲାଇଫ୍ ରିସ୍କ ସବୁବେଳେ ରହେ। କିନ୍ତୁ ଯେହେତୁ ମୁଁ ଟିକେ ସତ କହିବାକୁ ଗଲେ ମୁଁ ଟିକେ ଈଶ୍ୱର ବିଶ୍ୱାସୀ, ମୁଁ ସବୁବେଳେ ଭଗବାନଙ୍କୁ ବିଶ୍ୱାସ କରେ। ତ ମୁଁ ସବୁବେଳେ ଜାଣିଥିଲି ମୋର କେବେ କିଛି ହେବନି ବୋଲି। କିଏ କ'ଣ ଭାବିଥାଇପାରେ, କିନ୍ତୁ ମୁଁ ସବୁବେଳେ ଭାବିଥିଲି ମୋର କେବେ କିଛି ହେବନି ବୋଲି।
ଆଚ୍ଛା, ଆପଣଙ୍କ ଘରେ ଆଉ କିଏ କିଏ ରୁହନ୍ତି?
ଆମ ଘରେ ମୋ ବାପା, ମୋ ବୋଉ, ମୁଁ, ମୋର 3 ଜଣ ଭଉଣୀ, ମୋର ସ୍ତ୍ରୀ ଏବଂ ମୋର ଗୋଟେ ଛୋଟ ପୁଅ।
ତେବେ ଘର ଲୋକ ବହୁତ ସହଜରେ ଛାଡ଼ି ଦେଇଥିଲେ?
ସେମିତି ଦେଖନ୍ତୁ, ଏଜୁକେସନାଲ୍ ସିଷ୍ଟମକୁ ନେଲା ଆସିକି ଯାହା ଫ୍ୟାମିଲି ବେସିକାଲି ମାନେ ମେଟ୍ରୋ ସିଟିରେ ମାନେ ରହୁଛନ୍ତି କି ମେଟ୍ରୋ ସିଟିରୁ ବିଲଙ୍ଗ କରୁଛନ୍ତି, ଯାହାର ଫ୍ୟାମିଲି ୱେଲ୍ ଏଜୁକେଟେଡ଼, ସେମାନେ ମେ ବି ଡିଫେନ୍ସ ଉପରେ କିଛି ଜାଣିଥାଇ ପାରନ୍ତି। ସେମାନେ ମେ ବି ଏଇ ଜିନିଷଟାକୁ ରେଷ୍ଟ୍ରିକ୍ଟ କରିପାରିବେ, ନାଇଁ, ଡିଫେନ୍ସରେ ଆମର ଯିବା ଦରକାର ନାହିଁ। କିନ୍ତୁ ଖୋଲିକି କହିବାକୁ ଗଲେ ମୋ ବାପା ମା' ତ ସେତେ ଶିକ୍ଷିତ ନୁହନ୍ତି କି ମୂର୍ଖ ନୁହନ୍ତି, ଅର୍ଦ୍ଧ ଶିକ୍ଷିତ। ତ ତେଣୁକରି ଗାଁ ଗହଳିରେ ଏମିତି ମାନେ ଗୋଟେ ସିଚୁଏସନ୍ ଆସେନି କି କେହି ମନା କରନ୍ତିନି କି ନାଇଁ, ଡିଫେନ୍ସ ସେକ୍ଟରରେ ଯିବା ଦରକାର ନାହିଁ, ହେଇଛି ସର୍ଭିସ୍, ଯାଅ ଦେଖ ସର୍ଭିସ୍ କ'ଣ ହେଉଛି। କିନ୍ତୁ ସେଇଟା ଆମେ ଜାଣିନେ ଲାଇଫ୍ ରିସ୍କ କାହା ପ୍ରତି ରହିବ। ଆଉ ଏଇ ଜିନିଷଟାକୁ ନେଇକି ଲାଇଫ୍ ରିସ୍କ ସମସ୍ତଙ୍କ ପ୍ରତି ରୁହେ କି ଡିଫେନ୍ସରେ ଗଲେ ଆମ ପୁଅର କ'ଣ ହେବ, ଆଗକୁ କ'ଣ ହେଇଯିବ କି, ଏଇଟା ସମସ୍ତଙ୍କ ମନରେ ଭୟ ଥାଏ। କିନ୍ତୁ ମୋ ବାପା ମାଆଙ୍କ ମନରେ ସେମିତି କିଛି ଭୟ ନଥିଲା, କାହିଁକି ଯେଉଁ ବର୍ଷକ ଭିତରେ, ଗୋଟେ ବର୍ଷ ଭିତରେ ଯେଉଁ 2-3 ଥର ମାନେ ଛୁଟିରେ ଆମେ ଆସୁ, ମୁଁ ତାଙ୍କ ଫେସ୍ ସିଚୁଏସନ୍କୁ ନେଇକି ଯେତିକି ଷ୍ଟଡି କରେ, ତାଙ୍କ ମନ ଭିତରେ ସେମିତି କେବେ ଦୁଃଖ କେବେ ନଥିଲା।
କି ଆପଣଙ୍କର ମଧ୍ୟ ଦୁଃଖ ନଥିଲା କି ମୁଁ ଘର ଛାଡ଼ିକି ଯାଉଛି, ବହୁତ ଦିନ ପରେ ଦେଖାହବ, କେବେ ଏମିତି ବି ଭାବିନାହାନ୍ତି ଆପଣ?
ଦେଖନ୍ତୁ, ଭୌତିକ ସଂସାରରେ ସମସ୍ତେ ମାନେ ଫ୍ୟାମିଲି ହୁଅନ୍ତୁ କିମ୍ବା ରିଲେଟିଭ୍ସ ହୁଅନ୍ତୁ କିମ୍ବା ଆଖ ପଡ଼ୋଶୀ ହୁଅନ୍ତୁ, ସମସ୍ତେ ସମସ୍ତଙ୍କ ସହିତ ଟିକେ କ୍ଲୋଜ୍ ଥାଆନ୍ତି। କିନ୍ତୁ ଇନିସିଆଲି ଯେତେବେଳେ ମୁଁ 6 ମାସ ପାଇଁ ଯେତେବେଳେ ଟ୍ରେନିଂ କରିବାକୁ ଗଲି 28th of January 2008, ସେଦିନ ମାନେ ଗୁଡ୍ ଲକ୍ କି ଆମର ଟ୍ରେନିଂ ଏଷ୍ଟାବ୍ଲିଶମେଣ୍ଟ ହେଉଛି, ବେସିକ୍ ଟ୍ରେନିଂ ରହୁଛି ଚିଲିକାରେ ରହୁଛନ୍ତି, ଚିଲିକାରେ ଅଛି। ତ ଯେହେତୁ ଇଣ୍ଟର ଷ୍ଟେଟ୍, ମାନେ ଆମର ଓଡ଼ିଶା ଭିତରେ ଅଛି, ତ ଘର ଲୋକ କେବେ ବି ଯାଇକି ଦେଖା କରିକି ଆସିପାରିବେ। ମାନେ କୌଣସି ନା କୌଣସି ସଣ୍ଡେ ନେଇକି କିମ୍ବା ହଲିଡ଼େ ନେଇକି କେବେ ନା କେବେ ଯାଇକି ଦେଖା କରିକି ଆସିପାରିବେ। ଯେଉଁଟାକି ହେଉଛି ଓଡ଼ିଶାର ଯେଉଁ ପିଲାମାନେ ସିଲେକ୍ସନ୍ ହେଇଥିଲେ, ତାଙ୍କମାନଙ୍କ ପାଇଁ ଏଇଟା ଗୋଟେ ପ୍ରିଭିଲେଜ୍ ଥିଲା। କିନ୍ତୁ ଅନ୍ୟ ଷ୍ଟେଟ୍ର ପିଲାମାନଙ୍କୁ ଆସିକି, ଯେଉଁମାନେ ମନେକର ଜାମ୍ମୁ କାଶ୍ମୀରରୁ ବିଲଙ୍ଗ କରୁଛନ୍ତି, ସେମାନେ ଆସିକି ଓଡ଼ିଶାରେ ଟ୍ରେନିଂ କରୁଛନ୍ତି, ସେମାନଙ୍କର ଗାର୍ଡ଼ିଆନ୍ସ ଆସିକି ତାଙ୍କୁ ସଣ୍ଡେରେ ଦେଖା କରିକି ଯିବାଟା ଇମ୍ପସିବୁଲ୍। ତ ତାଙ୍କ ପାଇଁ ଏଇଟା ଗୋଟେ ବର୍ଡ଼ନ୍ ଥିଲା କି ଆମ ପୁଅ ଯାଇଛନ୍ତି, ସେ 6 ମାସ ପରେ ଟ୍ରେନିଂ ସାରିକି ଆସିବ କି 9 ମାସ ପରେ ଟ୍ରେନିଂ ସାରିକି ଆସିବ। କିନ୍ତୁ ଆମମାନଙ୍କ ପାଇଁ ଗୋଟେ ପ୍ରିଭିଲେଜ୍ ଥିଲା କି ଆଟଲିଷ୍ଟ ପ୍ରତି ମାସରେ କିଏ ଯାଇକି ଦେଖା କରିକି ଆସିବ। କିନ୍ତୁ ତା ଭିତରେ ଆମେ ତ ଏସବୁ ଜିନିଷ ଜାଣିନଥିଲୁ। ଏଇଟା ଚିଲିକାରେ ଯାଇକି ଜଏନ୍ କଲା ପରେ ଆମକୁ ଜଣାପଡ଼ିଲା। କିନ୍ତୁ ଯେତେବେଳେ ଇନିସିଆଲି ମୁଁ ଘର ଛାଡ଼ିଲି, କିନ୍ତୁ ମୁଁ ବହୁତ ମାନେ ଆଖିରେ ତ ବହୁତ ଲୁହ ଆସିଥିଲା କି ସମସ୍ତଙ୍କୁ ଛାଡ଼ିକି ଯାଉଛି, ସମସ୍ତଙ୍କ ସହିତ। ତା ସହିତ ଆଖିରେ ଲୁହ ଆସିବାର କାରଣ ସବୁଠୁ ବଡ଼ ଥିଲା କି ମୁଁ ଟ୍ରେନିଂ ଜଏନ୍ କରିବା ପୂର୍ବରୁ ମୁଁ ଗୋଟେ କୋଚିଂ ସେଣ୍ଟରରେ ଜଏନ୍ କରିଥିଲି ଆଜ୍ ଏ ସାଇନ୍ସ ଟିଚର୍। ତ ସେଠି ଯେଉଁ ପିଲାମାନଙ୍କର ଗୋଟେ ମୋହଭାବ ରହିଯାଇଥିଲା, ସବୁ ପିଲାମାନଙ୍କୁ ପାଠ ପଢ଼ା ହୁଏ, ତ ସେଇଟା ମୋତେ ବହୁତ ପେନଫୁଲ୍ ଦେଇଥିଲା କି ଆପରେ ଆସିଲା ବେଳକୁ ପୁଣି ଗୋଟେ 6 ମାସ ପରେ କି 9 ମାସ ପରେ ଏଇ ପିଲାମାନେ ନଥିବେ, ସବୁ ପାସ୍ ଆଉଟ୍ ହୋଇଯାଇଥିବେ, ନୂଆ ପିଲାମାନେ ଜଏନ୍ କରିଥିବେ, କେଉଁ ପିଲାମାନେ ମାନେ କୋଚିଂ ସେଣ୍ଟର ଛାଡ଼ି ଦେଇଥିବେ। ସେଇଟା ମୋତେ ପେନଫୁଲ୍ ଥିଲା ବହୁତ। ବାକି ଘର ଲୋକଙ୍କୁ ଛାଡ଼ିବାର ପେନଫୁଲ୍ ଏତେ ନଥିଲା, କାହିଁକି ଘର ଲୋକ ତ କେବେ ଯାଇକି ଦେଖା କରିପାରିଥାନ୍ତେ, କିନ୍ତୁ ସେମାନେ କେବେ ଯାଇପାରିନଥାନ୍ତେ। ଏସବୁ ସିଚୁଏସନ୍ ନେଇକି କିଛି ପରିମାଣରେ ଦୁଃଖ ମୋତେ ହେଇଥିଲା।
ତେବେ ସାର୍, ନୌସେନା ଆଭିଏସନ୍ ସାଧାରଣ ବାୟୁସେନା ଠାରୁ କିଭଳି ଭିନ୍ନ?
ଦେଖନ୍ତୁ, ଆଭିଏସନ୍ ମାନେ ଟର୍ମଟା ଟୋଟାଲି ବାୟୁସେନା ଆଉ ନୌସେନା ପାଇଁ ସମାନ। କିନ୍ତୁ ବାୟୁସେନାରେ ସେମାନେ କ'ଣ କରନ୍ତି? ସେମାନେ ବେସ୍ ଟୁ ଏୟାର ଅପରେଟ୍ କରନ୍ତି। ମାନେ ତାଙ୍କର ଯେତେ ସବୁ ଏଷ୍ଟାବ୍ଲିଶମେଣ୍ଟ ଅଛି ବାୟୁସେନାର, ସେମାନେ ସବୁ କ'ଣ ତାଙ୍କର ବେସିକାଲି ଆପଣ ଦେଖିବେ ମ୍ୟାକ୍ସିମମ୍ ମାନେ ଫରେଷ୍ଟ ରିଲେଟେଡ଼୍ ଏରିଆରେ କିମ୍ବା ଏମିତି ଜାଗାରେ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ସବୁ ସେଟେଲ୍ ହେଇଥିବ, ଯେଉଁଠି ମାନେ କାହାକୁ ଜଣା ହିଁ ନଥିବ। କିନ୍ତୁ ବାୟୁସେନାର ଏ ଯେଉଁ ନୌସେନାର ଯେଉଁ ଆଭିଏସନ୍, ନୌସେନାର ଆଭିଏସନ୍ ଇଏ ହେଉଛନ୍ତି କ'ଣ ଟୋଟାଲ୍ ମାନେ ସି ସାଇଡ଼୍ରେ, ମାନେ ସମୁଦ୍ର ଉପରେ ଆଙ୍କର ଆଭିଏସନ୍ ଟୋଟାଲ୍ ଅପରେଟ୍ କରନ୍ତି। ଇନସେନ୍ସ କ'ଣ କହିବାକୁ ହେଲେ ଦେଖନ୍ତୁ, ମାନେ କିଛି କିଛି ଆମର ଏମିତି ମାନେ ଉଡ଼ାଜାହାଜ ଅଛନ୍ତି, ଯେଉଁମାନେ କ'ଣ ଡାଇରେକ୍ଟ ମାନେ ସି ସାଇଡ଼୍ରେ ମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅପରେଟ୍ କରିବା ପାଇଁ ତାଙ୍କର କ୍ଷମତା ଥିଲେ ମଧ୍ୟ ସେମାନେ ଉଡ଼ି ପାରନ୍ତିନି। କାହିଁକି? ଟେକ୍ନିକାଲ୍ ଇସ୍ୟୁ ମେ ବି ହେଇପାରେ, ବହୁତ ସାରା ଇସ୍ୟୁଜ୍ ହେଇପାରେ। କିନ୍ତୁ ତା ପାଇଁ ଗୋଟେ ଯେତେବେଳେ ନୌସେନାର ମାନେ ଗୋଟେ ପୋତ ଦରକାର, ଯେଉଁଟାକୁ କୁହାଯାଏ ଜାହାଜ। ତ ଜାହାଜଟା କ'ଣ କିଛି ଦୂର ସେଲିଂ କରିକି ଗଲା ପରେ ସିଏ ମନେକର ଗୋଟେ ଜାହାଜକୁ, ମାନେ ଉଡ଼ାଜାହାଜକୁ କ୍ୟାରି କରିକି ନେଇକି ଯାଇପାରିବ। ସେମାନେ କ'ଣ ଜାହାଜରେ ମାନେ ଆପଣ ସେମିତି ଗୋଟେ ଲିମିଟେସନ୍ ନାହିଁ, ଆପଣ କେଉଁ ଏରିଆରେ ବି ଜାହାଜ ଥ୍ରୋରୁ ଯାଇକିନା, ମାନେ ନୌସେନା ଆଭିଏସନ୍ ଥ୍ରୋରୁ ମାନେ ସେଇଟା ଅପରେଟ୍ କରିପାରିବେ। କିନ୍ତୁ ଏଇଟା ବାୟୁସେନା ଆଭିଏସନ୍ ଥ୍ରୋରୁ ହେଇପାରେନି, କାହିଁକି ସେମାନେ ତାଙ୍କ ପାଖରେ ସେ ଫାସିଲିଟିଟା ନାହିଁ।
ଆଚ୍ଛା, ତେବେ ବିମାନବାହୀ ଜାହାଜ ଉପରେ କାମ କରିବାର ଅନୁଭୂତି କିପରି?
ଦେଖନ୍ତୁ ମ୍ୟାଡ଼ାମ୍, ବିମାନବାହୀ ଜାହାଜ ଉପରେ ମାନେ ଯେଉଁମାନେ କେବେ ସି ରୁଟ୍ରେ ଯେଉଁମାନେ କେବେ ଡଙ୍ଗାରେ ବସିଛନ୍ତି କିମ୍ବା ଛୋଟ ଛୋଟ ଟ୍ରଲର ବୋଟ୍ରେ ବସିଛନ୍ତି, ସେମାନେ ବି ଫିଲ୍ କରିପାରିବେ ସିର ଗୋଟେ ଷ୍ଟେଟ୍ ଥାଏ। ଇନିସିଆଲି କ'ଣ ମାନେ ତାର 1 ଟୁ ଆରମ୍ଭ କରିକି 5 ଟୁ 6 ପର୍ଯ୍ୟନ୍ତ ଷ୍ଟେଟ୍ ଥାଏ। ତ ଯେତେବେଳେ ଗୋଟେ ସି ଉପରେ, ଗୋଟେ ସମୁଦ୍ର ଉପରେ ଗୋଟେ ଜାହାଜ ଅପରେଟ୍ କରୁଛି, ତା ସହିତ ଗୋଟେ ଏୟାରକ୍ରାଫ୍ଟ ଅପରେଟ୍ କରୁଛି, ସେ ସମୟରେ ଆମେ କହିପାରିବାନି ଯେ ମାନେ ସମୁଦ୍ରର ଷ୍ଟେଟ୍ କ'ଣ ଅଛି। ବେସିକାଲି ଆପଣ ଦେଖିବାକୁ ଗଲେ ନଭେମ୍ବରରୁ ମାର୍ଚ୍ଚ ଏପ୍ରିଲ ମାସ ପର୍ଯ୍ୟନ୍ତ ସି ଷ୍ଟେଟ୍ ନର୍ମାଲ କଣ୍ଡିସନ୍ ରହେ। ତାପରେ ଏପ୍ରିଲ ମାସଠୁ ଧରିକି ଆପଣ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଯେଉଁ ସମୁଦ୍ରର ଯେଉଁ ଷ୍ଟେଟ୍ଟା ରହେ, ସେ ଷ୍ଟେଟ୍ ବହୁତ ଖରାପ ରହେ। ସେ ସମୟରେ ଇଭିନ୍ if ଜାହାଜ ମାନେ ନିଜ କଣ୍ଟ୍ରୋଲରେ ରହେନି। ଆଉ ଜାହାଜ ଏତେ ବଡ଼ ଜାହାଜ ହେଇକି ନିଜ କଣ୍ଟ୍ରୋଲରେ ରହେନି, ସେ ସମୟରେ ତା ଉପରେ ଯେଉଁ ଛୋଟ ଉଡ଼ାଜାହାଜ ରହିଛି, ସିଏ କେମିତି କଣ୍ଟ୍ରୋଲ ରହିବ? ତ ତେଣୁକରି ଜାହାଜରେ ଯେଉଁମାନେ ଗୋଟେ ଉଡ଼ାଜାହାଜକୁ ଯେଉଁମାନେ ଅପରେଟ୍ କରନ୍ତି, ଇଭିନ୍ if ତାଙ୍କର technical staff with non technical staff ଆଉ ଯେଉଁମାନେ ଜାହାଜକୁ କଣ୍ଟ୍ରୋଲିଂ କରନ୍ତି, ତାଙ୍କ ପାଇଁ ବହୁତ ମାନେ ଗୋଟେ କହିବାକୁ ଗଲେ ହରିବୁଲ୍ ସିଚୁଏସନ୍ ହେଇଯାଏ। କାହିଁକି ମାନେ ସିପ୍ର ମାନେ ରୋଲିଂ, ପିଚିଂ ଏସବୁ ମୁଭମେଣ୍ଟ ଥାଏ। ତ ରୋଲିଂ ପିଚିଂ ଅନୁସାରେ ଯେଉଁମାନେ ପାଇଲଟ କିମ୍ବା କୋ ପାଇଲଟ ତାକୁ ଅପରେଟ୍ କରନ୍ତି, ରୋଲିଂ ପିଚିଂ ଅନୁସାରେ ଗୋଟେ ମାନେ ଜାହାଜର ଡେକ୍ ଉପରେ ସିଏ ମାନେ ଉଡ଼ାଜାହାଜଟାକୁ ଲ୍ୟାଣ୍ଡିଂ କରିବା, ତାକୁ ଲ୍ୟାଣ୍ଡିଂ କରିବା ପରେ ତାକୁ ଅଣ୍ଡର କଣ୍ଟ୍ରୋଲରେ ତାକୁ କେମିତି ସୁଇଚ୍ ଅଫ୍ କରିବା ପର୍ଯ୍ୟନ୍ତ, ପ୍ଲସ୍ ତାକୁ ତାର ହ୍ୟାଙ୍ଗରକୁ ନେବା ପର୍ଯ୍ୟନ୍ତ ସିଚୁଏସନ୍ ବହୁତ ଟଫ୍ ରହେ। ଇଭିନ୍ if ମାନେ ଯଦି କେଉଁ ମାନେ ଗୋଟେ ଡାଇରେକ୍ସନକୁ ଯଦି ମାନେ ଉଡ଼ାଜାହାଜ ଟିକେ ସିପ୍ର ଡେକ୍ ଉପରୁ ଟିକେ ବି ସ୍କିଡ୍ କରିଗଲା, ତାହେଲେ ସିଏ ସିଚୁଏସନ୍ ଇଭିନ୍ if ଏମିତି ସିଚୁଏସନ୍ ଆସେ କି ସମୁଦ୍ର ଭିତରେ ବି ଜାହାଜ ଉଡ଼ାଜାହାଜ ଗଳି ପଡ଼ିବାର ଚାନ୍ସ ରହେ। ତ ସେ ସମୟରେ ବହୁତ ମାନେ ପ୍ରିକସନ୍ ସହିତ, ୱିଥ୍ ମାନେ ଆମର ପର୍ସନାଲ୍ ପ୍ରିକସନ୍ ସହିତ, ଯେମିତି non skid shoes, helmet, jacket, ମାନେ ଆଉ ଯେଉଁ ଲାଇଫ୍ ଜ୍ୟାକେଟ୍, ଏସବୁ ଜିନିଷ ଆମକୁ ଦିଆଯାଇଥାଏ। ପ୍ଲସ୍ ଆମେ ଯେଉଁ ମାନେ ଉଡ଼ାଜାହାଜ ସହିତ ମାନେ କାମ କରିବାକୁ ଯାଉ, ତାଙ୍କର ସେଫ୍ଟି ପାଇଁ ଯେମିତି ଚକ୍ସ, ଲାସିଙ୍ଗସ୍ ଏସବୁ ଜିନିଷ ଦିଆଯାଇଥାଏ। ପ୍ରତି ମୁଭମେଣ୍ଟରେ ଇଭିନ୍ if ଗୋଟେ ଗୋଟେ ଷ୍ଟେପ୍ରେ ମାନେ ବହୁତ ମାନେ ପ୍ରିକସନ୍ ସହିତ ତାକୁ ଅପରେଟ୍ କରିବାକୁ ପଡ଼େ। ଇଭିନ୍ if switch off ହେଇସାରିଲା ପର୍ଯ୍ୟନ୍ତ ମାନେ technical staff with non technical staff, ସେମାନେ ବହୁତ ପ୍ରିକସନ୍ ସହିତ ଏୟାରକ୍ରାଫ୍ଟକୁ ହ୍ୟାଣ୍ଡଲିଂ କରନ୍ତି, ତାକି ସେଫଲି ଏୟାରକ୍ରାଫ୍ଟ ହ୍ୟାଙ୍ଗର ଭିତରେ ଯାଇକି ପାର୍କ ହେଇଯାଉ ବା ହ୍ୟାଙ୍ଗର ଭିତରେ ଯାଇକି ରହିଯିବା ପର୍ଯ୍ୟନ୍ତ। ତ ସେ ମୁଭମେଣ୍ଟଟା ଦେଖିବାକୁ ଗଲେ ଯେଉଁ ଛୋଟ ଛୋଟ ସିପ୍ ଗୁଡ଼ାକରେ ସେ ପ୍ରିକସନ୍ ଲେବୁଲଟା ବହୁତ ହାଇ ରିସ୍କ ଥାଏ। କିନ୍ତୁ ବଡ଼ ଯେମିତି କ୍ୟାରିୟର କଥା କହିଲେ, କ୍ୟାରିୟରରେ ଏତେ ପରିମାଣ ନଥାଏ। ତଥାପି ସି ଷ୍ଟେଟ୍ର କଣ୍ଡିସନ୍ ଉପରେ ବେଳେବେଳେ କ୍ୟାରିୟର ସିଚୁଏସନ୍ ମଧ୍ୟ ସେମିତି ହେଇଯାଏ, କିନ୍ତୁ ଏତେ ରିସ୍କ ନଥାଏ। ଆଉ ବେସିକାଲି କହିବାକୁ ଗଲେ ମୁଁ ମାନେ ନୌସେନାରୁ ତ ବିଲଙ୍ଗ କରୁଛି, କିନ୍ତୁ ଆଭିଏସନ୍ ସେକ୍ଟରରେ ମୁଁ ବେସିକାଲି କ୍ୟାରିୟର ଉପରେ ମାନେ 2.5ରୁ 3 ବର୍ଷ ସର୍ଭିସ୍ କ୍ୟାରିୟର ଉପରେ ହିଁ ମୋର କଟିଯାଇଛି। ଆଉ TY duty ଏଇ ଟାଇପ୍ର କିଛି ଛୋଟ ଛୋଟ ସିପ୍ ଉପରେ କଟିଛି। କେଉଁଗୁଡ଼ା ସେଗୁଡ଼ା ହେଉଛି ବହୁତ ମାର୍ଜିନାଲ୍ ଥିଲା ସେଠିକାର ମୁଭମେଣ୍ଟ। ପ୍ଲସ୍ ମାନେ କ୍ୟାରିୟର ଉପରେ ଯେତିକି ମୁଭମେଣ୍ଟ କରିଛୁ, ଛୋଟ ସିପ୍ କମ୍ପେୟାରବିଲିଟି କଲାବେଳକୁ ଛୋଟ ସିପ୍ରେ ଯେମିତି ରିସ୍କି ଥାଏ, କ୍ୟାରିୟର ଉପରେ ଏମିତି ରିସ୍କି କିଛି ନଥାଏ।
କିନ୍ତୁ ଆପଣଙ୍କ ସମୟରେ ସେମିତି କେବେ କିଛି ହେଇଛି?
ଦେଖନ୍ତୁ ମ୍ୟାଡ଼ାମ୍, ମୋ ସମୟରେ ତ ସେମିତି କିଛି ହେଇନି, କିନ୍ତୁ ପରେ ମୁଁ କିଛି କିଛି ମାନେ ଇନସିଡେଣ୍ଟ ଶୁଣିଥିଲି କି ଛୋଟ ସିପ୍ରୁ ବହୁତ ସାରା ମାନେ ଏମିତି ହେଇଯାଇଛି ଦୁର୍ଘଟଣା। ତ କିନ୍ତୁ ମୋ ସମୟରେ ସେମିତି କେବେ କିଛି ହେଇନି।
ତେବେ ସାର୍, ଆପଣଙ୍କର ଆଭିଏସନ୍ ବ୍ରାଞ୍ଚରେ ଗୋଟେ ଦିନର କାର୍ଯ୍ୟସୂଚୀ କିପରି ଥାଏ?
ଆଭିଏସନ୍ ବ୍ରାଞ୍ଚ ମ୍ୟାଡ଼ାମ୍, ଦେଖିବାକୁ ଗଲେ ମାନେ ତାର କାମ କରିବାର ପ୍ରଣାଳୀ ଦୁଇ ଟାଇପ୍ର ଅଛି। ଗୋଟେ ହେଉଛି ବେସ୍ ଆଭିଏସନ୍, ଗୋଟେ ହେଉଛି ସିପ୍ ଆଭିଏସନ୍। ଯେଉଁଟା ସିପ୍ ଆଭିଏସନ୍, ସେଇଟା ପରମାନେଣ୍ଟ ନୁହେଁ। ଯେମିତି କିଛି ମାନେ ଇନିସିଆଲ ସର୍ଭିସ୍ ପିରିୟଡ଼ ଭିତରେ 2 ବର୍ଷ କିମ୍ବା 3 ବର୍ଷ ଭିତରେ ମାନେ ଗୋଟେ ଟର୍ମ ପାଇଁ ମାନେ ସିପ୍ ଆଭିଏସନ୍ରେ କାମ କରିବାକୁ ପଡ଼େ। କିନ୍ତୁ ବେସ୍ ଆଭିଏସନ୍ରେ ମ୍ୟାକ୍ସିମମ୍ ଟାଇମ୍ ଥାଏ। କିନ୍ତୁ ବେସ୍ ଆଭିଏସନ୍ର କାମ, ସିପ୍ ଆଭିଏସନ୍ କାମ ଦୁଇଟାକ ବହୁତ ଡିଫରେନ୍ସ। ବେସ୍ ଆଭିଏସନ୍ କାମ ହେଉଛି ଟୋଟାଲି ହେଉଛି କଣ୍ଟ୍ରୋଲିଂ ଉପରେ ଡିପେଣ୍ଡ କରେ, controlling, handling, fire fighting basically ହେଉଛି ମେନ୍, କିନ୍ତୁ ଫୋକସ୍ କଣ୍ଟ୍ରୋଲିଂ ଉପରେ। କିନ୍ତୁ ସିପ୍ ଆଭିଏସନ୍ର କାମ ହେଉଛି ମେନ୍ ଫୋକସ୍ ହେଉଛି ଫାୟାର ଫାଇଟିଂ ଉପରେ। ଯେଉଁ ଜିନିଷଟା ହେଉଛି ଆପଣ ଯେମିତି ବେସ୍ ଆଭିଏସନ୍, ଆପଣ ଭୁବନେଶ୍ୱର ଏୟାରପୋର୍ଟରେ ଯିବେ, ଭୁବନେଶ୍ୱର ଏୟାରପୋର୍ଟରେ ଗୋଟେ ATC tower ଅଛି, ଯେଉଁଠି ହେଉଛି ଆମର ସେଇଟା କୁହାଯାଏ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର।
ତ ବେସ୍ ଆଭିଏସନ୍ର କାମ ମ୍ୟାକ୍ସିମମ୍ କିଛି କିଛି ପିଲାଙ୍କର, ଯେମିତି ମାନେ ମୋର ବ୍ରାଞ୍ଚରେ କିଛି କିଛି ପିଲାଙ୍କର ସେମାନଙ୍କୁ ଡିଟେଲମେଣ୍ଟ କରାଯାଇଥାଏ, ମାନେ କଣ୍ଟ୍ରୋଲିଂ ଟାୱାରରେ। କଣ୍ଟ୍ରୋଲିଂ ଟାୱାରରେ ସେମାନେ କାମ କରନ୍ତି। ଇଭିନ୍ ବି ଏମିତି କି ଗୋଟେ ପିଲା ଲୁକ୍ଆଉଟ୍ କାମ କରୁଥାଏ, ମାନେ ପ୍ରତି ମୁମେଣ୍ଟରେ ସେ ଲୁକ୍ଆଉଟ୍ କରୁଥିବ, ମାନେ କେଉଁ ମାନେ ଡାଇରେକ୍ସନରେ, କେଉଁ ସେକ୍ଟରରେ କ'ଣ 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 ଏୟାରକ୍ରାଫ୍ଟ ସବୁ ଫ୍ଲାଇଂ କରୁଛି। ଜଣେ କଣ୍ଟ୍ରୋଲିଂ ଅଫିସର ବସିଥାଏ, ସେ ପ୍ରତି ମୁମେଣ୍ଟରେ କଣ୍ଟ୍ରୋଲିଂ ସେ ତାର ଦେଖୁଥିବ। କଣ୍ଟ୍ରୋଲିଂ ଅଫିସରକୁ ବିଭିନ୍ନ ତଥ୍ୟ ଯୋଗାଇବା, ଯେମିତି ୱେଦର ରିପୋର୍ଟ ହେଇଗଲା, ତାପରେ କେତେବେଳେ QNH change ହେଇଯାଉଛି, ତାପରେ କେତେବେଳେ ମନେକର ଆମର ଅଲ୍ଟରନେଟ୍ ଏରୋଡ୍ରମ୍ ହେଲା, ସେ ଅଲ୍ଟରନେଟ୍ ଏରୋଡ୍ରମ୍ର ୱେଦର କେତେବେଳେ ଖରାପ ରହୁଛି, ତାପରେ ବର୍ତ୍ତମାନ ଗ୍ରାଉଣ୍ଡ ଟ୍ରାଫିକ୍ କଣ୍ଟ୍ରୋଲର ଷ୍ଟାଟସ୍ କ'ଣ କେମିତି, ତାପରେ ନିୟରେଷ୍ଟ ମାନେ ଏରୋଡ୍ରମ୍ କିମ୍ବା ନିୟରେଷ୍ଟ ଆଡ଼ଜାସେଣ୍ଟ ହେଲିପ୍ୟାଡ଼୍ ପାଖରୁ କ'ଣ କ'ଣ ସବୁ ଏୟାରକ୍ରାଫ୍ଟ ଫ୍ଲାଇଂ କରୁଛି, ସେସବୁ ଜିନିଷ ଗୁଡ଼ା। କାହିଁକି ଜଣେ କଣ୍ଟ୍ରୋଲିଂ ଅଫିସର ସେ ଏତେ ଡାଟା ରଖିପାରିବନି। ତ ତେଣୁକରି ଆମମାନଙ୍କ ଭଳି ଯେଉଁମାନେ ପିଲାମାନଙ୍କୁ ଡିଟେଲମେଣ୍ଟ କରାଯାଇଥାଏ ଇନିସିଆଲ୍ ଲେଭେଲରେ, ସେମାନେ ଏସବୁ ଜିନିଷ ଗୁଡ଼ା ତାଙ୍କୁ ତଥ୍ୟ ଦିଅନ୍ତି, ତାକି ସେ ତଥ୍ୟ ଅନୁସାରେ ମନେକର ଗୋଟେ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ପାଇଁ ଆସୁଛି, ଗୋଟେ ଏୟାରକ୍ରାଫ୍ଟ ଯେମିତି ସେଫଲି ଲ୍ୟାଣ୍ଡିଂ କରିପାରିବ ସେମିତି। ମାନେ ଏଇଟା ହେଉଛି ବେସ୍ ଆଭିଏସନ୍ର କାମ, କଣ୍ଟ୍ରୋଲିଂ, ଯେଉଁମାନେ କଣ୍ଟ୍ରୋଲିଂ ଟାୱାରରେ କାମ କରନ୍ତି। ତାପରେ ରହୁଛନ୍ତି ଫାୟାର ଫାଇଟିଂ ସେକ୍ଟରରେ କିଛି କିଛି କରନ୍ତି। ଫାୟାର ଫାଇଟିଂ ଯେମିତି ଗୋଟେ ଏୟାରକ୍ରାଫ୍ଟ ରନୱେରେ ଲ୍ୟାଣ୍ଡିଂ ହେଇସାରିଲା ପରେ ମନେକର ତାର ବହୁତ ସାରା ଇସ୍ୟୁଜ୍ ଆସିଯାଇପାରେ, ଯେମିତିକି ବେଳେବେଳେ ମାନେ ଆମର ଟାୟାର ବର୍ଷ୍ଟ ହେଉଛି, ବେଳେବେଳେ କେତେବେଳେ ଏୟାରକ୍ରାଫ୍ଟ ଇଞ୍ଜିନ୍ ଫାୟାର ହେଉଛି, କେତେବେଳେ ମାନେ ବାର୍ଡ଼ ହିଟ୍ ହେଉଛି, ଏସବୁ ଜିନିଷ ହେଇଯାଏ, କେତେବେଳେ ଫ୍ୟୁଏଲ୍ ଲିକେଜ୍ ହେଇଯାଏ। ତ ଯେଉଁମାନେ ଫାୟାର ଫାଇଟିଂ ସେକ୍ଟରରେ ଥାଆନ୍ତି, ତ ତାଙ୍କର କାମ ହେଲା ସେମାନେ ଇନିସିଆଲ୍ ସବୁବେଳେ, ଯେମିତି ଆପଣ ସିଭିଲ୍ ସେକ୍ଟର ଦେଖିଥିବେ ଦମକଳ ବାହିନୀ, ତ ସେମିତି ବଡ଼ ବଡ଼ ଦମକଳ ବାହିନୀ ଥାଏ, ଯେଉଁଟାକୁ ସେଟାରେ କ'ଣ କୁହାଯାଏ, CFT, crash fire tender, ଆଉ ଗୋଟେ ଜାଗାରେ କୁହାଯାଏ RIV, rapid intervention vehicle. ଏଇ ଟାଇପ୍ର ଦୁଇଟା ଭେହିକିଲ୍ ଥାଏ। ତ ସେମାନେ ତାଙ୍କ ପାଖରେ ଇନିସିଆଲ୍ ସବୁବେଳେ ମାନେ ଫୋମ୍ ଆଉ ପାଣି ସବୁବେଳେ ଆଭେଲେବୁଲ୍ ଥାଏ। ତାଙ୍କ ପାଖରେ ବିଭିନ୍ନ ପ୍ରକାର ଟେକ୍ନିକାଲ୍ ମାନେ ଇନଷ୍ଟ୍ରୁମେଣ୍ଟ ବି ଅଛି। ତ ସେମାନେ ସେ ଅନୁସାରେ ମାନେ ର୍ୟାପିଡ଼ ଯାଇକି ଆକ୍ସନ୍ କରିପାରିବେ ଯେତେବେଳେ କୌଣସି ଏୟାରକ୍ରାଫ୍ଟ ଏମର୍ଜେନ୍ସି ସିଚୁଏସନ୍ ଆସୁଛି ରନୱେ ଉପରେ। ତ ଏଇଟା ହେଉଛି ମାନେ ଫାୟାର ଫାଇଟିଂ ସେକ୍ସନ୍। ତାପରେ ହେଉଛି ଏୟାରକ୍ରାଫ୍ଟ ହ୍ୟାଣ୍ଡଲିଂ ଗୋଟେ ହେଉଛି। ଏୟାରକ୍ରାଫ୍ଟ ହ୍ୟାଣ୍ଡଲିଂ ହେଉଛି ଯେମିତି ଏୟାରକ୍ରାଫ୍ଟଟା ସେଫଲି ରନୱେରେ ଲ୍ୟାଣ୍ଡିଂ କରିସାରିଲା ପରେ ସେ ଯେଉଁଠିକି ଯିବ, ଆମେ ଗୋଟେ ଯେମିତି ଗାଡ଼ି ଗୋଟେ ଜାଗାରେ ପାର୍କ କରୁଛେ, ସେମିତି ଏୟାରକ୍ରାଫ୍ଟ ଗୋଟେ ପାର୍କିଂ ପୋଜିସନ୍ ଥାଏ, ତାକୁ ବେ କୁହାଯାଏ, ବେ। ତ ସେ କେଉଁ ବେକୁ ଯିବ, ତ ସେଇଟା ଅଲରେଡ଼ି ମାନେ ଯେଉଁଟା ଅପରେସନ୍ ସେକ୍ଟର ତରଫରୁ ମାନେ ଡିଟେଲମେଣ୍ଟ ହେଇଯାଇଥାନ୍ତି। ତ ହ୍ୟାଣ୍ଡଲିଂ ଟିମ୍ର କାମ ହେଉଛି ସେମାନେ ଏୟାରକ୍ରାଫ୍ଟ ଯେତେବେଳେ ରନୱେ ଲ୍ୟାଣ୍ଡିଂ ହିସାବରେ ତାଙ୍କୁ ସିଗ୍ନାଲ ଦେଇକି ତାଙ୍କର ବେ ପର୍ଯ୍ୟନ୍ତ ଆଣିବା। ଏଇ ଟାଇପ୍ର ମାନେ ତିନି ଟାଇପ୍ର ପିଲାମାନେ ଡିଟେଲମେଣ୍ଟ ହେଇକି କାମ କରନ୍ତି। ଏଇଟା ହେଉଛି ବେସ୍ ଆଭିଏସନ୍ର କାମ। ସିପ୍ ଆଭିଏସନ୍ର କାମ ହେଉଛି ଟୋଟାଲ୍ ହ୍ୟାଣ୍ଡଲିଂ ଉପରେ ଡିପେଣ୍ଡ କରେ, ମାନେ ଏୟାରକ୍ରାଫ୍ଟ କେମିତି ସିପ୍ର ଡେକ୍ ଉପରେ ଲ୍ୟାଣ୍ଡିଂ କରିବ, ସେଇଟା ହେଉଛି ହ୍ୟାଣ୍ଡଲିଂ, ପ୍ଲସ୍ ଯେମିତି ଆପଣଙ୍କୁ କହିଲି ଫାୟାର ଫାଇଟିଂ, ଏଇ ଦୁଇଟାକ ଜିନିଷ। କିନ୍ତୁ କଣ୍ଟ୍ରୋଲିଂ ସେକ୍ସନଟା ବେସିକାଲି ସିପ୍ରେ ଅଲଗା ସେକ୍ସନ୍ ମାନେ କାମ କରନ୍ତି।
ଆଚ୍ଛା, ତେବେ ସମୁଦ୍ର ମଝିରେ ବିମାନର ରକ୍ଷଣାବେକ୍ଷଣ କରିବା କେତେ ଚ୍ୟାଲେଞ୍ଜିଂ ଥାଏ?
ସମୁଦ୍ର ଭିତରେ ଯେତେବେଳେ ଗୋଟେ କୌଣସି ସିପ୍ ଗୋଟେ ଅପରେସନାଲ୍ କାରଣ ନେଇକି, ଅପରେସନାଲ୍ ରିଜିନ୍ ନେଇକି ସେଲିଂକୁ ବାହାରୁଛି, ସିଏ ତାର କେତେ ଦିନ ଅପରେସନାଲ୍ ପାଇଁ ଯାଉଛି, ଅପରେସନାଲ୍ ଫେଜ୍ରେ, ସେଇଟା ଅଲରେଡ଼ି ମାନେ ଫିକ୍ସ ଥାଏ। ତ ସେଇ ଅନୁସାରେ କେଉଁ କେଉଁ ଏୟାରକ୍ରାଫ୍ଟ ମାନେ ସିପ୍ରେ ଯାଉଛନ୍ତି, ତ ତାଙ୍କର technical crew plus technical parts, even if ଏୟାରକ୍ରାଫ୍ଟର related ଆଉ ଯାହା ଆସେସରିଜ୍ ସେମାନେ କ୍ୟାରି କରିକି ନେଇକି ଯାଇଥାନ୍ତି। କିନ୍ତୁ ବେଳେବେଳେ ଏମିତି ସିଚୁଏସନ୍ ହେଇଯାଏ କି ଆମେ ମନେକର ଆମର ଯେଉଁ ଟେରିଟୋରି ୱାଟର ଲିମିଟ୍ ଅଛି ତାଠୁ ବହୁତ ଦୂରରେ ରହୁ କିମ୍ବା ଅନ୍ୟ କୌଣସି ଦେଶର ଆଖପାଖରେ ରହୁ, ସେ ସିଚୁଏସନ୍ରେ ଯେତେବେଳେ କୌଣସି ଟେକ୍ନିକାଲ୍ ଇସ୍ୟୁଜ୍ ଆସେ, ତ ସେଇଟା ହେଉଛି ବହୁତ ଚ୍ୟାଲେଞ୍ଜିଂ ରହେ। କାହିଁକି ଅନ୍ୟ ଗୋଟେ ମାନେ ନେଟିଭ୍ କଣ୍ଟ୍ରି ସହିତ ତାକୁ କୋଅର୍ଡ଼ିନେଟ୍ କରିକି ସେଠୁ ମାନେ ଗୋଟେ ହେଲ୍ପ ମାଗିବା ଯେଉଁ ବହୁତ ଚ୍ୟାଲେଞ୍ଜ ରହେ। କାହିଁକି ପୁଣି ସେମାନେ ସେ ଜିନିଷଟା ମେନ୍ ଲ୍ୟାଣ୍ଡକୁ ପାସ୍ କରିବେ, ମାନେ ମେନ୍ କଣ୍ଟ୍ରି ଆମର କଣ୍ଟ୍ରିକୁ ପାସ୍ କରିବେ। ତ ଏଠୁ ପାର୍ଟସଟା କିମ୍ବା କୌଣସି ଆସେସରିଜ୍ ମାନେ ସେ ଦେଶକୁ ଯିବ, ସେ ଦେଶରୁ ପୁଣି ସିପ୍ ଥ୍ରୋରେ ମାନେ ସିପ୍ରେ ଅନଲୋଡ଼ିଂ କରିକି ମାନେ ସେଟାକୁ ମାନେ ସିପ୍ର ମାନେ ଏୟାରକ୍ରାଫ୍ଟର ରେକ୍ଟିଫିକେସନ୍ କଲା ଆସିକି ବହୁତ ଚ୍ୟାଲେଞ୍ଜ ରହେ। ତଥାପି ଏମିତି ସିଚୁଏସନ୍ ବହୁତ ଅକେଜନାଲି ଆସେ, କିନ୍ତୁ ତା ପୂର୍ବରୁ ସବୁ ପ୍ରିକସନ୍ ସମସ୍ତେ ଟେକ୍ନିକାଲ୍ କ୍ରୁ ବେସିକାଲି ନେଇକି ଯାଇଥାନ୍ତି।
ତେବେ ସାର୍, ବିମାନ ଉଡ଼ାଣ ପୂର୍ବରୁ କେଉଁ ସବୁ ସେଫ୍ଟି ଚେକ୍ କରିବାକୁ ପଡ଼େ?
ଦେଖନ୍ତୁ, ବିମାନ ଉଡ଼ାଣ ପୂର୍ବରୁ ଏଇଟା ହେଉଛି, ଏଇ କୋଶ୍ଚିନ୍ଟା ହେଉଛି ଟୋଟାଲ୍ ଟେକ୍ନିକାଲ୍ ରିଲେଟେଡ଼୍ କୋଶ୍ଚିନ୍। କିନ୍ତୁ ଯେହେତୁ ମୁଁ ନନ୍ ଟେକ୍ରୁ ବିଲଙ୍ଗ କରୁଥିଲି, କରୁଛି, ଆଉ ଉପରେ ତ ସେମିତି କିଛି ଅଭିଜ୍ଞତା ମୋର ନାହିଁ। କିନ୍ତୁ ଯେତିକି ମୁଁ ମାନେ ଦେଖିଛି ଇନିସିଆଲ୍, ତ ସେମାନେ ଯେଉଁମାନେ ପାଇଲଟ୍ କିମ୍ବା ଟେକ୍ନିକାଲକୁ ରହନ୍ତି, ସେମାନେ ଯେମିତି ଏୟାରକ୍ରାଫ୍ଟର ଚାରିପଟେ ଗୋଟେ ରାଉଣ୍ଡ ମାରିକି ସବୁ ଗୋଟେ ଗୋଟେ ତାର ଯେମିତି ଫ୍ୟୁଜଲାଜ ହେଲା, ତାପରେ ତାର ୱିଙ୍ଗସ୍ ହେଲା, ତାପରେ ଅଣ୍ଡର କ୍ୟାରେଜ୍ ଯେମିତି ହେଲା, ତାପରେ ଏସବୁ ଜିନିଷ ଯେମିତି ଚେକ୍ କରିବା, ଆଉ ଯେମିତି ସେମାନଙ୍କୁ ଯେଉଁ ଜିନିଷ ଗୁଡ଼ା ସସ୍ପେକ୍ଟ ଲାଗେ, ଏସବୁ ଜିନିଷ ମାନେ ଏୟାରରେ ଯେତେବେଳେ ଭାଇବ୍ରେସନ୍ ହୁଏ, ମାନେ ସେଗୁଡ଼ା ହୁଗୁଳିକି ପଡ଼ିଯିବାର ଚାନ୍ସ ଥାଏ ବୋଲି ସେଗୁଡ଼ାକୁ ସେମାନେ ହାତ ମାରିକି, ଫିଜିକାଲି ହାତ ମାରିକି ଏସବୁ ଜିନିଷ ଚେକ୍ କରନ୍ତି। ତାଦ୍ୱାରା ମାନେ ତାଙ୍କୁ ଗୋଟେ ଟେକ୍ନିକାଲ ତାଙ୍କ ମନ ଭିତରେ ଗୋଟେ ମାନେ ତାଙ୍କୁ ପଜିଟିଭ୍ ଏନର୍ଜି ମିଳେ କି ହଁ, ମୁଁ ଏୟାରକ୍ରାଫ୍ଟ ଚାରିପଟ ଥରେ ଗୋଟେ ଗୋ ରାଉଣ୍ଡ ଯାଇକି, ମାନେ ଗୋଟେ ରାଉଣ୍ଡ ମାରିକି ମୁଁ ଚେକ୍ କରିକି ଆସିଛି। ମାନେ ସେମାନେ ଯେଉଁଟାକି ହେଉଛି ତାଙ୍କୁ ଗୋଟେ ପଜିଟିଭ୍ ଏନର୍ଜି ଦିଏ, ହଁ, ସବୁ ଏୟାରକ୍ରାଫ୍ଟ ମାନେ ଠିକ୍ ଅଛି। ବାକି ଇଣ୍ଟରନାଲି ତାଙ୍କ ପାରାମିଟର ଉପରେ ଯଦି କେତେବେଳେ କିଛି ପ୍ରୋବ୍ଲେମ୍ ଆସୁଛି, ସେଇଟା ତ ସେମାନେ ଜଣେଇ ଦିଅନ୍ତି। କାହିଁକି ସେଇଟା ବେସିକାଲି ଟୋଟାଲ୍ ହେଉଛି ଟେକ୍ନିକାଲ୍ ପାର୍ଟ। ଟୋଟାଲ୍ ହେଉଛି ସେମାନେ ହେଉଛନ୍ତି ମାନେ ଇଲେକ୍ଟ୍ରିକାଲି କିମ୍ବା ହାଇଡ୍ରୋଲିକାଲି ଯେଉଁଗୁଡ଼ା ଅପରେସନ୍ ହୁଏ, ତ ତା ଉପରେ ତ ସେମାନେ କିଛି କରିପାରିବେନି। ସେତେବେଳେ ଯେତେବେଳେ ଇଞ୍ଜିନ୍ ଷ୍ଟାର୍ଟ ହୁଏ, ସେଇଟା ହିଁ ଜଣାପଡ଼େ କେଉଁଠି ହାଇଡ୍ରୋଲିକାଲି ଫେଲିଓର ହେଉଛି କିମ୍ବା ଇଞ୍ଜିନ୍ ଫେଲିଓର ହେଉଛି, ଅନ୍ୟ କୌଣସି ପାରାମିଟର ମାନେ ଆବନର୍ମାଲ୍ ଦେଖାଉଛି। ସେଗୁଡ଼ା ହେଉଛି ଇଞ୍ଜିନ୍ ଷ୍ଟାର୍ଟଅପ୍ ପରେ ଯେତେବେଳେ ସେମାନେ ସେଇଟା ଫିଲ୍ କରିପାରନ୍ତି। କିନ୍ତୁ ଯେଉଁ ଜିନିଷ ଗୁଡ଼ିକ ସେଗୁଡ଼ା ସେମାନେ ଫିଜିକାଲି ଦେଖିପାରିବେ ନାହିଁ, ଫିଜିକାଲି ମୋତେ ଚେକ୍ କରିବାର ଅଛି, ସେମାନେ ଫିଜିକାଲି ଏ ସବୁ ଜିନିଷ ଚେକ୍ କରନ୍ତି। କିନ୍ତୁ ଏଇ କୋଶ୍ଚିନ୍ଟା ହେଉଛି ମୋର ଟୋଟାଲି ହେଉଛି, ଯେହେତୁ ଆମେ ନନ୍ ଟେକ୍ରୁ ବିଲଙ୍ଗ କରୁ, ତ ନନ୍ ଟେକ୍ର ଏଇଟା ହେଉଛି କାମ ହିଁ ନଥିଲା। ଟେକ୍ନିକାଲ୍ କ୍ରୁ ମାନେ ଏସବୁ ଜିନିଷ ଦେଖନ୍ତି।
ଆଚ୍ଛା, ତେବେ କାମ ସମୟରେ ବୈଜ୍ଞାନିକ ତ୍ରୁଟି ଦେଖାଦେଲେ ଆପଣ ତାହାକୁ କିପରି ସାମ୍ନା କରନ୍ତି?
ବୈଜ୍ଞାନିକ ତ୍ରୁଟି ଦେଖନ୍ତୁ, ଯଦି ସେମିତି କି କିଛି ପାଇଲଟ ଅବଜର୍ଭ କରୁଛନ୍ତି କି କୌଣସି ଟେକ୍ନିକାଲ ଫେଲୁଅର୍ ହେଉଛି, ଯଦି ତାଙ୍କ କଣ୍ଟ୍ରୋଲରେ ଅଛନ୍ତି, ମାନେ ଏୟାରକ୍ରାଫ୍ଟ ତାଙ୍କ କଣ୍ଟ୍ରୋଲରେ ଅଛି, ତାହେଲେ ସେମାନେ ରେକ୍ଟିଫିକେସନ୍ କରିବାକୁ ଟ୍ରାଏ କରନ୍ତି ପାରାମିଟର ୱିଦିନ୍ ଏୟାର, ମାନେ ଏୟାରରେ ଥିବା, ମାନେ ଉଡ଼ୁଥିବା ସମୟ ମଧ୍ୟ। ସେଥିଲାଗି ଦୁଇ ଜଣ ପାଇଲଟ ଥାଆନ୍ତି, ଜଣେ ପାଇଲଟ, ଜଣେ କୋ ପାଇଲଟ ବା ଆସିଷ୍ଟାଣ୍ଟ ପାଇଲଟ ମଧ୍ୟ ତାଙ୍କୁ କୁହାଯାଏ। ତ ସେମାନେ ଏସବୁ ଜିନିଷ ମାନେ ଟ୍ରାଏ କରିବାକୁ ଚେଷ୍ଟା କରନ୍ତି କି ରେକ୍ଟିଫିକେସନ୍ କରିବା ପାଇଁ। ଯଦି କୌଣସି କାରଣରୁ ସେମାନେ ଦେଖିଲେ ନାଇଁ, ରେକ୍ଟିଫିକେସନ୍ ଆମ ଅଣ୍ଡରରେ ନାହିଁ, କୌଣସି ମାନେ କୌଣସି ସିଚୁଏସନ୍ ତାଙ୍କୁ ମାନେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଲା, କୌଣସି ସିଚୁଏସନ୍ ତାଙ୍କୁ ହେଲ୍ପ ଦରକାର, ତାହେଲେ ସେମାନେ ଡିଷ୍ଟ୍ରେସ୍ ମାଗନ୍ତି। ଡିଷ୍ଟ୍ରେସ୍ ଫ୍ରିକ୍ୱେନ୍ସିରେ ସେମାନେ କଲ୍ କରନ୍ତି କିମ୍ବା ଯଦି ମାନେ ଏଟିସି ଟାୱାର କଣ୍ଟ୍ରୋଲରେ ଅଛନ୍ତି, ତାଙ୍କର ସହିତ ମାନେ ଫ୍ରିକ୍ୱେନ୍ସିରେ କଥାବାର୍ତ୍ତା ହେଉଛନ୍ତି, ତାହେଲେ ସେମାନେ ଏଟିସିକୁ ଜଣାନ୍ତି, ନାଇଁ, ମୋର ପର୍ସନାଲ୍ ଆସିଷ୍ଟାଣ୍ଟ ନିଡ଼େଡ଼ କି ମୋତେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାର ଅଛି। ଏସବୁ ଜିନିଷ ସେମାନେ ପର୍ସନାଲି ମାନେ କଣ୍ଟ୍ରୋଲିଂ ଟାୱାର ସହିତ ସେମାନେ କଥାବାର୍ତ୍ତା ହେଇକି ସେମାନେ ସେ ଅନୁସାରେ ମାନେ ତାଙ୍କର ମାନେ ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରନ୍ତି।
ଆଚ୍ଛା, ତେବେ ସମୁଦ୍ର ପ୍ରତିକୂଳ ପାଗରେ କାର୍ଯ୍ୟ କରିବା କେତେ କଷ୍ଟକର ହୁଏ?
ସମୁଦ୍ରର ପ୍ରତିକୂଳ କାର୍ଯ୍ୟରେ ମ୍ୟାଡ଼ାମ୍, ଏମିତି ସିଚୁଏସନ୍ ଯେତେବେଳେ ଆସେ, ଜଣେ ନିଜକୁ ହିଁ ମାନେ ସେ ସମୟରେ କଣ୍ଟ୍ରୋଲ କରିପାରେନି। ସମୁଦ୍ରର ୱେଭ୍ରେ ଯେତେବେଳେ ଆମେ ସୁଇମିଂ କରିବାକୁ ଚେଷ୍ଟା କରୁଛେ, ସେ ସମୟରେ ସମୁଦ୍ରର ୱେଭ୍ ଏତେ ଷ୍ଟ୍ରଙ୍ଗ ରହୁଛି କି ଆମେ ମାନେ ସେଥିରେ ସୁଇମିଂ ହିଁ କରିପାରୁନେ। ଯେତେବେଳେ ସମୁଦ୍ରର ମାନେ ପ୍ରତିକୂଳ ପରିସ୍ଥିତି, ତାର ୱେଭ୍ ଲାଇନ୍ ଏତେ ଷ୍ଟ୍ରଙ୍ଗ ଥାଏ କି ସିଏ ଗୋଟେ ମାନେ ଏତେ ଟନ୍ର ଗୋଟେ ଲୁହାର ନିର୍ମିତ ଜାହାଜକୁ ସେ ବି କଣ୍ଟ୍ରୋଲରେ ରଖେନି। ତ ସେଇଠି ଗୋଟେ ଜଷ୍ଟ ଗୋଟେ ମାନେ 50 କିମ୍ବା 60 କେଜିର ମଣିଷ ନିଜକୁ କେମିତି କଣ୍ଟ୍ରୋଲ ରଖିବ, ଯେଉଁଟାକି ହେଉଛି ବହୁତ ଚ୍ୟାଲେଞ୍ଜିଂ ରହେ। ଇଭିନ୍ if ଏମିତି ସିଚୁଏସନ୍ ଆସେ କି ଆମର ନୌସୈନିକ ଯେଉଁମାନେ ସେବାରତ ଅଛନ୍ତି ଜାହାଜରେ, ସେମାନେ ରକ୍ତ ବାନ୍ତି ମଧ୍ୟ କରି ପକାନ୍ତି। ତ ତେଣୁକରି ତଥାପି ସେମାନେ ସେମାନଙ୍କର ଜୀବନକୁ ଭ୍ରୂକ୍ଷେପ ନ କରି ସେମାନେ ତଥାପି ତାଙ୍କର କାର୍ଯ୍ୟରେ ମାନେ ସବୁବେଳେ ନିଯୁକ୍ତ ହେଇକି ଥାଆନ୍ତି। କିନ୍ତୁ ମୋ ସିଚୁଏସନ୍ରେ ମୁଁ ଯେହେତୁ ମାନେ ଏୟାରକ୍ରାଫ୍ଟ କ୍ୟାରିୟର ବଡ଼ ଜାହାଜରେ ସର୍ଭିସ୍ କରିଛି, ତ ସେଇଟା ମୁଁ କେବେ ଫିଲ୍ କରିନି କି ସମୁଦ୍ରର ପ୍ରତିକୂଳ ପରିସ୍ଥିତି। ସମୁଦ୍ରର ପ୍ରତିକୂଳ ପରିସ୍ଥିତି ବଡ଼ ଜାହାଜକୁ ସେମିତି କିଛି ହାମ୍ପର କରେନି, କାହିଁକି ବଡ଼ ଜାହାଜର ୱେଟ୍ ଏତେ ଥାଏ। ସମୁଦ୍ର ପ୍ରତିକୂଳ ପରିସ୍ଥିତି ଇଭିନ୍ ବି ଯଦି ସି ଷ୍ଟେଟ୍ 5 ଟୁ 6 ବି ରହେ, ସେ ବଡ଼ ଜାହାଜର ପରିସ୍ଥିତି ଏମିତି କିଛି ହୁଏନି କି ଯେଉଁଟା ହେଉଛି ତା ଉପରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି 50ରୁ 60 କେଜିର ମଣିଷ, ତାଙ୍କୁ କିଛି ସେମିତି ହାମ୍ପର କରିବ ବୋଲି। କିନ୍ତୁ ଛୋଟ ଜାହାଜରେ ସେଇଟା ବହୁତ ଟଫ୍ ରହେ ଲାଇଫ୍। ମୋର ଯେତିକି ଗୋଟେ ଅଭିଜ୍ଞତା ଅଛି, ଆମେ ଥରେ ଚେନ୍ନାଇରୁ ଆଣ୍ଡାମାନ ପର୍ଯ୍ୟନ୍ତ ଯାଉଥିଲୁ। ତ ସମସ୍ତେ କହନ୍ତି ଆର୍ମିରେ ଯେଉଁମାନେ ସର୍ଭିସ୍ କରୁଛନ୍ତି ସେମାନେ ଫିଜିକାଲି ବହୁତ ଷ୍ଟ୍ରଙ୍ଗ ଥାଆନ୍ତି। ତ ମୋର କେଉଁ ଜାହାଜ ଯାଇଥିଲୁ ଏକ୍ଜାକ୍ଟ ମୋର ମନେ ପଡ଼ୁନି, କିନ୍ତୁ ସେଇଟା ଗୋଟେ LST ଥାଇଥିଲା। LST carrier ତାକୁ କୁହାଯାଏ, ଲ୍ୟାଣ୍ଡିଂ ସେଫ୍ଟି ଏମିତି କ'ଣ ଗୋଟେ ଟର୍ମ ଅଛି, ଲ୍ୟାଣ୍ଡିଂ ସେଫ୍ଟି ଟ୍ୟାଙ୍କ ନା କ'ଣ ଏମିତି ଗୋଟେ ଅଛି। ତ ସେଥିରେ କିଛି ଆର୍ମିର ଯବାନ ମାନେ ସେଥିରେ ବି ଅନବୋର୍ଡ଼ ଥିଲେ, ସେମାନେ ବି ଯାଉଥିଲେ। ତ ମଝିରେ ଆମେ ଯେତେବେଳେ ଚେନ୍ନାଇରୁ ଆଣ୍ଡାମାନ ପର୍ଯ୍ୟନ୍ତ ଯାଇଛୁ, ସେ ଚେନ୍ନାଇରୁ ଆଣ୍ଡାମାନ ପର୍ଯ୍ୟନ୍ତ ରୁଟିଂ ସମୟ ରହେ 2ରୁ 2.5 ଦିନ ରହିଯାଏ। ତ ତା ଭିତରେ ସି ଷ୍ଟେଟ୍ ଖରାପ ଥିଲା। ତ ସି ମାନେ ସେଇ ସିପ୍ରେ ଆମେ ଯେଉଁ ସିପ୍ରେ ଅନବୋର୍ଡ଼ ଥିଲୁ, ସେ ସିପ୍ର ଏମିତି ସିଚୁଏସନ୍ ହେଲା କି ମାନେ ସେମାନେ ନିଜକୁ ଆଉ ସଷ୍ଟେନ୍ କରିପାରିଲେନି। ସେ ଆର୍ମିର ଯେଉଁ ଯବାନ ମାନେ ଥିଲେ, ସେମାନେ ଆମ ପାଖକୁ ଆସିଲେ, କହିଲେ, "ୟାର, ତୁମର ନେଭିର ଲାଇଫ୍ ବହୁତ ଟଫ୍ ହେଲା କି, ଆମ ଦ୍ୱାରା ତ ଏସବୁ ଜିନିଷ ହେଇପାରୁନି। ଆମେ ତ ସ୍ଥଳଭାଗରେ ଡ୍ୟୁଟି କରିକି ଆସୁଛୁ, କିନ୍ତୁ ଆମେ ଏମିତି ସିଚୁଏସନ୍ ଦେଖିନୁ। ଧନ୍ୟ ୟାର, ମାନେ ତୁମେ ମାନେ ଏସବୁ ଜିନିଷକୁ ମାନେ ହ୍ୟାଣ୍ଡେଲ୍ କରିକି ମାନେ ଆଗକୁ କେମିତି ବର୍ଷ ତମାମ କେମିତି ତୁମେ ଜାହାଜ ସର୍ଭିସ୍ କରୁଛ।" ତ ଏଇଟା ମୋର ମନେ ଅଛି। ଏଇଟା ଛୋଟ ସିପ୍ର ଗୋଟେ ମାନେ କଥା। ତ ଯେଉଁଟାକି ବେଳେବେଳେ ଏମିତି ସିଚୁଏସନ୍, ମାନେ ଏମିତି ସିଚୁଏସନ୍ ଆସେ, ମାନେ ପ୍ରତିକୂଳ ପରିସ୍ଥିତିରେ ଛୋଟ ଛୋଟ ସିପ୍ର ଅବସ୍ଥା ଏମିତି ହେଇଯାଏ କି ଆପଣ ଯେଉଁଠି ପଡ଼ିକି ରହିଥିବେ, ସେଠି ପଡ଼ିକି ରହିଥିବେ, ଆପଣଙ୍କୁ ଉଠିବାକୁ ଇଚ୍ଛା ହେବନି। ପ୍ରତି ଉଠିଲା ମାନେ ଆପଣଙ୍କୁ ଲାଗୁଥିବ ମୁଁ କେବଳ ବାନ୍ତି ହିଁ କରିବି। ତ ନା ଖାଇବାକୁ ଇଚ୍ଛା ହେଉଥିବ, ନା କିଛି ମାନେ କରିବାକୁ ଇଚ୍ଛା ହେଉଥିବ। ତା ଭିତରେ ଏୟାରକ୍ରାଫ୍ଟକୁ ଲ୍ୟାଣ୍ଡିଂ କରିବାର ଅଛି, ସିପ୍ର ଏକ୍ସଟ୍ରା ମାନେ ସିକ୍ୟୁରିଟି ଦେଖିବାର ଅଛି। ତଥାପି ଯବାନ ମାନେ କିଛି ଭ୍ରୂକ୍ଷେପ ନ କରିକି ସେମାନେ ତାଙ୍କର ଡ୍ୟୁଟିରେ ସବୁବେଳେ ମାନେ ତତ୍ପର ଥାଆନ୍ତି।
ତେବେ ଏମିତି କଥା ଶୁଣିଲା ପରେ ଆପଣଙ୍କୁ ଗର୍ବିତ ଅନୁଭବ ହୁଏନି?
ଗର୍ବିତ ତ ଅନୁଭବ ହୁଏ କି ଆମେ ଦେଶ ପାଇଁ ସେବା କରୁଛୁ। କି ଆକ୍ଚୁଆଲି ଯେତେବେଳେ ଗୋଟେ ସିପ୍ରୁ ଗୋଟେ ଏୟାରକ୍ରାଫ୍ଟ, ଯେମିତି ମୁଁ ଆଭିଏସନ୍ରୁ ବ୍ରାଞ୍ଚରୁ ବିଲଙ୍ଗ କରୁଛି, ଗୋଟେ ଏୟାରକ୍ରାଫ୍ଟ ଯେତେବେଳେ ଅପରେସନ୍ ହୁଏ, ଯେତେବେଳେ ମାନେ ଏୟାରକ୍ରାଫ୍ଟ ଫ୍ଲାଇଂ ଆରମ୍ଭ ହୁଏ, ପ୍ଲସ୍ ତାର ଲ୍ୟାଣ୍ଡିଂ ପର୍ଯ୍ୟନ୍ତ ଯେତେବେଳେ ମାନେ ସେଫଲି ଫ୍ଲାଇଂ କରିକି ଯାଏ, ଉଡ଼ିବାକୁ ଯାଏ, ପ୍ଲସ୍ ଯେତେବେଳେ ଲ୍ୟାଣ୍ଡିଂ କରେ, ଡେକ୍ରେ ଲ୍ୟାଣ୍ଡିଂ କରିଯାଏ, ତାର ପାଇଲଟ୍ ଓହ୍ଲେଇକି ଯାଆନ୍ତି, ସେତେବେଳେ ମାନେ ବହୁତ ଖୁସି ଲାଗେ। ହଁ, ମୁଁ ଯେଉଁ ଏୟାରକ୍ରାଫ୍ଟକୁ ହ୍ୟାଣ୍ଡଲିଂ କରୁଥିଲି, ମାନେ ସେ ଏୟାରକ୍ରାଫ୍ଟଟା ସେଫଲି ଆସିକି ଲ୍ୟାଣ୍ଡିଂ କରିଗଲା। ମାନେ ସିଏ ଯେଉଁ ଅପରେସନ୍ ପାଇଁ ଯାଇଥିଲା, ଯେଉଁ ମିଶନ ପାଇଁ ଯାଇଥିଲା, ସେ ମିଶନଟା ସକ୍ସେସ୍ କରିକି ସେ ଆସିକି ଲ୍ୟାଣ୍ଡିଂ କରିବା ଗୋଟେ ଗର୍ବ ଅନୁଭବ ହୁଏ। ମାନେ ଏମିତି ଲାଗେ ଯେମିତି ଯଦିଓ ବି ଆମେ ପିସ୍ ସିଚୁଏସନ୍ରେ, ମାନେ ଏସବୁ ଏକ୍ସରସାଇଜ୍ ଗୁଡ଼ା ପିସ୍ ସିଚୁଏସନ୍ରେ ହୁଏ, କିନ୍ତୁ ଆମକୁ ଲାଗେ, ଫିଲ୍ ହୁଏ ଯେମିତି ଗୋଟେ ଆମେ ଯୁଦ୍ଧକାଳୀନ ଭିତରେ ଯେମିତି ଯେଉଁ ଗୋଟେ ଯବାନ ଯେମିତି କାମ କରେ, ମାନେ ପୁରା ବର୍ଡ଼ର ଲାଇନ୍ ଉପରେ, ଆମକୁ ବି ଫିଲ୍ ହୁଏ ସେମିତି ଆମେ ଗୋଟେ ଯୁଦ୍ଧକାଳୀନ ଭିତରେ କାମ କରୁ। ଏକ୍ସରସାଇଜ୍ ଭିତରେ ମଧ୍ୟ ଏୟାରକ୍ରାଫ୍ଟ ଭିତରେ ତାଙ୍କର ମିଶନ ସେମାନେ ନେଇକି ଯାଆନ୍ତି, ମାନେ ପରସ୍ପରକୁ କେମିତି ଆଟାକ୍ କରିବା, ପରସ୍ପରକୁ କେମିତି ଡିଫେଣ୍ଡ କରିବା, ଏସବୁ ଜିନିଷ ତାର କିଛି ନା କିଛି ଶ୍ରେୟ ଆମକୁ ମଧ୍ୟ ନିଜକୁ ଫିଲ୍ ହୁଏ କି ହଁ, ଆମେ ଏୟାରକ୍ରାଫ୍ଟକୁ ହ୍ୟାଣ୍ଡଲିଂ ଠିକ୍ରେ କରିଛୁ ବୋଲି ଏୟାରକ୍ରାଫ୍ଟ ଏୟାରରେ ପରସ୍ପର ଭିତରେ ମାନେ ଆଟାକିଂ ମୋଡ଼୍ କି ଡିଫେଣ୍ଡିଂ ମୋଡ଼୍ ଉପରେ ରହୁଛନ୍ତି। ଗର୍ବ ଅନୁଭବ ହୁଏ।
ତେବେ ସିପ୍ ଭିତରେ ଖାଇବା ପିଇବାର ସୁବିଧା କେମିତି କ'ଣ ଥାଏ?
ସିପ୍ ଭିତରେ ଦେଖନ୍ତୁ, ଗୋଟେ ସିପ୍ ଅପରେସନାଲ୍ ଫେଜ୍ରେ ଯାଉଛି, କିଛି ଗୋଟେ 10 ଡେଜ୍ ପାଇଁ ଯାଉଛି କି 15 ଡେଜ୍ ପାଇଁ ଯାଉଛି, 30 ଡେଜ୍ ପାଇଁ ଯାଉଛି, 45 ଡେଜ୍ ପାଇଁ ଯାଉଛି। ଟୋଟାଲି ହେଉଛି ଏଇଟା ହେଉଛି ଲଜିଷ୍ଟିକ୍ ଡିପାର୍ଟମେଣ୍ଟର କାମ ଥାଏ କି ସେମାନଙ୍କୁ ଟୋଟାଲ୍ ହେଉଛି ରାସନ, ସେମାନଙ୍କର ମାନେ କ୍ରିଉ, ଇଭିନ୍ ମାନେ ଗ୍ରାଉଣ୍ଡ କ୍ରିଉ, ଏୟାର କ୍ରିଉ, ତାପରେ ଯେଉଁମାନେ ଡିପ୍ରେ କାମ କରୁଛନ୍ତି, ଯେମିତି ସବମେରିନରେ ଯେଉଁମାନେ କାମ କରୁଛନ୍ତି କି ଯେଉଁମାନେ ମାନେ ଡାଇଭର ଅଛନ୍ତି ଷ୍ଟାଫ୍, ତ ସେମାନଙ୍କର ମାନେ ଏକ୍ସଟ୍ରା ରାସନ ପାଇଁ, ମାନେ ଟୋଟାଲ୍ ସିପ୍ ତାର ରାସନ ଯେତିକି ଦିନ ପାଇଁ ଅପରେସନ୍ ପାଇଁ ଯିବ, ସେତିକି ଦିନ ପାଇଁ ରାସନ ମାନେ ଅନବୋର୍ଡ଼ ସିପ୍ରେ କ୍ୟାରି କରିକି ନେଇକି ଯାଇଥାଏ। ଆଉ ଯଦି ଏମର୍ଜେନ୍ସିରେ ସେମିତି କିଛି ରହିଲା ଆଖପାଖରେ, ମନେକର ଆମେ ଟେରିଟୋରିଆଲ ୱାଟର ଲିମିଟ୍ ପାଖରେ ହିଁ ମାନେ ସିପ୍ ସେଲ୍ ଆଉଟ୍ କରୁଛି, ତାହେଲେ ଆମେ ନିୟର ବାଇ କୌଣସି ମାନେ ବେସ୍କୁ ଯଦି ମେସେଜ୍ ପାସ୍ କରୁ, ତ ସେଇଟା ଏୟାରକ୍ରାଫ୍ଟ ମାନେ ଥ୍ରୋରେ ସେଇଟା ସେମାନେ ଆଣିକି ସପ୍ଲାଏ ବି କରିଦିଅନ୍ତି। ଅସୁବିଧା ତ କିଛି ହୁଏନି।
ଆଚ୍ଛା, ତେବେ ଟ୍ରେନିଂ ସମୟରେ କୌଣସି ଏକ ସ୍ମରଣୀୟ ଘଟଣା କିଛି ମନେ ଅଛି?
ଟ୍ରେନିଂ ସମୟରେ ବହୁତ ସାରା ସ୍ମରଣୀୟ ଘଟଣା ମନେ ଅଛି, କିନ୍ତୁ ଗୋଟେ ସ୍ମରଣୀୟ ଘଟଣା କହିବାକୁ ଯାଇ ଯିବି। ଯେତେବେଳେ ଚିଲିକାରେ ଆମେ ଇନିସିଆଲ ବେସିକ୍ ଟ୍ରେନିଂ କରୁଥିଲୁ, ବହୁତ ସାରା ପିଲା ସେଠି ମାନେ ଯୋଗଦାନ ଦେଇଥିଲେ। ତ ଏମିତି ସିଚୁଏସନ୍ ଗୋଟେ ଆଇଥିଲା କି ଆମର ବେସିକ୍ ଟ୍ରେନିଂ ଜଷ୍ଟ କମ୍ପ୍ଲିଟ୍ ହେବା ଉପରେ, 6 ମାସ ସରିବା ଉପରେ, ଆମର ଜଷ୍ଟ ଗୋଟେ ଦିନର ମାନେ ପାସିଂ ଆଉଟ୍ ପ୍ୟାରେଡ଼ଟାକୁ କୁହାଯାଏ POT, last passing out parade କୁହାଯାଏ POP, passing out parade ବାକି ଅଛି। ତ ସେଇଟାରେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ପ୍ରିଭିଲେଜ୍ ଥିଲା କି ନିଜ ନିଜର ଗାର୍ଡ଼ିଆନ୍ ମାନେ ସମସ୍ତଙ୍କୁ ଡକେଇ ପାରିବେ କି ଆପଣମାନେ କେମିତି ଆପଣଙ୍କର ଟ୍ରେନିଂ ଫେଜ୍ କେମିତି କମ୍ପ୍ଲିଟ୍ କରିଛନ୍ତି। ଲାଷ୍ଟ ପାସିଂ ଆଉଟ୍ ପ୍ୟାରେଡ଼ରେ ସେଇଟା ଶୋ ଅଫ୍ କରାଯାଏ, ମାନେ ମାର୍ଚ୍ଚ ଫାଷ୍ଟ କରିବା, ଏସବୁ ଜିନିଷ, ତାଙ୍କର ଡ୍ରେସ୍ ସେରିମନି, ଇଭିନ୍ ବି ରିଲେଟିଭ୍ସ ମାନଙ୍କ ସହିତ ମାନେ ବହୁତ ବଡ଼ ଧରଣର ମାନେ ଖାଇବା ପିଇବା, ଏସବୁ ଜିନିଷ ଆରେଞ୍ଜମେଣ୍ଟ କରାଯାଇଥାଏ। ତ ମୋ ବାବା ବୋଉ ତ ଯାଇନଥିଲେ, କିନ୍ତୁ ମୋର ମାମୁଁ ଜଣେ ଯାଇଥିଲେ। ତ passing out training establishment plus ଯେଉଁଠି ଯାଇକି ମାନେ ନିଜର ଏକାଡେମିକ୍ ମାନେ ପ୍ରଫେସନାଲ୍ ଯେଉଁଠି ହିଁ କାମ କରୁ, ପୋଷ୍ଟେଡ଼ ରହୁ, ସେ ଏରିଆର ରେସ୍ପନ୍ସିବିଲିଟି ନିଜର, ମାନେ ସଫାସୁତୁରା ଏସବୁ ଦାୟିତ୍ୱ ନିଜର। ତ 2-3 ଦିନ ପୂର୍ବରୁ ମୋର ମନେ ଅଛି, 2-3 ଦିନ ପୂର୍ବରୁ କି ମୋର ମାମୁଁ ଯାଇଥିଲେ। ତ ଟ୍ରେନିଂ ଏଷ୍ଟାବ୍ଲିଶମେଣ୍ଟର ସବୁ ସଫାସଫି ଦାୟିତ୍ୱ ଆମର, ଆମେ ସବୁଆଡ଼େ ସଫାସଫି କରୁଥାଉ। ତ କିନ୍ତୁ ବାହାର ଦୁନିଆରେ ଲୋକମାନେ ଏସବୁ ଜିନିଷ ପସନ୍ଦ କରନ୍ତିନି। କାହିଁକି ବାହାର ଦୁନିଆରେ ଯଦି ଆପଣ କେଉଁଠି ବି ଝାଡ଼ୁ ମାରିବେ, ତାହେଲେ ଝାଡ଼ୁ ମାରିବା ଲୋକଙ୍କୁ ସମସ୍ତେ ଗୋଟେ ଛୋଟ ନଜରରେ ଦେଖନ୍ତି। କିନ୍ତୁ ସେଠି ଆପଣ ଯେଉଁ ଏରିଆରେ ରହୁଛନ୍ତି, ସେ ଏରିଆରେ ଝାଡ଼ୁ କିଏ କରିବ? ଯେହେତୁ ଟ୍ରେନିଂ ଫେଜ୍, ଆମେ ଏଇ ଜିନିଷଟା ନ ଶିଖିଲେ ପୁଣି ପ୍ରଫେସନାଲି ସେଇ ଜିନିଷଟାକୁ କେମିତି ଇମ୍ପ୍ଲିମେଣ୍ଟ କରିବୁ? ତ ଏମିତି ହୁଏ କି ଆମେ ସମସ୍ତେ ଏସବୁ ଜିନିଷ ସାଫ ମାନେ ସଫାସଫି କରିବା, ଏସବୁ ଜିନିଷରେ ପିଲା ଲାଗି ରହିଛନ୍ତି। ତ ଆମ ମାମୁଁ ଯାଇଥିଲେ। ତ ଯେଉଁଦିନ ସେ ଗୋଟେ ଦିନ ପୂର୍ବରୁ ଯାଇଥିଲେ, ସେ ଲଞ୍ଚ ପାଇଁ ଯାଇଛନ୍ତି, ମାନେ ଯେଉଁଠି ତାଙ୍କ ପାଇଁ ଲଞ୍ଚର ବ୍ୟବସ୍ଥା କରାଯାଇଥିଲା ଖାଇବା ପାଇଁ, ଦିନ ମାନେ ଦ୍ୱିପହର ଭୋଜନର ବ୍ୟବସ୍ଥା ଯେଉଁଠି କରାଯାଇଥିଲା, ସେ ଯାଉଥାନ୍ତି। ସେ ଦେଖୁଥାନ୍ତି ରୋଡ଼ ସାଇଡ଼୍ରେ ସବୁ ପିଲାମାନେ ସବୁ ମାନେ ଯେଉଁ ଟ୍ରେନିଂର ଡ୍ରେସ୍ରେ ପିନ୍ଧିକି ସବୁ ସଫାସଫି କରୁଛନ୍ତି। ତ ମୁଁ ତାଙ୍କ ସାଙ୍ଗେ ଯାଉଥାଏ। ତ ସିଏ ମୋତେ ପଚାରିଲେ, କହିଲେ, "ପୁଅ, ଆଉ ଏଇ କାମ, ଏଇ ଯେଉଁ ପିଲା ଗୁଡ଼ା କାମ କରୁଛନ୍ତି, ଏମାନେ ତୁମର ଟ୍ରେନିଂ ପିଲା ନା ଅଲଗା ଟ୍ରେନିଂ ପିଲା?" ମୁଁ କହିଲି, "ହଁ, ମୁଁ ଆମର ଟ୍ରେନିଂ ପିଲା।" କହିଲେ, "ତୁ ତ ତାହେଲେ ସେ କାମ କରୁଥିବୁ?" ମୁଁ କହିଲି, "ହଁ।" କହିଲେ, "ଏଇ କାମ ଗୁଡ଼ା, ଏଇ ଛୋଟ କାମ ଗୁଡ଼ା କରିବ?" ମୁଁ କହିଲି, "ହଁ, ଛୋଟ କାମ ତ କରିବାକୁ ପଡ଼ିବ ନିଶ୍ଚିନ୍ତ, ନହେଲେ ଏଇ କାମ ଗୁଡ଼ା ଆମେ ଏଇ ଏରିଆରେ ଆମେ ରହୁଛୁ, ଏଇ ମାନେ ଗୋଟେ ମାନେ ବିଲ୍ଡିଂ ଭିତରେ ଆମେ ରହୁଛୁ, ତାର ଆଡ଼ଜାସେଣ୍ଟ ଏରିଆ ଗୁଡ଼ା ମାନେ ସଫାସଫି କିଏ କରିବ?" କହିଲେ, "ତାହେଲେ ଏଇ କାମ ବି କରିବାକୁ ପଡ଼େ?" ମୁଁ କହିଲି, "ନିଶ୍ଚିନ୍ତ କରିବାକୁ ପଡ଼େ।" ସେଇଟା ଗୋଟେ ମାନେ ସେଇଟା ହେଉଛି ବେସିକ୍ ଟ୍ରେନିଂର ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଥିଲା। ଆଉ ମୁଁ ଯେଉଁ ସମୟରେ ସିପ୍ରେ ସର୍ଭିସ୍ କରିଥିଲି, ସିପ୍ର ଗୋଟେ ସ୍ମରଣୀୟ ମୁହୂର୍ତ୍ତ ହେଉଛି ଗୋଟେ ଫାଇଟର ଏୟାରକ୍ରାଫ୍ଟ ଥିଲା। ଫାଇଟର ଏୟାରକ୍ରାଫ୍ଟ, ତ ଫାଇଟର ଏୟାରକ୍ରାଫ୍ଟ ପାଇଁ ତାକୁ ଏୟାରକ୍ରାଫ୍ଟ ମାନେ ଇଞ୍ଜିନ୍ ଷ୍ଟାର୍ଟଅପ୍ କଲା। ଇଞ୍ଜିନ୍ ଷ୍ଟାର୍ଟଅପ୍ କରିକି ତାର ଫ୍ଲାଇଂ କରିବା ପର୍ଯ୍ୟନ୍ତ ତାକୁ ଚାରିଜଣ ପିଲା ଟୋଟାଲ୍ ମାନେ ତାକୁ ହ୍ୟାଣ୍ଡେଲ୍ କରନ୍ତି। କିଛି ଟେକ୍ନିକାଲ୍ କ୍ରୁ ଥାନ୍ତି, କିନ୍ତୁ ଟେକ୍ନିକାଲ୍ କ୍ରୁ ଯେତେବେଳେ ଇଞ୍ଜିନ୍ ଷ୍ଟାର୍ଟଅପ୍ ହେଇଯାଏ, ଟେକ୍ନିକାଲ୍ କ୍ରୁ ସେମାନେ ପଳେଇ ଯାଆନ୍ତି। ତା ସହିତ ନନ୍ ଟେକ୍, ଆମ ନନ୍ ଟେକ୍ର ଚାରିଜଣ ମାନେ ଥାଆନ୍ତି। ତ ଜଣେ ତାକୁ ଟୋଟାଲ୍ ମାର୍ସଲିଂ ତାକୁ କୁହାଯାଏ, ମାର୍ସଲିଂ ବା ତାକୁ କୁହାଯାଏ ଡାଇରେକ୍ଟର କୁହାଯାଏ। ତ ଡାଇରେକ୍ଟର ତାକୁ ମାନେ ମାର୍ସଲିଂ କରିକି ନେଇକି ଆସେ। ତା ସହିତ ଜଣେ ମାନେ ଚକ୍ ମ୍ୟାନ୍ ଥିବ, ମାନେ ଟାୟାରରେ ଯେମିତି ଆମେ ବ୍ରେକ୍ ଲଗେଇବା ପାଇଁ ଦୁଇଟା କାଠର ଥିବ, ସେଇଟା କାଠର ଲଗେଇକି ରହିଲେ ଏୟାରକ୍ରାଫ୍ଟ ଆଗ ପଛ କିଛି ହେବନି। ଆଉ ଜଣେ ଥାଏ ସେଫ୍ଟି ନମ୍ବର। ସେଫ୍ଟି ନମ୍ବର ମାନେ ତା ପାଖରେ ଗୋଟେ ମାନେ ଗୋଟେ ଏକ୍ସଟିଂଗୁଇସର ଥିବ। ଯଦି ଏୟାରକ୍ରାଫ୍ଟର ମାନେ ଇଞ୍ଜିନ୍ ଷ୍ଟାର୍ଟଅପ୍ ବେଳେ ଯଦି କୌଣସି କାରଣରୁ ନିଆଁ ଲାଗିଗଲା, ତାହେଲେ ସିଏ ସେଇ ଏକ୍ସଟିଂଗୁଇସରକୁ ୟୁଜ୍ କରିକି ଏୟାରକ୍ରାଫ୍ଟ ମାନେ ଏୟାରକ୍ରାଫ୍ଟର ଯେଉଁ ନିଆଁ ଲାଗିଛି, ତାକୁ ନିଆଁଟାକୁ ଲିଭେଇବ। ତ ମୋର ମନେ ଅଛି, ମୁଁ ଯେ ସମୟରେ କ୍ୟାରିୟରରେ ସର୍ଭିସ୍ କରିଥିଲି, ସେ ସମୟରେ ଗୋଟେ ଏୟାରକ୍ରାଫ୍ଟରେ ଗୋଟେ ଫାଇଟର ଏୟାରକ୍ରାଫ୍ଟ ବହୁତ ମାନେ ଡେଞ୍ଜରସ୍ ଏୟାରକ୍ରାଫ୍ଟ ଯେଉଁ କହନ୍ତି, ଗୋଟେ ଫାଇଟର ଏୟାରକ୍ରାଫ୍ଟରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯାଇଥିଲା, ଏତେ ଭୟଙ୍କର ନିଆଁ ଲାଗିଥିଲା, ସେ ଜାଗାରେ କେବଳ ପାଇଲଟ୍ ଥିଲା। ପାଇଲଟ୍ ତାର କକପିଟ୍ରେ ବସିଥାଏ। ଯେ ମାର୍ସଲିଂ ଯିଏ ଚକମ୍ୟାନ୍ ଥିଲା, ସିଏ ତ ଚକ୍ ନେଇକି ନାଇଁ, ଚକମ୍ୟାନ୍ ଯିଏ ଥିଲା ସିଏ ମଧ୍ୟ ଥିଲା, ଯିଏ ମାର୍ସଲିଂ ଯିଏ ଡାଇରେକ୍ଟର ଥିଲା ସିଏ ମଧ୍ୟ ଠିଆ ହେଇଥାଏ। କିନ୍ତୁ ଯେଉଁଠି ନିଆଁ ଲାଗିଛି, ନିଆଁର ବହୁତ ପାଖରେ ମୁଁ ଥିଲି।
ହେଲା କି, ଯେଉଁଟାକି ହେଉଛି ମୋ ପାଖରେ ଗୋଟେ ସେଫ୍ଟି ନମ୍ବର ହିସାବରେ ମୁଁ କାମ କରିଥିଲି। ମୋ ପାଖରେ ଗୋଟେ CO2 extinguisher ଥିଲା। ମୋର ମନେ ଅଛି, ସେ CO2 extinguisher operate କରିକି ମୁଁ ଏୟାରକ୍ରାଫ୍ଟଟାକୁ ଲିଭେଇଥିଲି। ସେଇଟା ହେଉଛି ମୋତେ ବହୁତ ଫିଲ୍ ହେଇଥିଲା। ମୋତେ ମାନେ ମୁଁ ଯେତେବେଳେ ଆସିଥିଲି, କାମ ସାରିକି ଆସିଥିଲି, ମୋତେ ମାନେ ସେ ଯେଉଁ ଫାଇଟର ଏୟାରକ୍ରାଫ୍ଟର ଯେଉଁ ତାଙ୍କର କହନ୍ତି ସ୍କ୍ୱାଡ୍ରନ୍ କମାଣ୍ଡର, ସେ ମୋତେ ବହୁତ ଆସିକି thanks କହିଥିଲା କି କେଉଁଠି ଅପରେଟ୍ କରିଛୁ, ଯାହା ହଉ ମାନେ ତୁ ଠିକ୍ରେ ମାନେ ଅପରେଟ୍ କରିଦେଲୁ, ସେଇଥିଲାଗି ଏୟାରକ୍ରାଫ୍ଟଟା ବଞ୍ଚିଗଲା, ନହେଲେ ଏୟାରକ୍ରାଫ୍ଟ ପୁରା ମାନେ ଖରାପ ହେଇଯାଇଥାନ୍ତା। ଯେହେତୁ ମାନେ ଏକ୍ସଟିଂଗୁଇସର ଭିତରେ ସବୁ କେମିକାଲ୍ସ ମାନେ ରହୁଛନ୍ତି, ପାଉଡ଼ର ରହୁଛି, ତ ଯେତେବେଳେ ମାନେ ଏୟାରକ୍ରାଫ୍ଟ ତାର ଇଞ୍ଜିନ୍ଟା ବହୁତ ସୋଫିଷ୍ଟିକେଟେଡ଼ ପାର୍ଟ, ବହୁତ ସଫ୍ଟ ପାର୍ଟ ଥାଏ, ତ ତା ଭିତରେ ଯେତେବେଳେ କେମିକାଲ ପାର୍ଟ ଗୁଡ଼ା ଯାଏ, ସେ ଇଞ୍ଜିନ୍କୁ ବହୁତ ଖରାପ କରିଦିଏ। ତ ଏୟାରକ୍ରାଫ୍ଟର ଇଞ୍ଜିନ୍ ଖରାପ ହେଲା ମାନେ ସେ ସବୁ ଖରାପ ଅଟୋମେଟିକାଲି ହେଇଯାଏ। ତ ମୋତେ ବହୁତ ଧନ୍ୟବାଦ ମିଳିଥିଲା କି ସେଇଟା ମୋତେ ମୋର ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଥିଲା, ହଁ, ମୁଁ ଗୋଟେ ବହୁତ ବଡ଼ କାମ କରିଛି ବୋଲି।
ଆଚ୍ଛା, ନିଶ୍ଚିତ ଭାବରେ। ତେବେ ସେଠିକାର ଡିସିପ୍ଲିନ୍ ଆଉ ପଙ୍କ୍ଚୁଆଲିଟି କେତେ ଗୁରୁତ୍ୱ ଦିଅନ୍ତି?
ଦେଖନ୍ତୁ, ଡିଫେନ୍ସରେ ଡିସିପ୍ଲିନ୍ ଆଉ ପଙ୍କ୍ଚୁଆଲିଟିଟା ହେଉଛି ମାନେ ଯେଉଁ କହନ୍ତି ଅଟମୋଷ୍ଟ ପାର୍ଟ, ମାନେ ଟୋଟାଲ। ତ ଡିସିପ୍ଲିନଟା ମଧ୍ୟ ମାନେ କେବଳ ଡିଫେନ୍ସ ସେକ୍ଟର ନୁହେଁ, ସୋସିଆଲ ଲାଇଫ୍ରେ ମଧ୍ୟ ଡିସିପ୍ଲିନ୍ ଆଉ ପଙ୍କ୍ଚୁଆଲିଟି ରହିବା କଥା। କାହିଁକି ଯଦି ଗୋଟେ ମଣିଷ ତା ଲାଇଫ୍ରେ ଡିସିପ୍ଲିନ୍ ଆଉ ପଙ୍କ୍ଚୁଆଲିଟି ମେଣ୍ଟେନ୍ କରୁଛି, ତାହେଲେ ସେ ଲାଇଫ୍ରେ ସବୁବେଳେ ଖୁସି ହିଁ ରହିବ। ତ ଦେଖନ୍ତୁ, ଆମେ ସୋସିଆଲ ଲାଇଫ୍କୁ ଯଦି ଆପଣ ଯିବେ, ସୋସିଆଲ ଲାଇଫ୍ରେ ବେଳେବେଳେ ମାନେ ଆମମାନଙ୍କର ଚିନ୍ତାଧାରା ଥାଏ କି ହଁ, କାମ ଅଛି, ଆମେ କାଲି କରିବା କିମ୍ବା ଆଉ 2 ଦିନ ପରେ କରିବା କିମ୍ବା 4 ଦିନ ପରେ, ଏମିତି ଗୋଟେ ଆମର ମନ ଭିତରେ ଗୋଟେ ନେଗ୍ଲେକ୍ଟ କରିକି ଜିନିଷଟାକୁ ଚାଲେ। ତ ଏହାଦ୍ୱାରା କ'ଣ ହୁଏ, ଯେତେବେଳେ ଆଜିର କାମ ଆମେ 2 ଦିନ ପରେ ପ୍ଲାନ୍ ଆଉଟ୍ କରୁ, ମାନେ ସେଇଟାକୁ କରିବା ପାଇଁ, ପୁଣି ନେକ୍ସଟ ଆସନ୍ତାକାଲିର କାମ ମଧ୍ୟ ରହିବ। ଆସନ୍ତାକାଲିର ମନେ କିଛି କାମ ଅଛି ମନେକର, ସେଇଟା ଗୋଟେ ତା ଉପରେ ବର୍ଡ଼ନ୍ ହେଇଯିବ। ତ ଏଇଥିପାଇଁ ନେଭିରେ ଡିସିପ୍ଲିନ୍ ଆଉ ପଙ୍କ୍ଚୁଆଲିଟିଟାକୁ ବେଶୀ ଫୋକସ୍ ଦିଆଯାଏ। ଯଦି ଆଜିର କାମ ଜଣେ ଆଜି ମାନେ ତାକୁ କାମ କରିବାକୁ ଶେଷ କଲା କି ଜଣଙ୍କର ମୁଣ୍ଡ ଉପରେ ସେତେ ଆଉ ବର୍ଡ଼ନ୍ ରହିବନି, ସେତେ ଆଉ ପ୍ରେସର୍ ରହିବନି କି କାଲିକି ମୋ ମୁଣ୍ଡ ଉପରେ ଚାରିଟା କାମ ରହିଗଲାଣି ବୋଲି। ଯେମିତି ସୋସିଆଲ ଲାଇଫ୍ରେ ଆପଣମାନେ କି ଆମେମାନେ ମଧ୍ୟ ବେଳେବେଳେ ଫିଲ୍ କରୁ କି ମୋ ପାଖରେ ଏତେ କାମ ରହିଗଲାଣି, ମୁଁ କେମିତି ତାକୁ ସାରିବି। ସେତେବେଳେ ଆମେ ମାନେ ମେଣ୍ଟାଲି ଟୋଟାଲ୍ ଡିଷ୍ଟର୍ବଡ ହେଇଯାଉ କି କେଉଁ କାମଟା ଆଗ ପ୍ରାୟୋରିଟିରେ ଧରିବି, କେଉଁ କାମଟାକୁ ଆଗ ସାରିବି, କେଉଁ କାମଟାକୁ ପଛରେ ରଖିବି। ତା ଭିତରେ ଆମେ ମାନେ ଏକ୍ଜିକ୍ୟୁଟ୍ କରିପାରୁନା କି କେଉଁ ଜିନିଷଟା ମୋ ଦ୍ୱାରା ଆଗ ହେବା ଦରକାର। କିନ୍ତୁ ଡିଫେନ୍ସରେ ଏଇଟା ହେଉଛି କ'ଣ ଡେଲି ବେସିସ୍ର ଆଉ ମାନେ ପ୍ରତି ଆୱାର ବେସିସ୍ର, ପ୍ରତି ମିନିଟ୍ ବେସିସ୍ର, ପ୍ରତି ସେକେଣ୍ଡ ବେସିସ୍ର କାମ। ମୋତେ ଆଜିର କାମ ଆଜି ହିଁ ସାରିବାର ଅଛି, ଯେଉଁଟାକି ହେଉଛି ଗୋଟେ କ'ଣ ମାନେ ଆମେ 6-8 ଘଣ୍ଟା ମାନେ କାମ ସାରିକି ଗଲା ପରେ ଆମକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲେବୁଲ୍ ମିଳେ କି ହଁ, ମୁଁ ଆଜି ମୋର ଏତେ କାମ ସାରିଛି ବୋଲି। କାମ ତ କେତେବେଳେ ମଣିଷ ଜୀବନରେ କାମ ତ ଦେଖିବାକୁ ଗଲେ ସରିବନି, କିନ୍ତୁ ଯେତିକି କାମ ମୋତେ ଦିଆଯାଇଥାଏ, ସେଇଟା ଗୋଟେ ମେଣ୍ଟାଲି ପିସ୍ ରହେ କି ମାନେ 6-8 ଘଣ୍ଟା ମାନେ ଡ୍ୟୁଟି କରିସାରିଲା ପରେ କି 6-8 ଘଣ୍ଟା କାମ ସାରିଲା ପରେ ଆମେ ଫିଲ୍ କରିପାରୁ, ମୋତେ ଯେତିକି ଆଜି କାମ ମିଳିଥିଲା ମୁଁ ତା'ର 50% ଦିଏ କିମ୍ବା 75% ଦିଏ, କେଉଁ କେଉଁମାନେ 100% ଦିଅନ୍ତି। ହଁ, ମୁଁ ତାର କାମର କିଛି ପରସେଣ୍ଟେଜ୍ ମୁଁ ଆଜି କ୍ଲିଅର୍ କରିକି ଆସିଛି, ଯେଉଁଟାକି ହେଉଛି ଆସନ୍ତାକାଲି ପାଇଁ ମୋତେ ଗୋଟେ ବର୍ଡ଼ନ୍ ହେବନି କି ଆସନ୍ତାକାଲି ପାଇଁ ଗୋଟେ ମୋ ମାନେ ଗୋଟେ ମେଣ୍ଟାଲ ଷ୍ଟାଟସ୍ ଯେମିତି କୁଲ୍ ରହିବ। ବେସିକାଲି ଆମମାନଙ୍କର ସୋସିଆଲ ଲାଇଫ୍ରେ ଆଜିକାଲି ମ୍ୟାକ୍ସିମମ୍ ଆପଣ ଦେଖିବେ ଡିଜିଜ୍ କେବଳ ମେଣ୍ଟାଲ ଡିଷ୍ଟର୍ବ ଯୋଗୁଁ ମ୍ୟାକ୍ସିମମ୍ ଡିଜିଜ୍ ହେଉଛି। ତ ତେଣୁକରି ଏଇଥିଲାଗି ପଙ୍କ୍ଚୁଆଲିଟି ଆଉ ଡିସିପ୍ଲିନ୍ ସେକ୍ସନଟାକୁ ବେଶୀ ଡିଫେନ୍ସରେ ଫୋକସ୍ କରାଯାଏ କି ଜଣେ ମେଣ୍ଟାଲି ବି ପିସ୍ ରହିବା ଦରକାର, ଫିଜିକାଲି ପିସ୍ ସହିତ ମେଣ୍ଟାଲି ବି ମାନେ ସାଉଣ୍ଡ ରହିବା ଦରକାର, ଯେଉଁଟାକୁ କୁହାଯାଏ।
ତେବେ ଏ ଚାକିରି ପାଇଁ କେଉଁ ପ୍ରକାରର ଶାରୀରିକ ଏବଂ ମାନସିକ ଦକ୍ଷତା ଆବଶ୍ୟକ?
ଦେଖନ୍ତୁ, ଯେଉଁମାନେ ବେସିକାଲି ଆର୍ମି ସେକ୍ଟରରେ ଜଏନ୍ କରୁଛନ୍ତି କିମ୍ବା ଯେଉଁମାନେ ଏୟାରଫୋର୍ସ ସେକ୍ଟରରେ ଜଏନ୍ କରୁଛନ୍ତି, ଏୟାରଫୋର୍ସ ସେକ୍ଟରରେ ତ ଫିଜିକାଲି ସେତେ ନାହିଁ, କିନ୍ତୁ ସେମାନଙ୍କ ବେସିକାଲି ଏୟାରଫୋର୍ସ ଆଉ ନେଭି ସେକ୍ଟରରେ ସେମାନେ ହେଉଛି ତାଙ୍କର ଟିକେ ଯେଉଁ କହନ୍ତି ଏଜୁକେସନାଲ୍ ଟିକେ ଷ୍ଟ୍ରଙ୍ଗ ରହିବା ଦରକାର। କିନ୍ତୁ ଆର୍ମି ପାଇଁ ଟିକେ ଫିଜିକାଲ୍ ରହିବା ଦରକାର। ଆର୍ମି ଆଉ ଯେତେ ପାରାମିଲିଟାରୀ ଫୋର୍ସ ଆପଣ ଦେଖନ୍ତୁ, ସେଥିପାଇଁ ଆପଣଙ୍କର ଫିଜିକାଲ୍ ଟିକେ ଷ୍ଟ୍ରଙ୍ଗ ରହିବା ଦରକାର। କାହିଁକି ଆର୍ମି ଆଉ ପାରାମିଲିଟାରୀ ଫୋର୍ସ ବେସିକାଲି ସେମାନେ ମ୍ୟାକ୍ସିମମ୍ ସେମାନେ ବର୍ଡ଼ର ଲାଇନ୍ରେ ଉପରେ କାମ କରନ୍ତି। କିନ୍ତୁ ନେଭି ଆପଣ ଦେଖନ୍ତୁ, ନେଭି ଦେଖିବାକୁ ଗଲେ ଗୋଟେ ଥ୍ରୀ ଡାଇମେନ୍ସନାଲ୍ ଫୋର୍ସ କହିବାକୁ ଗଲେ। ଥ୍ରୀ ଡାଇମେନ୍ସନାଲ୍ ଫୋର୍ସ ମାନେ ନେଭି ସେମାନେ ମାନେ ଏୟାରରେ ବି କାମ କରୁଛନ୍ତି, ସେମାନେ ସ୍ଥଳଭାଗରେ ବି କାମ କରୁଛନ୍ତି, ତ ଜଳଭାଗରେ କାମ କରୁଛନ୍ତି। ସେ ତେଣୁକରି ନେଭି ଆଉ ଏୟାରଫୋର୍ସ କମ୍ପେୟାର କଲା ଆସିକି ନେଭି ଟିକେ ଷ୍ଟ୍ରଙ୍ଗ ରହେ ଏଇଥିପାଇଁ ଯେ ସେମାନଙ୍କର ଏଜୁକେସନ୍ ସହିତ ସେମାନଙ୍କର ଫିଜିକାଲ୍ ବି ମାନେ ତାଙ୍କୁ ଅଧିକ ଟିକେ ଷ୍ଟ୍ରେସ୍ ଦେବାକୁ ପଡ଼େ। କିନ୍ତୁ ଏୟାରଫୋର୍ସରେ ଫିଜିକାଲ୍ ସେତେ ଷ୍ଟ୍ରେସ୍ ନଥାଏ। କିନ୍ତୁ ନେଭିରେ ଯେଉଁମାନେ ମନେକର ସବମେରିନରେ କାମ କରୁଛନ୍ତି, ତାଙ୍କର ମେଣ୍ଟାଲ୍ ବି ସେମାନେ ସେତିକି ମାନେ ଷ୍ଟ୍ରଙ୍ଗ ରହିବା ଦରକାର। ଯେଉଁମାନେ ଏୟାରକ୍ରାଫ୍ଟରେ କାମ କରୁଛନ୍ତି, ଯେଉଁମାନେ ପାଇଲଟ୍ ବେସିକାଲି ରହୁଛନ୍ତି, ସେମାନେ ବି ମାନେ ଫିଜିକାଲ୍ ସହିତ ମେଣ୍ଟାଲ୍ ବି ଷ୍ଟ୍ରଙ୍ଗ ରହିବା ଦରକାର। ଆଉ ଯେଉଁମାନେ ମନେକର ଆପଣ ଦେଖନ୍ତୁ ଇଣ୍ଟେଲିଜେନ୍ସରେ କାମ କରୁଛନ୍ତି କି ଅନ୍ୟ କୌଣସି ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସେମାନଙ୍କର IQ ବି ଷ୍ଟ୍ରଙ୍ଗ ରହିବା ଦରକାର। ତ ଫିଜିକାଲି ସହିତ ବି ମେଣ୍ଟାଲ ମାନେ ଜଣେ ଷ୍ଟ୍ରଙ୍ଗ ରହିବା ଦରକାର, ଯାହାଦ୍ୱାରା ସେମାନେ ମାନେ କେଉଁ ସିଚୁଏସନ୍ରେ କେମିତି ସିଚୁଏସନ୍ ଆସିଲେ ମୁଁ ଏ ସିଚୁଏସନ୍ଟାକୁ ଏମିତି ହ୍ୟାଣ୍ଡେଲ୍ କରିପାରିବି। କାହିଁକି ନେଭିରେ ଦେଖନ୍ତୁ, ନେଭି କମ୍ପେୟାରେବିଲିଟି ଏୟାରଫୋର୍ସ ଆଉ ଆର୍ମି କମ୍ପେୟାର କରିବେ, ନେଭିରେ ମ୍ୟାନ୍ ପାୱାର ବହୁତ ଟିକେ କମ୍ ରହେ। ତ ତେଣୁକରି ଯଦି ଆପଣ ସୁପରଭାଇଜିଂ ଅଥରିଟି ଉପରକୁ ନେବେ, ଏୟାରଫୋର୍ସରେ ସୁପରଭାଇଜିଂ ଅଥରିଟି, ଆର୍ମିରେ ସୁପରଭାଇଜିଂ ଅଥରିଟି ଅଧିକ ଥାଆନ୍ତି, କିନ୍ତୁ ନେଭିରେ ସେ ସିଷ୍ଟମ୍ ନଥାଏ। ନେଭିରେ ବହୁତ ମ୍ୟାନ୍ ପାୱାର କମ୍ ଲାଗି ସେଠି କ'ଣ ମାନେ ନିଜକୁ ବି ଆଜ୍ ଏ ମାନେ କାମ କରିବାକୁ ପଡ଼ିବ, ପ୍ଲସ୍ ନିଜକୁ ବି ସୁପରଭାଇଜର ଅଥରିଟି ଦେଖିବାକୁ ପଡ଼ିବ। ମାନେ ଆଟ୍ ଏ ଟାଇମ୍ ଆପଣଙ୍କୁ ଡବଲ୍ ଜିନିଷଟା, ଡବଲ୍ ରୋଲ୍ କରିବାକୁ ପଡ଼ିବ। କିନ୍ତୁ ସେ ଜିନିଷଟା ଏୟାରଫୋର୍ସ ନେଭିରେ ମେ ବି ନ, ଏୟାରଫୋର୍ସ ଆଉ ଆର୍ମିରେ ମେ ବି ନଥାଏ। ତ ତେଣୁକରି ଏଇ ଜାଗାରେ କ'ଣ ଆପଣଙ୍କୁ ମେଣ୍ଟାଲ୍ ଆଉ ଫିଜିକାଲ୍ ଦୁଇଟାକ ଜିନିଷ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ।
ତ ଆପଣ ସେ ସମୟରେ ଅନୁଭବ କରନ୍ତି ନିଜକୁ ଷ୍ଟ୍ରଙ୍ଗ ବୋଲି?
ଦେଖନ୍ତୁ, ମୁଁ ଯେତିକି ସେକ୍ସନରେ କାମ କରିକି ଆସିଛି, ମୋର ଯେଉଁ ସେକ୍ସନରେ ବି ମୋର ସେକ୍ସନ୍ ଅଫିସର ଥାଆନ୍ତି, ସେମାନେ ବହୁତ ମୋତେ ମାନେ ଲାଇକ୍ କରନ୍ତି। କାହିଁକି ମୁଁ ସବୁବେଳେ ମାନେ 100% ମୋର ଆଉଟପୁଟ୍ ନଦେଲେ ବି 50% କିମ୍ବା 50ରୁ 100% ଆଉଟପୁଟ୍ ଦେବାକୁ ସବୁବେଳେ ଚେଷ୍ଟା କରେ। ଆଉ ମୋତେ ସେ ସାଟିସ୍ଫ୍ୟାକ୍ସନ୍ ଲେବୁଲ୍ଟା ମୁଁ ଫିଲ୍ କରେ, ହଁ, ମୁଁ ଆଜି ଏତିକି କାମ କରିକି ଆସିଛି। ତା ସହିତ କ'ଣ, ମୁଁ ଯେଉଁ ସେକ୍ସନରେ କାମ କରୁଥାଏ, ମୋ ସେକ୍ସନରେ ଅନ୍ୟ ଯେଉଁ ମୋର ସବଅର୍ଡ଼ିନେଟ୍ ମାନେ ଥାଆନ୍ତି, ସେମାନେ ମଧ୍ୟ ଏଇସବୁ ଜିନିଷଟା ମାନେ ସେମାନେ କୁହନ୍ତି ସବୁବେଳେ, ହଁ ସାର୍, ଆପଣଙ୍କ ସହିତ କାମ କଲାବେଳେ ଆମକୁ ଟିକେ ମାନେ ବହୁତ ମାନେ ଖୁସି ଫିଲ୍ ହେଉଛି କି ଆପଣ ମାନେ ସମସ୍ତଙ୍କୁ ଗୋଟେ ସାଙ୍ଗରେ ନେଇକି କାମ କରିବାର ଗୋଟେ ମାନେ ଗୋଟେ ମାଧ୍ୟମ ବନେଇ ପାରୁଛନ୍ତି, ସେ ମାହୋଲଟା କ୍ରିଏଟ୍ କରିପାରୁଛନ୍ତି, ଯାହାକୁ ଆମକୁ ମଜା ଲାଗୁଛି କାମ କରିବା ପାଇଁ।
କିନ୍ତୁ ସାର୍, ଆପଣଙ୍କୁ କ'ଣ ସବୁ ବଡ଼ ସଫଳତା ଏଥିରେ ମିଳିଛି?
ଦେଖନ୍ତୁ, ମୁଁ ଯେତେବେଳେ ଚିଲିକାରେ ବେସିକ୍ ଟ୍ରେନିଂ କରିଥିଲି, ସେ ସମୟରେ ଆମର ଗୋଟେ ମସ୍କେଟ୍ରି ଚମ୍ପିଆନସିପ୍ ହେଇଥିଲା। ମସ୍କେଟ୍ରି ଚମ୍ପିଆନସିପ୍ ମାନେ ହେଉଛି ଯେମିତି ବିଭିନ୍ନ ପ୍ରକାର ସବୁ ଆମର ରାଇଫଲ୍ ଥାଏ, ସେଥିରେ .22 ଥାଏ, ଇନସାସ୍ ଥାଏ, LMG ଥାଏ, ପିଷ୍ଟଲ ଥାଏ, କାର୍ବାଇନ୍ ଥାଏ, ଏମିତି ବିଭିନ୍ନ ପ୍ରକାର ରାଇଫଲ୍ ଥାଏ। ତ ସେ ରାଇଫଲଟାର ମାନେ ସୁଟିଂ ପ୍ରାକ୍ଟିସ୍ କରାଯାଏ। ମାନେ ଯେମିତି ତାର ଗୋଟେ ଏମିଂ ପଏଣ୍ଟ ଅଛି, ବୁଲ୍ ପଏଣ୍ଟରେ କିଏ କେତେଟା ମାନେ ଗୁଳି ମାରିକି ବଜେଇ ପାରିବ। ତ ସେଇଟା ଆମର ଗୋଟେ ଚମ୍ପିଅନସିପ୍ ବନିଥିଲା ବେସିକ୍ ଟ୍ରେନିଂ ଯେଉଁ ସମୟରେ ଆମର ଚାଲିଥିଲା ଚିଲିକାରେ। ତ ସେ ସମୟରେ ମୁଁ ସେ ମସ୍କେଟ୍ରି ଚମ୍ପିଆନସିପ୍ରେ ୱିନର୍ ବି ହେଇଥିଲି। ଆଉ ସେଥିରେ ଆମର ଯିଏ କମାଣ୍ଡିଂ ଅଫିସର ଥିଲେ, କମାଣ୍ଡିଂ ଅଫିସରଙ୍କ ହାତରୁ ମୋତେ ସାର୍ଟିଫିକେଟ୍ ଏବଂ ମୋତେ ଟ୍ରଫି ମିଳିଥିଲା। ଆଉ ଯେଉଁଟା ହେଉଛି ମୋର ନ୍ୟାସନାଲ୍ ଲେଭେଲରେ ଆମର ଯେଉଁ ଚମ୍ପିଆନସିପ୍ ହୁଏ, ସେ ଚମ୍ପିଆନସିପ୍ରେ ନାଁ ମଧ୍ୟ ସିଲେକ୍ସନ୍ ହେଇଥିଲା। କିନ୍ତୁ କିଛି ପାରିବାରିକ ଘଟଣା ନେଇକି ମୁଁ ସେଇଟାକୁ ସ୍କିପ୍ କରିଥିଲି ଆଉ ମାନେ ମୁଁ ଆଗକୁ ସେଇଟାକୁ ଖେଳି ନଥିଲି। ସେଇଟା ଗୋଟେ ବଡ଼ ସଫଳତା ମିଳିଥିଲା। ଆଉ ତ ସେମିତି କିଛି ବିଶେଷ ସଫଳତା ନାହିଁ।
ତେବେ ସାର୍, ସମୁଦ୍ର ଯାତ୍ରା ସମୟରେ ପରିବାର ଠାରୁ ଦୂରରେ ରହି କିପରି ମନୋବଳ ଦୃଢ଼ କରିପାରନ୍ତି ଆପଣ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ମାନେ କହିବାକୁ ଗଲେ ଯେଉଁ ହାର୍ଟ ବ୍ରେକିଂ କୋଶ୍ଚିନ୍। ମାନେ ଏଇ କୋଶ୍ଚିନ୍ର ତ ମାନେ ଉତ୍ତର ଦେଲା ଆସିକି ମଧ୍ୟ ନିଜକୁ ବହୁତ କୁଣ୍ଠାବୋଧ ଲାଗୁଛି। ମୋତେ ଫିଲ୍ ହେଉଛି, ମୋର ବଡ଼ ଭଉଣୀଙ୍କର ମ୍ୟାରେଜ୍ ସରିଥାଏ ଏପ୍ରିଲ ମାସ 2009। ତାପରେ ମୁଁ ସିଫ୍ଟ ଟ୍ରେନିଂ ପାଇଁ ମୋର ଜଏନ୍ କରିଥାଏ। ସେ ସମୟରେ ମୁଁ ଯେଉଁ ସିପ୍ରେ ଜଏନ୍ କରିଥିଲି ସିଫ୍ଟ ଟ୍ରେନିଂ ପାଇଁ, ସେ ସିପ୍ ଟୋଟାଲି ଗୁଜୁରାଟ କୋଷ୍ଟରେ ଯାଇକି ସେଲ୍ ଆଉଟ୍ କରୁଥିଲା।
ତ ମୋର ମନେ ଅଛି, ମୋର ଯେଉଁ ଦେଢ଼ ମାସ ସିପ୍ ଟ୍ରେନିଂ ଚାଲିଥିଲା, ଦେଢ଼ ମାସରୁ ଦେଢ଼ ମାସ ମାନେ ସିପ୍ ଟ୍ରେନିଂ ଆମେ ସେଲିଂରେ କରିଦେଇଛୁ। ତ ମୁଁ କେବେ ଫାର୍ଷ୍ଟ ଟାଇମ୍ ମାନେ ସିପ୍ର ଯେଉଁ ସେଲିଂ ଯେଉଁ ଜିନିଷଟା, ସେଇଟା ଫିଲ୍ କଲି। ତ ସେ ସମୟରେ ଆମେ ଯେମିତି ରହୁଛେ, ସଂସାରରେ ରହୁଛେ, କେତେବେଳେ ମାନେ ଟାଇମ୍ ପାସ୍ ପାଇଁ ଫ୍ରେଣ୍ଡ ସର୍କଲ୍ କିମ୍ବା ଘର ପରିବାର ଅଛନ୍ତି, ରିଲେଟିଭ୍ସ ଅଛନ୍ତି, ଏମାନଙ୍କ ପାଖକୁ ମାନେ ଫୋନ୍ କଲ୍ ମାଧ୍ୟମରେ ଟିକେ କଥାବାର୍ତ୍ତା ହେଇଗଲା ପରେ ଆମେ ଟିକେ ମେଣ୍ଟାଲି ଟିକେ ଷ୍ଟ୍ରଙ୍ଗ ହେଇଯାଉ, ହଁ, ମୁଁ ଆଜି ୟାଙ୍କ ସହିତ କଥାବାର୍ତ୍ତା ହେଇଯାଇଛି। କିନ୍ତୁ ସେ ସମୟରେ କେହି ସେମିତି ପାଖରେ ନଥାନ୍ତି, ସମସ୍ତେ ଅଜାଣ, ମାନେ ଅପରିଚିତ ବ୍ୟକ୍ତି ଯେମିତି। ଆଉ ତାପରେ ସିପ୍ରେ କାମ ସହିତ କାମ ଆସିଲା ପରେ ମାନେ ଖାଇକି ନିଜର ରୁଟିନ୍ ୱାର୍କ ସାରିକି ମାନେ ବହୁତ କହିବାକୁ ଗଲେ ହାର୍ଟ ବ୍ରେକିଂ, ମାନେ କାହିଁକି ସମସ୍ତେ ସାଙ୍ଗରେ ଥିଲେ ସୁଦ୍ଧା ଯାହାହେଲେ ବି ନିଜର ନିୟର ଡିଅର୍ ରିଲେଟିଭ୍ ମାନଙ୍କ ସହିତ ଜଣେ ଯେତେ କ୍ଲୋଜ୍ ହେଇପାରିବ, ଅନ୍ୟମାନଙ୍କ ସହିତ ସେତେ ହେଇପାରିବନି। ତ ସେଇଟା ମୋର ମନେ ପଡ଼ୁଛି କି ଯେତେବେଳେ ମାନେ ଘର ଲୋକମାନଙ୍କ ସହିତ କଣ୍ଟାକ୍ଟ ଟିକେ ନ ହେଇପାରେ, ତ ସେଇଟା ହେଉଛି ବହୁତ ପେନଫୁଲ୍ ସିଚୁଏସନ୍ ରହେ କି କାହା ସହିତ ଟିକେ ଟାଇମ୍ ପାସ୍ କରିବି କିଛି କ୍ଷଣ ପାଇଁ। ମାନେ ସେଇଠି ଯେଉଁମାନେ ରହନ୍ତି ଆମର ମାନେ ନୌସେନାର ଭାଇମାନେ, ତାଙ୍କମାନଙ୍କ ସହିତ କିଛି କ୍ଷଣ ପାଇଁ ମାନେ କଥାବାର୍ତ୍ତା ଆଳରେ ମାନେ ଟାଇମ୍ ପାସ୍ ହେଇଯାଏ। କିନ୍ତୁ ଏଇଟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନୁହେଁ କି ମୁଁ ଆଜି ଟୋଟାଲ୍ ଯେମିତି ଆମେ ଟୋଟାଲ୍ ଘର ଲୋକମାନଙ୍କ ସହିତ ରହୁଛେ, ଘର ଲୋକମାନଙ୍କ ସହିତ କଥାବାର୍ତ୍ତା ହେଉଛେ, ରିଲେଟିଭ୍ସ ମାନଙ୍କ ସହିତ ରହୁଛେ, ସାଙ୍ଗସାଥିମାନଙ୍କ ସହିତ କଥାବାର୍ତ୍ତା ହେଇକି ଯେମିତି ଟାଇମ୍ ପାସ୍ ହେଇଯାଉଛି, ସେମିତି ଗୋଟେ ମାହୋଲ ବନେନି। ତ ସେଇଟା ଟିକେ ବହୁତ ଦୁଃଖଦମୟ ପରିସ୍ଥିତି ଥାଏ।
ତେବେ ଦେଶ ସୀମା ରକ୍ଷା କରୁଥିବା ବେଳେ ଆପଣଙ୍କ ମନରେ କିଭଳି ଭାବନା ଆସେ?
ଦେଖନ୍ତୁ, ଦେଶ ସୀମା ରକ୍ଷା କଲାବେଳେ ଏମିତି ଫିଲିଂ ହୁଏ କି ଆଜିକା ଡେଟ୍ରେ ଯେଉଁମାନେ ବି ମାନେ ଡିଫେନ୍ସ ସେକ୍ଟରରେ ସର୍ଭିସ୍ କରୁଛନ୍ତି, ସେମାନେ ଦେଶଟାକୁ ଠିକ୍ରେ ମାନେ ଜଗିଛନ୍ତି ବୋଲି ଅନ୍ୟମାନେ ଗୋଟେ ଯେଉଁ ରାତିରେ 6 ଘଣ୍ଟା ସୋସିଆଲ ସାମାଜିକ ସ୍ତରର ଲୋକମାନେ, ଆମେମାନେ ବି ବର୍ତ୍ତମାନ ଯେମିତି ଆମେ ଗୋଟେ 6ରୁ 8 ଘଣ୍ଟା ଯେମିତି ରାତିରେ ଗୋଟେ ମାନେ ଶାନ୍ତିରେ ଗୋଟେ ନିଦ୍ରା ଯାଇପାରୁଛେ। ଯଦି ସେମିତି ସିଚୁଏସନ୍ ନ ହୁଅନ୍ତା, ତାହେଲେ କେହି ଏ ଯେଉଁ ନିଦ୍ରାଟା ଆମେ ଯାଉଛେ 6ରୁ 8 ଘଣ୍ଟା, ସେ ନିଦ୍ରାଟା ବି ମାନେ ଠିକ୍ରେ ମାନେ ହେଇପାରନ୍ତା ନାହିଁ। ତ ସେ ସମୟରେ ମନ ଭିତରେ ଏମିତି ଗୋଟେ ସିଚୁଏସନ୍ ଆସେ କି ହଁ, ମୁଁ ବର୍ତ୍ତମାନ ମାନେ ଦେଶଟାକୁ ଠିକ୍ରେ ଯେଉଁମାନେ କାମ କରୁଛି ବୋଲି, ମୋର ବର୍ଡ଼ର ଲାଇନ୍ଟାକୁ ଠିକ୍ରେ ଜଗିଛି ବୋଲି, କି ମୋର ମାନେ ଦେଶ ମାତୃଭୂମି ପାଇଁ ଠିକ୍ରେ ମାନେ ମୋର ଡ୍ୟୁଟିଟା କରୁଛି ବୋଲି, ମୋର ଦେଶର ଯେଉଁ 140 କୋଟି ଲୋକ ହେଲେ କି 130 କୋଟି ଲୋକ ହେଲେ, ସେମାନେ ଠିକ୍ରେ ଗୋଟେ ମାନେ 6ରୁ 8 ଘଣ୍ଟା ନିଦ୍ରା ଠିକ୍ରେ ଯାଇପାରୁଛନ୍ତି। ଆଉ ସେମାନଙ୍କ ଭିତରେ ସେମାନେ ତ 130 କୋଟି 40 କୋଟି ଲୋକ ତ ସେମାନେ ଗୋଟେ ଷ୍ଟେପ୍ ଦେଖିବାକୁ ସେମାନେ ତ ବାହାରେ, କିନ୍ତୁ ତା ଭିତରେ ଯଦି ମୋର ଯେଉଁ ପରିବାରର 5ରୁ 6 ଜଣ ଲୋକ ଅଛନ୍ତି, ସେମାନେ ତ ଆଟଲିଷ୍ଟ ମାନେ ଗୋଟେ ଶାନ୍ତିରେ ଗୋଟେ ନିଦ୍ରାରେ ଯାଇପାରୁଛନ୍ତି। ତ ସେଇଟା ଗୋଟେ ମନ ଭିତରେ ଗୋଟେ ମାନେ ଗୋଟେ ଆଲୋଡ଼ନ ସୃଷ୍ଟି କରେ କି ହଁ, ମୁଁ ମୋ ଡ୍ୟୁଟିଟା ଠିକ୍ କରୁଛି ବୋଲି ମୋ ଲାଗି ଆଉ ଜଣେ ଠିକ୍ରେ ମାନେ ତା ଜୀବନଟାକୁ ନିର୍ବାହ କରିପାରୁଛି ଆରାମସେ 24 ଘଣ୍ଟା ଭିତରେ।
ଆପଣ ନିଜ କାର୍ଯ୍ୟ ମାଧ୍ୟମରେ କେଉଁ କେଉଁ ଜାଗା ସବୁ ବୁଲିବାର ସୁଯୋଗ ପାଇଛନ୍ତି?
ଦେଖନ୍ତୁ, ଇନିସିଆଲ ଆମର ବେସିକ୍ ଟ୍ରେନିଂ ନେଭିରେ ଆରମ୍ଭ ହେଇଥିଲା ଚିଲିକାରେ। ତ ଚିଲିକାରେ 6 ମାସ ଟ୍ରେନିଂ ପରେ ନେଭିର ଯେଉଁ କରିକୁଲମ୍ ଥାଏ, କରିକୁଲମ୍ ହିସାବରେ ଗୋଟେ ସିପ୍ ଟ୍ରେନିଂ କରିବାକୁ ପଡ଼େ। ସିପ୍ ଟ୍ରେନିଂରେ ମୁଁ ବିଶାଖାପାଟଣାରେ ବି ସିପ୍ ଟ୍ରେନିଂର କିଛି ସମୟ ବିତେଇଛି, ବମ୍ବେରେ ମଧ୍ୟ କରିଛି। ତାପରେ ଗୁଜୁରାଟ କୋଷ୍ଟରେ ମଧ୍ୟ ସେଲିଂରେ ଯାଇଥିଲି। ତାପରେ ଗୁଜୁରାଟ ମାନେ ଗୋଆ କୋଷ୍ଟରେ ମଧ୍ୟ ରହିଛି କିଛି ଦିନ। ଏମିତି ସିପ୍ ଟ୍ରେନିଂ ଯାଇଥିଲା। ତାପରେ ପ୍ରଫେସନାଲ୍ ଆମର ଆରମ୍ଭ ହୁଏ। ମୋର ଯେଉଁ ବ୍ରାଞ୍ଚ ଥିଲା, ମୋର ବ୍ରାଞ୍ଚର ପ୍ରଫେସନ୍ କୋଚିନ୍ରେ ଅଛି ବେସିକାଲି। ତ କୋଚିନ୍ରେ ମୁଁ ପ୍ରଫେସନ୍ 6 ମାସ କରିଥିଲି। 6 ମାସ ପରେ ଇନିସିଆଲ୍ ମୋର ପୋଷ୍ଟେଡ଼ ହେଇଥିଲା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଯେଉଁଟାକୁ ଆପଣମାନେ କହୁଛନ୍ତି କ'ଣ କଳାପାଣି। ତ ସେଠି ମୁଁ 4 ବର୍ଷ କରିଥିଲି। 4 ବର୍ଷ ପରେ ମୋର ପୋଷ୍ଟିଂ ଆସିଥିଲା ବମ୍ବେ। ବମ୍ବେରେ ସିପ୍ରେ ପୋଷ୍ଟିଂ ଆସିଥିଲା। ସିପ୍ରେ ପୋଷ୍ଟିଂ ସମୟରେ ମୁଁ ସେଠି ବମ୍ବେରେ ସିପ୍ସରେ ସର୍ଭିସ୍ କରିଥିଲି 3 ବର୍ଷ। ତାପରେ ବମ୍ବେରୁ ପୁଣି ସେମ୍ ଇଣ୍ଟରନାଲ୍ ଗୋଟେ ବେସ୍କୁ ଟ୍ରାନ୍ସଫର୍ ହେଇଥିଲା, ସେଠି 2 ବର୍ଷ କରିଥିଲି। ତାପରେ ଗୋଆରେ ସର୍ଭିସ୍ ଆସିଥିଲା, ଗୋଆରେ 4 ବର୍ଷ। ତାପରେ ଗୋଆରେ 4 ବର୍ଷ ହେବା ପରେ ମୁଁ କୋଚିନ୍ ଆସିଥିଲି। ଲାଷ୍ଟ ସର୍ଭିସ୍ ଯେଉଁଟା, ସେଠି ମୁଁ କୋଚିନ୍ରେ 3 ବର୍ଷ ଥିଲି।
କିନ୍ତୁ ମୁଁ ଯେତେବେଳେ ସିପ୍ ସର୍ଭିସ୍ କରିଥିଲି, ସେ ସମୟରେ ମୋର ଗୋଟେ ମାନେ ଇନସିଡେଣ୍ଟ ମନେ ପଡ଼ୁଛି। ତ ସେ ସମୟରେ ଆମର ଯେଉଁ ଗୋଟେ ନେଇବର କଣ୍ଟ୍ରି, କେଉଁ ନେଇବର କଣ୍ଟ୍ରି ମୋର ଏକ୍ଜାକ୍ଟ ମନେ ପଡ଼ୁନାହିଁ, ସେଠି ପାଣିର ବହୁତ ସ୍କାରସିଟି ଥିଲା। ତ ସେଠି ଗୋଟେ ଆମର ଗୋଟେ ଅଏଲ୍ ଟ୍ୟାଙ୍କର ଅଛି, ଅଏଲ୍ ଟ୍ୟାଙ୍କରକୁ ଯିବାର ଥିଲା ସେଇ ଦେଶକୁ ସହାୟତା ମାନେ ସହାୟତା କରିବା ପାଇଁ। ତ ମୁଁ ସେଥିରେ ଯାଇଥିଲି ଆଜ୍ ଏ TY duty ହିସାବରେ। ତ ଆମେ ଯାଇଥିଲୁ ମାଲଡିଭ୍ସ, ମାଲଡିଭ୍ସ କଣ୍ଟ୍ରି ଯାଇଥିଲୁ। ସେଠି ମାଲଡିଭ୍ସରେ ତଥାପି 45 ଡେଜ୍ ପାଖାପାଖି ସେଠି ଥିଲି। ତାପରେ ଯେଉଁ ସମୟରେ ମୁଁ ସିପ୍ ସର୍ଭିସ୍ କରୁଥିଲି ବମ୍ବେରେ ଥିଲାବେଳେ, ସେ ସମୟରେ ମୁଁ କ୍ୟାରିୟର ସହିତ ଯାଇଥିଲି ଓମାନ ଆଉ ତାପରେ ମାଡାଗାସ୍କର ମଧ୍ୟ ଯାଇଥିଲା। କିନ୍ତୁ ମାଡାଗାସ୍କରରେ ଜେଟିରେ ଲାଗିନଥିଲା ସିପ୍, କିନ୍ତୁ ମାଡାଗାସ୍କର ମାନେ ଆଉଟର ସାଇଡ଼୍ ହେଇକି ପଳେଇ ଆସିଥିଲୁ। ଆଉ ତାପରେ ଆମର ବିଭିନ୍ନ ଏକ୍ସରସାଇଜ୍ ସବୁ, ଏକ୍ସରସାଇଜ୍ ସମୟରେ ଆମେ ମେସେଜ୍ ପାଇଥିଲୁ କି ଆମେ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ବି ପଳେଇ ଯାଇଥିଲୁ, କିନ୍ତୁ ଆମେ ଜାଣିନୁ ଆମେ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ଯାଇଛୁ, କାହିଁକି ଓପନ୍ ସିରେ ଆପଣ ସେଇଟା ଜାଣିପାରିବେନି ଯେ ଆମେ କେଉଁ ଜାଗାରେ ଆସିକି ଅଛୁ ବୋଲି। ତ ଏମିତି ବହୁତ ଜାଗା, ବହୁତ ସାରା ଜାଗା ମାନେ ବୁଲିକି ଆସିଛୁ, ତାର ବହୁତ ସାରା ଅଭିଜ୍ଞତା ବି ଅଛି, ବହୁତ ଭଲ ଲାଗିବ।
ତେବେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେତେବେଳେ ଆପଣ ସ୍ଥାନାନ୍ତରିତ ହୁଅନ୍ତି, କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ନା ନାହିଁ, ସେଇ ସେମ୍ ଅନୁଭବ ହୁଏ?
ଗୋଟେ ଜାଗାରୁ ମାନେ ସର୍ଭିସ୍ ଟ୍ରାନ୍ସଫର୍ କଥା କହୁଛନ୍ତି?
ଆଜ୍ଞା।
ନାଇଁ, ଇନିସିଆଲ ଦେଖନ୍ତୁ, ଅସୁବିଧା ଏଇଆ କ'ଣ, ପାଖରେ ଏତେ ସାରା ଜିନିଷପତ୍ର, ଆଜ୍ ଏ ଇନ୍ ଲିଭିଂ ହିସାବରେ ଯଦି ଆପଣ ଫ୍ୟାମିଲି ହିସାବରେ ପୁଣି ଯିବେ, ଫ୍ୟାମିଲି ମାନଙ୍କର, ଫ୍ୟାମିଲି ଲୋକମାନଙ୍କର ଏତେ ସାରା ଜିନିଷପତ୍ର ନେଇକି ଅଲଗା ଗୋଟେ ଜାଗାକୁ ଟ୍ରାନ୍ସଫର୍ ହେଇକି ସେଠି ଯାଇକି ସେଟେଲ୍ ଡାଉନ୍ ହେବା, ତାପରେ ସେଠି କ୍ଲାଇମେଟ୍ ସହିତ ନିଜକୁ ଆକ୍ୱେଣ୍ଟେଡ଼୍ କରିବା, ତାପରେ ଆପଣ ଗୋଟେ ଫିଲ୍ଡରୁ ସର୍ଭିସ୍ କରିକି ଯାଇଛନ୍ତି, ଆପଣ ଆକ୍ଚୁଆଲି ଫିଲ୍ଡ ୱାର୍କରେ ଅଛନ୍ତି କି ମାନେ ଅଫିସ୍ ୱାର୍କରେ ଅଛନ୍ତି, ସେଇଟା ବି ଡିପେଣ୍ଡ କରୁଛି। ମନେକର ମୁଁ ଯେମିତି ଏୟାର ଯେଉଁ ସମୟରେ ସିପ୍ ସର୍ଭିସ୍ କରୁଥିଲି, ସେ ସମୟରେ ଟୋଟାଲ୍ ସେଇଟା ହେଉଛି ମୋର ଫିଲ୍ଡ ୱାର୍କ ଥିଲା। କିନ୍ତୁ ମୁଁ ଯେତେବେଳେ ଇଣ୍ଟରନାଲି ଯେତେବେଳେ ମାନେ ବମ୍ବେକୁ ଟ୍ରାନ୍ସଫର୍ ହେଲି, ସେ ସମୟରେ ସେଇଟା ହେଉଛି ଟୋଟାଲ୍ ଅଫିସ୍ ୱାର୍କ ସିଷ୍ଟମ୍ ଆସିଗଲା। ତ ଯେତେବେଳେ ମୋତେ ଅଫିସରେ ଇନିସିଆଲ୍ ନେଇକି ଆଟାଚମେଣ୍ଟ କରିଥିଲେ, ଅଫିସର ରୁଟିନ୍, ତାର ଅଫିସର ସେଠାକାର ଏନଭାରମେଣ୍ଟ, ଅଫିସରେ ଯେଉଁମାନେ ସିନିୟର କି ଜୁନିୟର ଯେଉଁମାନେ ଅଛନ୍ତି, ସିଭିଲିଆନ୍ ଷ୍ଟାଫ୍ ଅଛନ୍ତି, ତାଙ୍କ ସହିତ କୋଅପରେଟ୍ କରିକି ଚାଲିବା, ସେଇଟା ଗୋଟେ ଚ୍ୟାଲେଞ୍ଜ କିଛି ଦିନ ପାଇଁ ରହେ। ତାପରେ ଯେତେବେଳେ ମାନେ ନିଜକୁ ସେ ମାନେ ପରିବେଶ ସହିତ ଖାପ ଖାଇକି ଚଳିବାକୁ ପଡ଼େ, ତାର ମଜା ଭଲ ମାନେ ଫିଲ୍ ହୁଏ। କିନ୍ତୁ ଯେତେବେଳେ ମାନେ ଗୋଟେ ଟୋଟାଲ୍ ଅଲଗା ସେକ୍ଟରକୁ, ଅଲଗା ମାନେ ଷ୍ଟେଟ୍କୁ ପୁଣି ଯିବାକୁ ପଡ଼େ, ସେତେ ପୁଣି ସେଇଟା କ୍ଲାଇମେଟ୍ ଉପରେ ଡିପେଣ୍ଡ କରେ। ନିଜକୁ କ୍ଲାଇମେଟ୍ ସହିତ ମାନେ ଢଳିକି ରହିବାର ଅଛି, ନିଜକୁ କେମିତି ମାନେ ରୁଟିନ୍ ସହିତ ଟାଇ ଅପ୍ କରିକି ରଖିବେ, ଏସବୁ ଜିନିଷ ବେଳେବେଳେ ଫ୍ୟାକ୍ଟର କରିଦିଏ।
ଆଚ୍ଛା, ଓଡ଼ିଆ ଯୁବକ ବା ଯୁବତୀ ନୌସେନାରେ ଯୋଗ ଦେବାକୁ ଚାହିଁଲେ କେଉଁ ପରୀକ୍ଷା ଦେବେ?
ଦେଖନ୍ତୁ, ଆଗରୁ ତ ସିଷ୍ଟମ୍ ଏମିତି ଥିଲା କି ଆପଣ ମେଟ୍ରିକ୍ ପରେ ବି କୌଣସି ପିଲା ମାନେ ଟୋଟାଲି ୟଙ୍ଗ ବଏଜ୍ ପାଇଁ ଭ୍ୟାକାନ୍ସି ରହୁଥିଲା, ତ ମେଟ୍ରିକ୍ ପରେ ଯାଉଥିଲେ। ତାପରେ ସେଇଟା ତାପରେ ସିଷ୍ଟମ୍ ଚେଞ୍ଜେସ୍ ହେଇଗଲା। ତାପରେ +2 ସାଇନ୍ସ 60% କେବଳ ବଏଜ୍ମାନଙ୍କ ପାଇଁ କରିଦିଆଗଲା। ତାପରେ ଏଇଟା କ'ଣ ଜେନେରେସନ୍ ନେଇକି ଏଇଟା ବି ମଧ୍ୟ ଭ୍ୟାରି କରୁଛି, ୟାର ଭ୍ୟାକାନ୍ସି ଆଣ୍ଡ ଟାଇପ୍ ଅଫ୍ ଯେଉଁ ଏନରୋଲମେଣ୍ଟ। ତ ବର୍ତ୍ତମାନ ବି ସିଷ୍ଟମ୍ ଏମିତି ହେଇଗଲାଣି, ଆଉ ତ ଆଜିକାଲି ଡିଫେନ୍ସରେ ସେମିତି ପରମାନେଣ୍ଟ ପୋଷ୍ଟ କିଛି ନାହିଁ, ତ ଟେମ୍ପୋରାରୀ ବେସିସ୍ରେ ବର୍ତ୍ତମାନ ଅଗ୍ନିବୀର ଯାଉଛନ୍ତି, ଯେମିତି 4 ବର୍ଷିଆ ଟେନ୍ୟୁଅର୍। ତ ସେମାନେ ଇନିସିଆଲି ମାନେ +2 ପରେ ମଧ୍ୟ ସେମାନେ କୌଣସି ଏକ୍ଜାମ୍ ଦେଇକି ସେମାନେ ଏଣ୍ଟ୍ରି କରିପାରିବେ।
ଆଭିଏସନ୍ ବ୍ରାଞ୍ଚରେ କ୍ୟାରିୟର ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର?
ଦେଖନ୍ତୁ, ଆଭିଏସନ୍ ବ୍ରାଞ୍ଚ ସେଠି ଆକ୍ଚୁଆଲି ଡିଫେନ୍ସ ନେଭିରେ ଦୁଇ ଟାଇପ୍ର କାଟେଗୋରୀ ଅଛି। ଗୋଟେ ହେଉଛନ୍ତି କିଏ ଅଫିସର କ୍ୟାଡରରେ ଯାଉଛନ୍ତି, କିଏ ସେଲର ଲେବୁଲରେ ଏଣ୍ଟ୍ରି କରୁଛନ୍ତି। ତ ଯେମିତି ଆମେ ଯେଉଁମାନେ ଇନିସିଆଲ୍ +2 ସାଇନ୍ସ କରିକି ଯେଉଁମାନେ ଯାଉଛନ୍ତି, ତ ସେମାନେ ସବୁ ସେଲର ଲେବୁଲରେ ଏଣ୍ଟ୍ରି କରୁଛନ୍ତି। ଯେଉଁମାନେ ଗ୍ରାଜୁଏସନ୍ କରିକି ଯାଉଛନ୍ତି, ସେମାନେ ଅଫିସର କ୍ୟାଡରରେ ଯାଇପାରନ୍ତି। ସେମିତି ସେମାନେ ଆଭିଏସନ୍ କ୍ୟାଡରରେ ଯିବେ ବୋଲି ସେମିତି କିଛି ମାନେ ନଥାଏ। ତ ସେମାନଙ୍କର ପୋଷ୍ଟ ଡିପେଣ୍ଡ କରେ କି ଯେଉଁମାନେ ଇନିସିଆଲି ଗ୍ରାଜୁଏସନ୍ କରିକି ଯାଉଛନ୍ତି, ସେମାନେ ଏକ୍ଜିକ୍ୟୁଟିଭ୍ ବ୍ରାଞ୍ଚରେ ଯାଇପାରିବେ।
ଯେଉଁମାନଙ୍କ ପାଖରେ କମର୍ସିଆଲ ପାଇଲଟ ଲାଇସେନ୍ସ ଅଛି, ସେମାନେ ଡାଇରେକ୍ଟ କ'ଣ ଟେକ୍ନିକାଲ ବ୍ରାଞ୍ଚରେ ଯାଇପାରିବେ, କି ଯେଉଁମାନେ ବିଟେକ୍ କରୁଛନ୍ତି କିମ୍ବା ଇଞ୍ଜିନିୟରିଂ କରୁଛନ୍ତି, ସେମାନେ ମଧ୍ୟ ଅଫିସର କ୍ୟାଡରରେ ଯାଇପାରିବେ। କିନ୍ତୁ ଆଭିଏସନ୍ ପାଇଁ ସ୍ପେଶାଲ କ୍ୟାଡର ସାୟଦ ବୋଧେ ମୁଁ ଯେତିକି ଜାଣିଥିଲି କି ଏରୋନେଟିକାଲ ଇଞ୍ଜିନିୟରିଂ କରିକି ଗୋଟେ କୋର୍ସ ଅଛି, ଯେଉଁମାନେ ସେଥିରେ କରନ୍ତି ତ ସେମାନଙ୍କୁ ଡାଇରେକ୍ଟ ମାନେ ଯଦି ସେମାନେ ଅଫିସର କ୍ୟାଡରରେ ଯାଆନ୍ତି, ତାହେଲେ ସେମାନଙ୍କୁ ଡାଇରେକ୍ଟ ଆଭିଏସନ୍ ବ୍ରାଞ୍ଚ ଦେଇ ଦିଆଯାଏ। କିନ୍ତୁ +2 ଯେଉଁମାନେ କରିକି ଯାଉଛନ୍ତି, ସେମାନଙ୍କ ପାଇଁ ଏ ଚାନ୍ସ ନଥାଏ। ତ ବେସିକାଲି ଆଜିକାଲି ଯେଉଁମାନେ +2 ବେସିସ୍ରେ ଯାଉଛନ୍ତି, ସେମାନେ ସେଲରରେ ଏଣ୍ଟ୍ରି କରିବେ, କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କିମ୍ବା ଅଲଗା କୌଣସି ବିଟେକ୍ କିମ୍ବା ଇଞ୍ଜିନିୟରିଂ କିମ୍ବା ପାଇଲଟ କମର୍ସିଆଲ ଲାଇସେନ୍ସ ଯେଉଁମାନେ ହୋଲ୍ଡିଂ କରୁଛନ୍ତି, ସେମାନେ ଯାଇପାରିବେ ଡାଇରେକ୍ଟ ଅଫିସର କ୍ୟାଡରରେ।
ପାଠକୁ ଛାଡ଼ିଦେଲେ ଆଉ କେଉଁ ଗୁଣ ଜଣେ ସୈନିକ ପାଖରେ ରହିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଏଇଟା ବେସିକାଲି ଏଇ କୋଶ୍ଚିନ୍ଟା ଜଣେ ସୈନିକ ପାଇଁ ଆପ୍ଲିକେବଲ୍ ହେଇପାରେ, ଜଣେ ନର୍ମାଲ ବଏଜ୍ କିମ୍ବା ଗାର୍ଲସ ତାଙ୍କ ପାଇଁ ମଧ୍ୟ ଆପ୍ଲିକେବଲ୍ ହେଇପାରେ। ଯଦି ଆମେ ଏଇଟାକୁ ଆର ମାନେ ଯେଉଁ ବାର୍ତ୍ତା ମାନେ ପ୍ରଚାର କରିବା କି ଆର ଯେଉଁ ଚର୍ଚ୍ଚା କରିବା, ଆର ଦୁଇଟା ୱେରେ ଆମେ ଚର୍ଚ୍ଚା କରିପାରିବା। ଯଦି ଆମେ ନର୍ମାଲ ଫାଷ୍ଟ ଗୋଟେ ଇନିସିଆଲ ଯେଉଁମାନେ ଏଣ୍ଟ୍ରି କରିନାହାନ୍ତି ସର୍ଭିସରେ, ତ ତାଙ୍କ ପାଇଁ ଯଦି ଚର୍ଚ୍ଚା କରିବା, ତ ବେସିକାଲି କ'ଣ ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବା ସହିତ ନର୍ମାଲ ଫିଜିକାଲ୍ ରହିବା ଦରକାର। ଯେମିତି ଆର୍ମିରେ ଯେଉଁମାନେ ଯାଉଛନ୍ତି, ତାଙ୍କର ଫିଜିକାଲ୍ ହାଇ ଷ୍ଟାଣ୍ଡାର୍ଡ଼ ରହେ, କିନ୍ତୁ ନେଭିରେ କିମ୍ବା ଏୟାରଫୋର୍ସରେ ଯେଉଁମାନେ ଯାଉଛନ୍ତି, ସେମାନେ ନର୍ମାଲ ଫିଜିକାଲ୍ ରୁହନ୍ତି, ତ ସେମାନେ ଏଣ୍ଟ୍ରି କରିପାରିବେ। ଏଇଟା ହେଉଛି ନର୍ମାଲ ଯେଉଁମାନେ ବଏଜ୍ ଗାର୍ଲସଙ୍କ ପାଇଁ, ଯେଉଁମାନେ ଏଣ୍ଟ୍ରି କରିନାହାନ୍ତି। କିନ୍ତୁ ଯେଉଁମାନେ ଏଣ୍ଟ୍ରି କରିସାରିଲା ପରେ, ଜଣେ ସୈନିକର ମାନେ ଟ୍ରେନିଂ ଫେଜ୍ ସରିଲା ପରେ ତାର ଯେଉଁ ଗୁଣବତ୍ତା, ଯେମିତି ସିଏ କ'ଣ ମେଣ୍ଟାଲି ବହୁତ ପିସ୍ ଥିବା ଦରକାର। ସେମିତି ନୁହଁ କି କୌଣସି ପ୍ରେସର ହ୍ୟାଣ୍ଡେଲ୍ କରିପାରୁନଥିବ, ପ୍ରେସର ସିଚୁଏସନ୍କୁ ମାନେ ଠିକ୍ରେ ଦେଖିପାରୁନଥିବ। ତାପରେ ସବୁ ଟିକେ ଟିକେ କଥାରେ ଯେମିତି ମାନେ ଆମେ ଇରିଟେସନ୍ ହେବା, ରାଗିଯିବା, ଏସବୁ ଜିନିଷ, ଏ ଗୁଣ ଗୁଡ଼ା ବେଳେବେଳେ ନିଜ ପାଇଁ ମାନେ କ'ଣ ଖରାପ କରିବା ସହିତ ଏଇଟା ସିଷ୍ଟମ୍ ପାଇଁ ମଧ୍ୟ ଖରାପ କରିଦିଏ। ଅନ୍ୟମାନଙ୍କ ଉପରେ ତା'ର ଗୋଟେ ପ୍ରଭାବ ପକାଏ କି ଆମେ ଗୋଟେ ଅଫିସ୍ ପ୍ରେମିସେସ୍ରେ କିମ୍ବା ଗୋଟେ ବର୍ଡ଼ର ଲାଇନ୍ରେ ମନେକର କେତେବେଳେ ଡ୍ୟୁଟି ମାନେ ଦେଉଛେ, ତ ସେ ସମୟରେ ଯଦି ଆମେ ଏସବୁ ଗୁଣ ଗୁଡ଼ା ମାନେ ଅନ୍ୟମାନଙ୍କ ସହିତ କୋଅପରେଟ୍ ନ କରିବା, ତ ଏଇଟା ଆମ ସହିତ ମଧ୍ୟ ମାନେ କ୍ଷତିକାରକ ହୁଏ। ତ ତେଣୁକରି ଗୋଟେ ସୈନିକକୁ ସବୁବେଳେ ଯେମିତି ଆପଣ କହିପାରିବେ, ଶାନ୍ତ ମନରେ ରହିବା ଦରକାର, ପ୍ରଫୁଲ୍ଲିତ ହେଇକି ରହିବା ଦରକାର, ହସମୁଖରେ ହେଇକି ରହୁଥିବ, ସେମିତି ମାନେ ଅଯଥା କଥାରେ ବେଶୀ ଟେନସନ୍ ନ ହେଉନଥିବ। ତ ଯେତେବେଳେ ବି କୌଣସି ମାନେ ସିଚୁଏସନ୍ ଏମିତି ଆସୁଛି, ଫ୍ୟାମିଲି ସିଚୁଏସନ୍ ହେଇପାରେ, ନିଜର ମାନେ ଫିଜିକାଲ୍ ସିଚୁଏସନ୍ ହେଇପାରେ, ମେଣ୍ଟାଲ୍ ସିଚୁଏସନ୍ ହେଇପାରେ, ସେ ଏମିତି କୌଣସି ମାନେ ତା'ର ଜଣେ ସହପାଠୀ କିମ୍ବା ଜଣେ ବନ୍ଧୁଙ୍କ ସହିତ ଏସବୁ ଜିନିଷର ବାର୍ତ୍ତାଳାପ କରିକି ତା'ର ସଲ୍ୟୁସନ୍ ବାହାର କରିପାରୁଥିବା ଦରକାର। ଏସବୁ ଗୁଣ, ଛୋଟ ଛୋଟ ଗୁଣ ଯେଉଁଗୁଡ଼ା ମାନେ ଗୋଟେ ସୈନିକକୁ ସବୁବେଳେ ମାନେ ପିସ୍ରେ ଶାନ୍ତ ରଖିପାରିବ।
ତେବେ ନୌସେନାରେ ମହିଳାମାନଙ୍କ ପାଇଁ ଏ କ୍ଷେତ୍ରରେ କି ସୁଯୋଗ ରହିଛି?
ନୌସେନାରେ ବର୍ତ୍ତମାନ ମହିଳାମାନଙ୍କ ପାଇଁ ଅଗ୍ନିବୀର ତ ମାନେ ବାହାରି ପଡ଼ିଲାଣି ପଲିସି, 4 ବର୍ଷିଆ ଯେଉଁମାନେ ଯାଇପାରିବେ, 4 ବର୍ଷ ସର୍ଭିସ୍ କରିପାରିବେ। ତାପରେ ଗ୍ରାଜୁଏସନ୍, ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିପାରୁଛନ୍ତି, ଗ୍ରାଜୁଏସନ୍ ପରେ ବି ସେମାନେ ଏକ୍ଜିକ୍ୟୁଟିଭ୍ ବ୍ରାଞ୍ଚରେ ଡାଇରେକ୍ଟ NDA କି SSC ମାନେ ଏସବୁ ଏକ୍ଜାମ୍ ଦେଇପାରିବେ। ଯେଉଁମାନେ ବିଟେକ୍ କରୁଛନ୍ତି, ବିଟେକ୍ ବୋଧହୁଏ ବିଟେକ୍ ସେକେଣ୍ଡ ଇୟର୍ complete ପରେ ଯେଉଁମାନେ ଫାଇନାଲ୍ ଇୟର୍ ବୋଧେ ଯେଉଁମାନେ ଷ୍ଟଡ଼ି କରୁଛନ୍ତି କି କଣ୍ଟିନ୍ୟୁ କରୁଛନ୍ତି, ତ ସେମାନେ ମଧ୍ୟ ମାନେ ଆପଏଣ୍ଟମେଣ୍ଟ ନେଇପାରିବେ ମାନେ NDA ଥ୍ରୋରେ କିମ୍ବା SSC ଥ୍ରୋରେ। ଆଉ ଯେଉଁମାନେ ଇଞ୍ଜିନିୟରିଂ କରୁଛନ୍ତି, ପ୍ଲସ୍ ଯେଉଁମାନଙ୍କର ପାଖରେ ଡକ୍ଟରେଟ୍ ଅଛି, ସେମାନେ ବି ଯାଇପାରିବେ।
ତେବେ ମହିଳାମାନେ ଏ କ୍ଷେତ୍ରରେ ଆଗ୍ରହୀ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ। ଦେଖନ୍ତୁ ମ୍ୟାଡ଼ାମ୍, ଆଜିକାର ସାମାଜିକ ଚଳନି ଯେମିତି ହେଇଗଲାଣି, ତ ଜଣକୁ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ତ ୟାଠୁ ବେଷ୍ଟ ଅଫର୍ କେଉଁଠି ନାହିଁ ବୋଧେ। ତ ଭୌତିକ ସଂସାରରେ ବର୍ତ୍ତମାନ ଯେମିତି ଶୁଣାଯାଉଛି କି ସବୁ ଜାଗାରେ ବହୁତ ମାନେ ତାକୁ କ'ଣ ସବୁ ଜାଗାରେ ମାନେ ଏକ୍ଜାମ୍ର କରିକୁଲମ୍ ଦେଖନ୍ତୁ, ଆପଣଙ୍କର କମ୍ପିଟିସନ୍ର ଦୁନିଆ ହେଇଗଲାଣି। ତ କମ୍ପିଟିସନ୍ ଏଇଟା ଯଦି ଗୋଟେ କାହାର ଜଣକୁ ଏଷ୍ଟାବ୍ଲିଶମେଣ୍ଟ କରିପାରିବ, କାହାର ଫ୍ୟୁଚର୍ ମାନେ କିଏ ପ୍ଲାନ୍ କରିକି ଏଠି ଯଦି ସେଟେଲମେଣ୍ଟ ହେଇପାରିବ, ମାନେ ସେଇଟା ଗୋଟେ ବେଷ୍ଟ ଆଇଡ଼ିଆ। ତ ତେଣୁକରି ସେମିତି ନୁହେଁ କି ଏଇଟା କେବଳ ବଏଜ୍ମାନଙ୍କ ପାଇଁ, ଏଥିରେ ମଧ୍ୟ ମହିଳାମାନେ ଯାଇକି ତାଙ୍କର ଫ୍ୟୁଚର୍ ସେଟେଲ୍ ଡାଉନ୍ କରିପାରିବେ।
ଆଜିକାଲିର ଯୁବପିଢ଼ିଙ୍କ ପାଇଁ ଆପଣଙ୍କର କ'ଣ ବିଶେଷ ବାର୍ତ୍ତା ରହିବ?
ଦେଖନ୍ତୁ, ବର୍ତ୍ତମାନର ସମାଜର ପରିବେଶ ଯେତିକି ଆମେ ଦେଖୁଛେ, ବର୍ତ୍ତମାନ ଆଉ ଶିକ୍ଷା ପଦ୍ଧତିକୁ ନେଲା ଆସିକି ତାର ଯେମିତି ଏମିତି ଫିଲ୍ ହେଉଛି, ଯେମିତି ଶିକ୍ଷା ପଦ୍ଧତି ଆମେ ଯେଉଁ ସମୟରେ ମାନେ ଶିକ୍ଷାଟା ଗ୍ରହଣ କରୁଥିଲୁ ସ୍କୁଲ କିମ୍ବା କଲେଜରୁ, ସେ ପଦ୍ଧତି ଆଉ ବର୍ତ୍ତମାନ ପଦ୍ଧତି ଭିତରେ ମାନେ ଆକାଶ ପାତାଳ ଫରକ। ବର୍ତ୍ତମାନ ଏମିତି ଜଣାଯାଉଛି ଯେମିତି ଶିକ୍ଷାର କିଛି ମାନେ ମୂଲ୍ୟ ହିଁ ନାହିଁ। ତ ଯେଉଁଠି ଶିକ୍ଷାର ମୂଲ୍ୟ ନାହିଁ, ତ ତେଣୁକରି ଯୁବପିଢ଼ି ଆସ୍ତେ ଆସ୍ତେ କ'ଣ ମାନେ ସେମାନେ ଶିକ୍ଷାର ମୂଲ୍ୟବୋଧ ନ କରିକି ମାନେ ଏମିତି ସେମାନେ ଦିନକୁ ଦିନ ପ୍ରତୀତ ହୋଇଛନ୍ତି, ଯେମିତି ସେମାନେ ଗୋଟେ ଯେମିତି ଜେଲଖାନା ଭିତରେ ଯାଇକି ମାନେ ଯେଉଁ ଦଣ୍ଡ ଭୋଗିଲା ଭଳିଆ। ତ ତେଣୁକରି ଯୁବପିଢ଼ିମାନଙ୍କୁ ମୋର ଏଇଆ ବାର୍ତ୍ତା ରହିବ, ସେମାନେ ଯାହା ବି ଶିକ୍ଷାଗତ ଯୋଗ୍ୟତା ହାସଲ କରୁଛନ୍ତି, ସେଇଟାକୁ ପଜିଟିଭଲି ନେଇକି ସେଇଟାକୁ ଷ୍ଟଡ଼ି କରିବା ସହିତ ଫ୍ୟାମିଲିର ସିଚୁଏସନ୍କୁ ନେଇକି କେମିତି ମାନେ ଫ୍ୟାମିଲିର ଭରଣ ପୋଷଣ, ଯେହେତୁ ବାପା ମା' ଆମକୁ ଏତେ ତାଙ୍କର କର୍ତ୍ତବ୍ୟ ହିସାବରେ ଆମକୁ ଯେଉଁ ପର୍ଯ୍ୟନ୍ତ ବି ସେମାନେ ଆମକୁ ମାନେ ଆମର ଫ୍ୟୁଚର୍ ସେଟେଲ୍ ଡାଉନ୍ କରିଛନ୍ତି, ଆମେ ତାଙ୍କ ଆମର କର୍ତ୍ତବ୍ୟ ହିସାବରେ ମାନେ ତାଙ୍କୁ ଯେମିତି ଗୋଟେ ସୁଖରେ ରଖିପାରିବା, ତ ସେଇ ଜିନିଷଟା ସମସ୍ତେ ଭାବିବା ଦରକାର। ଆଉ ଏଇଟା କେତେବେଳେ ହେଇପାରିବ? ଯେତେବେଳେ ଆମେ ନିଜର ସିଚୁଏସନ୍ ନିଜେ ଫିଲ୍ କରିବା। ଆମେ ଆଜିକା ଡେଟ୍ରେ ବର୍ତ୍ତମାନର ଯୁବପିଢ଼ି ଏମିତି ରିଆକ୍ଟ କରୁଛନ୍ତି, ଯେମିତି ସେମାନେ ଗୋଟେ ସିଚୁଏସନ୍କୁ କେବେ ଷ୍ଟଡ଼ି କରିନାହାନ୍ତି। କେଉଁ ସିଚୁଏସନ୍ରୁ ସେମାନେ, କେଉଁ ପରିସ୍ଥିତିରୁ କିମ୍ବା କେଉଁ ପରିବାରରୁ ବିଲଙ୍ଗ କରୁଛନ୍ତି, ସେମାନେ ଯେମିତି କେବେ ଷ୍ଟଡ଼ି କରିନାହାନ୍ତି। ଆଉ ସେମାନେ ଯେମିତି ଏମିତି ରିଆକ୍ଟ କରନ୍ତି ଯେମିତି ହ୍ୟାଣ୍ଡ ଟୁ ମାଉଥ୍, ଯେଉଁ କହିବାକୁ ଗଲେ ଯେମିତି ଗୋଟେ ବାପା ଅଛନ୍ତି, ବାପାଙ୍କର ଏଟିଏମ୍ରେ କାମ ଚଳୁଛି। ତ ସେମିତି ନୁହେଁ। ସେମିତି ସିଚୁଏସନ୍ ଯଦି ସମସ୍ତେ ଏଇ ଜିନିଷଟା ମାନେ ରିଅଲାଇଜ୍ ନ କରିପାରିବେ, ତାହେଲେ ଆଗକୁ ଆଗକୁ ଯୁବପିଢ଼ି ବହୁତ ଖରାପ ରାସ୍ତା ଆଡ଼କୁ ଗତି କରିପାରନ୍ତି। ତ ତେଣୁକରି ମୋର ଏଇଟା ଯୁବପିଢ଼ିମାନଙ୍କୁ ଏଇଆ ବାର୍ତ୍ତା ରହିବ କି ସେମାନେ ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ଠିକ୍ରେ ମାନେ ପଢ଼ିବା ସହିତ କି ଠିକ୍ରେ ଆଚରଣ କରିବା ସହିତ, ଆଉ ଗୋଟେ ଜିନିଷ ଏଇଆ କହିବି, ଭକ୍ତିକୁ ମଧ୍ୟ ଆ ଭିତରେ ଆପଣ ଏଣ୍ଟ୍ରି କରିପାରିବେ। କାହିଁକି ଭଗବାନଙ୍କ ଉପରେ ଆଜିକାଲି ଯୁବପିଢ଼ିଙ୍କର ଭରସା ହିଁ ତୁଟିଗଲାଣି। କାହିଁକି ସେମାନେ ଜାଣିନାହାନ୍ତି ଆକ୍ଚୁଆଲି ଆମେ ତ ଭୌତିକ ଯାହା ବି ବର୍ତ୍ତମାନ ଯୁବପିଢ଼ିମାନେ ଯେଉଁ ଶିକ୍ଷାଗତ ଯୋଗ୍ୟତା ହାସଲ କରୁଛନ୍ତି, ସେଇଟା ତ ଭୌତିକ ଶିକ୍ଷା। କିନ୍ତୁ ଭୌତିକ ଶିକ୍ଷା ପୂର୍ବରୁ ଆଧ୍ୟାତ୍ମିକ ଶିକ୍ଷା ବୋଲି ଗୋଟେ ଜିନିଷ କିଛି ଅଛି। ତ ଆଧ୍ୟାତ୍ମିକ ଶିକ୍ଷା ମଧ୍ୟ ଜଣେ ନିଶ୍ଚିନ୍ତ ପଢ଼ିବା ଦରକାର। ଆକ୍ଚୁଆଲି ଆମେ ସଂସାରକୁ ଆସିଛେ କେମିତି, ଆମର ଏଠି କର୍ତ୍ତବ୍ୟ କ'ଣ, ଏସବୁ ଜିନିଷ ଯେତେବେଳେ ଜଣେ ଜାଣିବ ପାରାଲାଲି, ମାନେ ଭୌତିକ ଶିକ୍ଷା ସହିତ ଆଧ୍ୟାତ୍ମିକ ଶିକ୍ଷାକୁ ପାରାଲାଲି ନେଇକି ଚାଲିବ, ତାହେଲେ ସିଏ ନିଶ୍ଚିନ୍ତ ସବୁବେଳେ ତା ମନରେ ରହିବ, ହଁ, ମୋର ଜୀବନରେ ମୁଁ ଆସିଛି କେମିତି, ମୋର କର୍ତ୍ତବ୍ୟ କ'ଣ, ଫ୍ୟାମିଲିମାନଙ୍କ ପ୍ରତି କର୍ତ୍ତବ୍ୟ କ'ଣ। ଯେତେବେଳେ ସିଏ ଏଇ ରେସ୍ପନ୍ସିବିଲିଟିଟା ନିଜେ ନେବ, ତାହେଲେ ସିଏ ଅନ୍ୟ ରାସ୍ତା ଆଡ଼କୁ ନ ଯାଇପାରେ। ନିଜର ମାନେ ଯେଉଁଟା କୁହାଯାଏ ଆମର ଲକ୍ଷ୍ୟ କ'ଣ, ନିଜର ଯେଉଁ ଅଲ୍ଟିମେଟ୍ ଗୋଲ୍ଟାକୁ ଆରାମସେ ପାଇପାରିବ ସିଏ।
ବହୁତ ସୁନ୍ଦର ଉପଦେଶ ଦେଲେ ଆପଣ ସେମାନଙ୍କୁ। ତେବେ ଆପଣ ଖାଲି ସମୟରେ କ'ଣ କରିବାକୁ ଭଲ ପାଆନ୍ତି?
ଖାଲି ସମୟରେ ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ ବହୁତ ନୋବେଲ ପଢ଼େ ଟିକେ। ତ ନୋବେଲ ମୋତେ ପଢ଼ିବାକୁ ଇଣ୍ଟରେଷ୍ଟ। ସର୍ଭିସ୍ ପିରିୟଡ଼ରେ ନୋବେଲ ବହୁତ ପଢ଼ିଛି। ତା ସହିତ ନୋବେଲ ସହିତ ମାନେ ସ୍ପିରିଚୁଆଲ୍ ରିଲେଟେଡ଼୍ କୌଣସି, ଯେମିତି ଆପଣଙ୍କର ଶ୍ରୀମଦ୍ ଭଗବତ ଗୀତା ହେଲେ, ମହାଭାରତ ଗ୍ରନ୍ଥ ହେଲା, କୌଣସି ମାନେ ଭଗବାନଙ୍କ ରିଲେଟେଡ଼୍ କୌଣସି ଜିନିଷ, କୌଣସି ବୁକ୍ସ ବହୁତ ପଢ଼ିବାକୁ ଟିକେ ଭଲ ଲାଗେ। ଆଉ ଅନ୍ୟ କୌଣସି ଯେମିତି ମୋବାଇଲରେ ଆଟାଚମେଣ୍ଟ ରହିବା, ଆଜିକାଲିର ପିଲାମାନେ ଯେମିତି ମୋବାଇଲରେ ଆଟାଚମେଣ୍ଟ ରହୁଛନ୍ତି, ଟିଭି ଦେଖିବା, ଟାଇମ୍ ପାସ୍ କରିବା, ଏସବୁ ଜିନିଷରୁ ମୁଁ ଟିକେ ଦୂରେଇକି ରହେ। ବେସିକାଲି ବୁକ୍ସ ପଢ଼ିବା ପାଇଁ। ଏଇଟା ମୋର ସର୍ଭିସ୍ କ୍ୟାରିୟରରେ ମଧ୍ୟ ଯେଉଁମାନେ ମୋତେ ପଚାରିଛନ୍ତି, ଇଭିନ୍ ମୋର ଡିଭିଜନାଲ୍ ଅଫିସର ଯେଉଁମାନେ ଥିଲେ, ମୋର ଡିପାର୍ଟମେଣ୍ଟାଲ ଅଫିସର ହେଇଗଲେ, ତ ମୁଁ ସେମାନଙ୍କୁ ଏଇ ଗୋଟିଏ ଜିନିଷ କହେ, ମାନେ what is your interest, ଆପଣଙ୍କର ମାନେ କ'ଣ କରିବାକୁ ଭଲ ପାଆନ୍ତି ଲିଜର ଟାଇମ୍ରେ? ଲିଜର ଟାଇମ୍ରେ ମ୍ୟାକ୍ସିମମ୍ ଟାଇମ୍ ନୋବେଲ କିମ୍ବା ବୁକ୍ସ ପଢ଼ିବାକୁ ମୋତେ ଭଲ ଲାଗେ।
ଆପଣଙ୍କର ଫ୍ୟୁଚର ପ୍ଲାନ୍ କ'ଣ ରହିଛି?
ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ମୁଁ ତ ସେମିତି ବର୍ତ୍ତମାନ କିଛି ଯୋଜନା କରିନାହିଁ। ବାକି ମୋର ତ ଭଗବାନଙ୍କ ଉପରେ ବହୁତ ଭରସା ଅଛି, ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ତାଙ୍କ ଇଚ୍ଛା ଛାଡ଼ି ଦେଇଛି, ଦେଖାଯାଉ ସିଏ କ'ଣ କରୁଛନ୍ତି। ସେଇଟା ମୁଁ ତ ଡିସିସନ୍ କେବଳ ମୁଁ ଚିନ୍ତା କରିପାରିବି, କିନ୍ତୁ ସେଇଟା ତ ଫିକ୍ସ କରିପାରିବି ନାହିଁ। ବାକି ତାଙ୍କ ଇଚ୍ଛାରେ ସଂସାର ଚାଲିଛି, ସିଏ ଯେମିତି ଇଚ୍ଛା କରିବେ ସେମିତି।
ସାର୍, ଜଣେ ସୈନିକ ଭାବରେ ଆପଣ ଓଡ଼ିଶାର କେଉଁ କଥାକୁ ସବୁଠାରୁ ଅଧିକ ମନେ ପକାନ୍ତି?
ଦେଖନ୍ତୁ, ଯେମିତି ଆପଣ କହିଲେ ଓଡ଼ିଶାର କେଉଁ କଥାକୁ ଅଧିକ ମନେ ପକାନ୍ତି, ତ ଆମେ ସ୍କୁଲରେ ପଢ଼ିଲା ବେଳେ ଆମେ ଗୋଟେ ଜିନିଷ ପଢ଼ିଥିଲୁ କି ଓଡ଼ିଶାକୁ ସମଗ୍ର ବିଶ୍ୱରେ ସମସ୍ତେ ଜାଣନ୍ତି ମନ୍ଦିର ମାଳିନୀ ଓଡ଼ିଶା ବୋଲି। ମାନେ ଏଠି ଏମିତି ହୁଏ କି 12 ମାସରେ ଯେମିତି ଭଗବାନଙ୍କର 13ଟା ପର୍ବ ସବୁବେଳେ ଲାଗି ରହିଥାଏ, କେଉଁ ମାସରେ ଏମିତି ବର୍ଷ ଆକାରରେ ଯେଉଁ 12 ମାସ ରହୁଛି, 12 ମାସରେ ଏମିତି ମାସ ନାହିଁ କେଉଁ ମାସରେ କି ମାନେ ଯାନିଯାତ୍ରା ନ ଲାଗି ରହିଥିବ। ତ ଯେହେତୁ ଆମେ ନୌସୈନିକ ହିସାବରେ ଦେଶର ସେବା କରିବା ପାଇଁ ବାହାରେ ରହୁ, ଆମେ ତ ସବୁ ସମୟରେ ଘରେ ଆସିକି ଉପସ୍ଥିତ ରହିପାରୁନା। ତ ତେଣୁକରି ଯେମିତି ଆମର ସବୁଠୁ ବଡ଼ ଫେଷ୍ଟିଭାଲ୍ ହେଉଛି ଭଗବାନ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା। ରଥଯାତ୍ରା ସମୟରେ ବହୁତ ଫିଲ୍ ହୁଏ। କେତେବେଳେ ବି ଯଦି ଘରେ ରହୁଛୁ ତ ଆଟେଣ୍ଡ କରିଦେଉ, ନହେଲେ ଯଦି ଘରେ ରହି ନପାରୁ ସେତେବେଳେ ମନେ ପଡ଼େ କି ହଁ, ଆଜି ରଥଯାତ୍ରା ଅଛି। ଯେମିତି ଅନ୍ୟ ଦିନମାନଙ୍କରେ ଅନ୍ୟ ଯେଉଁ ପର୍ବପର୍ବାଣୀ ହୁଏ କି ଘର ଲୋକମାନେ, ସମ୍ପର୍କୀୟ ଲୋକମାନେ ସମସ୍ତେ ସବୁ ସେଲିବ୍ରେସନ୍ କରୁଥିବେ, ଆମେ ଏଠି ଏକୁଟିଆ ରହୁଛୁ, କିଛି ସମୟ ପାଇଁ ଫିଲ୍ ହୁଏ କି ମାନେ ଏସବୁ ଜିନିଷ ମନେ ପଡ଼େ। ଏମିତି ପର୍ବପର୍ବାଣୀ ଆମେ ଘରେ ଥିଲେ ଆମେ ସମସ୍ତଙ୍କ ସହିତ ରହିକି ଟିକେ ମାନେ ସେ ଉତ୍ସାହରେ ଭାଗିଦାରୀ ହେଇପାରିଥାନ୍ତୁ। ସେଇ ଜିନିଷ ଗୁଡ଼ା ମନେ ପଡ଼େ ଯେମିତି ପର୍ବପର୍ବାଣୀ ରହୁଛି ଏସବୁ ଜିନିଷ।
ତେବେ ଆମ ରେଡ଼ିଓ ଶ୍ରୋତାମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଜଣେ ନୌସୈନିକ ହେଉ, ବାୟୁ ସୈନିକ ହେଉ କିମ୍ବା ସ୍ଥଳ ସେନାରେ ଜଣେ ସୈନିକ ହେଉ କିମ୍ବା ଜଣେ ଡକ୍ଟର ହେଉ କିମ୍ବା ଇଞ୍ଜିନିୟର ହେଉ କିମ୍ବା ଭୌତିକ ସମାଜରେ କୌଣସି ବି ମାନେ କୌଣସି ଫିଲ୍ଡରେ କାର୍ଯ୍ୟରତ ରହୁ, ସେଇଟା ହେଉଛି ଯଦି ଆପଣ ଦେଖିବାକୁ ଗଲେ ସେଇଟା ହେଉଛି ତା'ର ଅପସନାଲ୍, ମାନେ ଅପସନାଲ୍ ଲାଇଫ୍। ଆକ୍ଚୁଆଲି ଆମେ ଯେତେବେଳେ ଆମର ଆକ୍ଚୁଆଲ ଲାଇଫ୍ କ'ଣ, ଆକ୍ଚୁଆଲି ଲକ୍ଷ୍ୟ କ'ଣ, ଜୀବନର ଲକ୍ଷ୍ୟ କ'ଣ, ଜଣେ ସେଇଟା ଜାଣିବା ଦରକାର। ସିଏ ଜଣେ ଛୋଟ ପିଲା ହେବା ହେଉ କିମ୍ବା ଜଣେ ପ୍ରାପ୍ତ ବୟସ୍କର ଲୋକ ହେଉ କିମ୍ବା ଜଣେ ବୃଦ୍ଧା କିମ୍ବା ବୃଦ୍ଧ ହେଇପାରୁ, ଯିଏ ବି ତାର ଜୀବନର ଲକ୍ଷ୍ୟ କ'ଣ ସେଇଟା ସମସ୍ତେ ଜାଣିବା ଦରକାର। ଯେମିତି ଯେହେତୁ ମୁଁ ଭଗବାନଙ୍କୁ ବିଶ୍ୱାସ କରେ, ଆମର ଯେମିତି ଗ୍ରନ୍ଥ ରହିଛନ୍ତି, ଶ୍ରୀମଦ୍ ଭାଗବତମ ରହୁଛନ୍ତି କି ଶ୍ରୀମଦ୍ ଭଗବତ ଗୀତା ରହୁଛନ୍ତି, ଏସବୁ ଜିନିଷରେ ଏସବୁ ଗ୍ରନ୍ଥମାନଙ୍କରେ ବର୍ଣ୍ଣନା କରାଯାଇଛି କି ଯେତେବେଳେ ମାତୃଗର୍ଭରେ ଗୋଟେ ଜୀବଟେ ସ୍ଥାନ ପାଏ, ସେ ସମୟରେ ଭଗବାନ ତାର ଚାରିଟା ଜିନିଷ ଫିକ୍ସ କରିକି ରଖିଥାନ୍ତି। ଗୋଟେ ହେଉଛି ତାର ଆୟୁ, ଗୋଟେ ହେଉଛି ତାର କର୍ମ, ଗୋଟେ ହେଉଛି ତାର ସେ କେତେ ଜ୍ଞାନ ଅର୍ଜନ କରିବ, ଆଉ ଗୋଟେ ହେଉଛି ତାର କେତେ ଧନ ଅର୍ଜନ କରିବ। ଏସବୁ ଜିନିଷ ଫିକ୍ସ ଥାଏ। କିନ୍ତୁ ଯେତେବେଳେ ମାତୃଗର୍ଭରୁ ପିଲାଟି ଯେତେବେଳେ ମାନେ ବାହାର ଦୁନିଆକୁ ଆସୁଛି ଜନ୍ମ ହେଇକି, ସେ ସମୟରେ ମେ ବି ସିଏ ଏଇ ଭୌତିକ ସଂସାରର ମାୟାର ପ୍ରଭାବରେ ଆସିକି ମେ ବି ତାର ଲାଇଫ୍ ସେଟେଲ୍ କରୁଛି କୌଣସି ନା କୌଣସି ମାନେ ଫିଲ୍ଡରେ କାର୍ଯ୍ୟ କରିକି, କିନ୍ତୁ ସେଇ ଫିଲ୍ଡର କାର୍ଯ୍ୟରତ ମାନେ ଚାପରେ ସିଏ ଆକ୍ଚୁଆଲି ତାର ନିଜ ଜୀବନର ଅଲ୍ଟିମେଟ୍ ଗୋଲ୍ ଯେଉଁଟାକି ଆପଣ ଲକ୍ଷ୍ୟ କହିପାରିବେ, ସେଇଟା ହେଉଛି ବେଳେବେଳେ ଭୁଲିଯାଏ। ତ ତେଣୁକରି ଆମେ ଏ ସଂସାରକୁ ଆକ୍ଚୁଆଲି ମୁଁ କିଏ, ଏ ସଂସାରକୁ ଆସିଛେ କ'ଣ ପାଇଁ, ମୋର ଏଠି କର୍ତ୍ତବ୍ୟ କ'ଣ, ଆଉ ଏ ସଂସାରକୁ ଆସିଛି ଆକ୍ଚୁଆଲି ମୋର ଭୌତିକ ସଂସାରରେ ମୋ ବାପା ମା' ଅଛନ୍ତି, ଆକ୍ଚୁଆଲି ମୋର ଏଇ ଦେହଟା ଗଲା ପରେ ମୋର ଭୌତିକ ସଂସାର ଯେମିତି ବାପା ମା' ମୋତେ ଜନ୍ମ କରିଛନ୍ତି, ବାପା ମାଆଙ୍କ ଔରସରୁ ମୁଁ ଆସିଛି, କିଛି ଦିନ ପରେ ବାପା ମା' ଯେମିତି ଚାଲି ଯାଉଛନ୍ତି, ଭୌତିକ ସଂସାର ଅନ୍ୟ ସମ୍ପର୍କୀୟମାନେ ଚାଲି ଯାଉଛନ୍ତି, କେବେ କେବେ ଏମିତି ହେଉଛି ଆମର ଆଖି ସାମ୍ନାରେ କୌଣସି ସାଙ୍ଗ, କୌଣସି ବନ୍ଧୁବାନ୍ଧବ ସେମାନେ ବି ମଧ୍ୟ ଚାଲି ଯାଉଛନ୍ତି। କିନ୍ତୁ ଆମେ ସେ ସମୟରେ ଭାବେ କି ସେମାନଙ୍କ ସହିତ ଏସବୁ ଜିନିଷ ହେଉଛି, ମେ ବି ଆମ ସହିତ ଏସବୁ ଜିନିଷ ଘଟିବନି, ମୁଁ ଚାଲି ଯାଇପାରିବିନି, ମୁଁ ଏଇ ଭୌତିକ ସଂସାରରେ ମାନେ ସବୁଦିନ ପାଇଁ ରହିଥିବି। ତ ତେଣୁକରି ଏଇ ଜିନିଷଟାକୁ ଆଖି ଆଗରେ ରଖିକି ଆମେ କ'ଣ କରୁଛେ, ଭୌତିକ ସଂସାରରେ ବିଭିନ୍ନ ପ୍ରକାର କାର୍ଯ୍ୟ ବ୍ୟସ୍ତରେ ରହିଯାଉଛେ, ଯେଉଁଟାକି ହେଉଛି ଭଗବାନ ଆମକୁ ଏତେ ସାରା ଜିନିଷକୁ ମାନେ ସେଟେଲ୍ ଡାଉନ୍ କରିଛନ୍ତି, ଆମ ପାଇଁ ଏତେ ସବୁ ଜିନିଷ ପ୍ରୋଭାଇଡ଼ କରିଛନ୍ତି ଭୌତିକ ସଂସାରରେ। ତ ଯିଏ ଆମ ପାଇଁ ଏତେ ସବୁ ଜିନିଷ, ପାଣି, ପବନ, ଖାଦ୍ୟ, ଏସବୁ ଜିନିଷର ବ୍ୟବସ୍ଥା କରିଛନ୍ତି, ଯେଉଁଟା ହେଉଛି ଆମର ମୌଳିକ ଯେଉଁଟା ଅଧିକାର କୁହାଯାଏ, ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ, ଏସବୁ ଜିନିଷକୁ ମାନେ ଆମ ପାଇଁ ଯୋଗାଇ ଦେଇଛନ୍ତି। କିନ୍ତୁ ଆମେ ଏ ଭୌତିକ ସଂସାର ମାନେ ମାୟାର ପ୍ରଭାବରେ ଆସିକି ହେଉ କିମ୍ବା କାର୍ଯ୍ୟରତ ଅଫିସ୍ ହେଉ କିମ୍ବା ଫିଲ୍ଡ ୱାର୍କର ପ୍ରେସରରେ ହେଉ ଆସିକି ଏସବୁ ଜିନିଷ ଭୁଲି ଯାଇଛେ। ତ ଆକ୍ଚୁଆଲି ଆମେ ଜାଣିନେ ପ୍ରକୃତରେ ସମସ୍ତେ ମଧ୍ୟ ଦିନେ ନା ଦିନେ ଏ ଦେହ ଛାଡ଼ିକି ଯାଉଛନ୍ତି। ତ ମୋର ବି ଦିନେ ନା ଦିନେ ଏ ଦେହ ଛାଡ଼ିକି ମୁଁ ମଧ୍ୟ ଭୌତିକ ସଂସାର ଯିବି। ତାପରେ ମୋର ଆକ୍ଚୁଆଲି ଲକ୍ଷ୍ୟ ମାନେ ମୋର ଗନ୍ତବ୍ୟସ୍ଥଳ କେଉଁଟା ହେବ ସେଇଟା ଜଣେ କେବେ ଭାବିପାରେନି। ତ ଏଇଟା ଏଇଟା ଜଣେ ନିହାତି ମାନେ ଭାବିବା ଦରକାର, ମୁଁ ପ୍ରକୃତରେ ଆସିଛି କେଉଁଠୁ ଆଉ ଯିବି କେଉଁଠିକି। ଏସବୁ ଜିନିଷ ହେଇପାରିବ କେତେବେଳେ? ଯେତେବେଳେ ଆମେ ଆମର ଯେମିତି ପୌରାଣିକ ଶାସ୍ତ୍ର ସବୁ ରହିଛନ୍ତି, ଶ୍ରୀମଦ୍ ଭାଗବତମ ହେଲା, ଶ୍ରୀମଦ୍ ଭଗବତ ହେଲା, ଭଗବାନ ଆମ ପାଇଁ କ'ଣ ମାନବ ସମାଜର କଲ୍ୟାଣ ପାଇଁ କ'ଣ କ'ଣ ସବୁ ବାର୍ତ୍ତା ଦେଉଛନ୍ତି, ସେସବୁ ବାର୍ତ୍ତାକୁ ଜଣେ ନିହାତି ତା ଜୀବନରେ ମାନେ ବିନିଯୋଗ କରିବା ଦରକାର, ଯାହାଦ୍ୱାରା ସିଏ ତା ଜୀବନର ଯେଉଁ ମାନେ ଲକ୍ଷ୍ୟ, ବାସ୍ତବିକ ଲକ୍ଷ୍ୟ, ଚିରନ୍ତନ ଲକ୍ଷ୍ୟ ବା ମୌଳିକ ଲକ୍ଷ୍ୟ, ସେଇଟାକୁ ସେ ନିଜେ ଜାଣିପାରିବ। ନାହିଁ, ମୁଁ ଏ ଭୌତିକ ସଂସାରକୁ ଆସିଛି, 50 ବର୍ଷ, 60 ବର୍ଷ କି 80 ବର୍ଷ କି 100 ବର୍ଷ ବଞ୍ଚୁଛନ୍ତି, ତାପରେ ମୁଁ ଗଲା ପରେ କେଉଁଠିକି ଯିବି, ମୁଁ ଆ ପରେ ମଣିଷ ଜନ୍ମ ପାଇବି କି ନ ପାଇବି, ଯଦି ମଣିଷ ଜନ୍ମ ପାଇବି ଏଇ ଘରକୁ ଆସିବି କି ଅନ୍ୟ କୌଣସି ଘରକୁ ଯିବି, ଏସବୁ ଜିନିଷ ଜଣେ ଜାଣିବା ଦରକାର। ଆଉ ଯଦି ମଣିଷ ଜନ୍ମ ନ ପାଉଛି, ତାହେଲେ ମୋର ଅନ୍ୟ କୌଣସି ପ୍ରକାର ଜନ୍ମ ହେଇପାରେ, କିମ୍ବା ଯଦି ବି ଅନ୍ୟ କୌଣସି ଜନ୍ମ ନହେଲା, ତାହେଲେ ଏଇ ମୁଁ ଯେଉଁ ଶରୀର ଧାରଣ କରିକି ଆସିଛି, ପୁଣି ଏ ଶରୀର ଗଲା ପରେ ପୁଣି ମୋର ଆତ୍ମାଟା କେଉଁଠିକି ଯିବ, ଏସବୁ ଜିନିଷ ଜଣେ ଜାଣିବା ଦରକାର, ଯାହାଦ୍ୱାରା ସେ ତା'ର ଯେମିତି ଆମର କୁହାଯାଉଛି କ'ଣ, ଯେମିତି ଗୋଟେ ଏକାଡେମିକ୍ ଇୟର୍ ସରିଗଲା ପରେ ଯେମିତି ଆମେ ଗୋଟେ ଫାଇନାଲ୍ ଏକ୍ଜାମ୍ ଦେଉଛୁ, ତ ଏକାଡେମିକ୍ ଇୟର୍ଟା ଯେମିତି ଆପଣ ଯଦି କହିପାରିବେ ଗୋଟେ ପ୍ରସ୍ତୁତିକରଣ, ଫାଇନାଲ୍ଟା ଏକ୍ଜାମ୍ଟା ହେଉଛି ଆପଣଙ୍କର ପରୀକ୍ଷା ଟାଇପ୍ର, ସେମିତି ବର୍ତ୍ତମାନ ଆମେ ଜୀବନରେ ଯାହା ବି ଯେଉଁ 60 ବର୍ଷ ବୟସ ବଞ୍ଚିଛେ କି 50 ବର୍ଷ ବୟସ ବଞ୍ଚୁଛେ, ତ ଆମେ ବି ଯାହା ବି କାର୍ଯ୍ୟ କରୁଛେ ସେଇଟା ହେଉଛି ଆମର ପ୍ରସ୍ତୁତିକରଣ। ଆମେ ଫାଇନାଲ୍ ଯେତେବେଳେ ଆମର ଦେହ ଯେତେବେଳେ ମୃତ୍ୟୁକୁ ଆମେ ପ୍ରାପ୍ତ ହେବା, ସେଇଟା ହେଉଛି ଆମର ଏକ୍ଜାମ୍। ତ ସେଇଠୁ ଆମର ଡିସିସନ୍ ମାନେ ହେଇଯିବ କି ଆମେ ପ୍ରକୃତରେ ଆମ ଏଇ ଯେଉଁ ଜୀବନ ରୂପୀ ଯେଉଁ ଏକ୍ଜାମ୍ ଦେବାକୁ ଯାଉଛେ, ସେଥିରେ ଆମେ ପାସ୍ କରିବା କି ଫେଲ୍ ହେବା, ସେଇଟା ଡିପେଣ୍ଡ କରୁଛି ଆପଣଙ୍କର ଭୌତିକ ସଂସାରରେ ଆପଣ ଯେଉଁ 50 ବର୍ଷ କିମ୍ବା 60 ବର୍ଷ ଯାହା କାର୍ଯ୍ୟ କରିବେ ଆଉ ସେଇଟା କି ପ୍ରକାର କାର୍ଯ୍ୟ କରୁଛନ୍ତି। କିନ୍ତୁ ଭୌତିକ ସଂସାରରେ ବର୍ତ୍ତମାନର ଯେଉଁ ଯୁବପିଢ଼ି ହୁଅନ୍ତୁ କିମ୍ବା ବର୍ତ୍ତମାନ ଯେଉଁ ଲୋକମାନେ ହୁଅନ୍ତୁ, ସେମାନେ ଆକ୍ଚୁଆଲି ଶାସ୍ତ୍ରକୁ ମାନୁନାହାନ୍ତି। ଆମେ ବି ମାନେ ଜାଣିପାରୁନେ ପ୍ରକୃତିରେ ଆମ ପାଇଁ କେଉଁ ଜିନିଷଟା କରଣୀୟ, କେଉଁ ଜିନିଷଟା କରଣୀୟ ନୁହେଁ, ଆମେ କେଉଁ କାମଟା କରିବା ଦରକାର, କେଉଁ କାମଟା କରିବା ଦରକାର ନୁହେଁ, ଯାହାକି ସେଇଟା ହେଉଛି ତାର କର୍ମଫଳ ଆମକୁ ପରବର୍ତ୍ତୀ ଜନ୍ମରେ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ। ତ ତେଣୁକରି ସମସ୍ତ ଶ୍ରୋତା ବନ୍ଧୁକୁ ମୋର ବିନମ୍ର ଅନୁରୋଧ ରହିବ କି ସମସ୍ତେ ଶ୍ରୀମଦ୍ ଭାଗବତମ, ଶ୍ରୀମଦ୍ ଭଗବତ ଗୀତାକୁ ପାଠ କରନ୍ତୁ। ସେଥିରେ ଭଗବାନ ଆମର ଜନସମାଜର କଲ୍ୟାଣ ପାଇଁ ଯାହା ଯାହା ବାର୍ତ୍ତା ପ୍ରଦାନ କରିଛନ୍ତି, ତାକୁ ଧ୍ୟାନର ସହିତ ମାନେ ପଠନ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ ଏବଂ ନିଜ ଜୀବନରେ ତାକୁ ଉପଯୋଗ କରନ୍ତୁ।
ବହୁତ ସୁନ୍ଦର ବାର୍ତ୍ତା ଦେଲେ ଆପଣ। ନିଶ୍ଚିନ୍ତ ଆମ ଶ୍ରୋତାମାନଙ୍କୁ ବହୁତ ଭଲ ଲାଗିଥିବ।
ଧନ୍ୟବାଦ ମ୍ୟାଡ଼ାମ।
ସାର୍, ଆପଣଙ୍କ ସହ କଥା ହୋଇ ଜଣାପଡ଼ିଲା ଯେ ଦେଶ ସେବା କେବଳ ଏକ ଚାକିରି ନୁହେଁ, ଏହା ଏକ ଜୁନୁନ ଏବଂ ବଡ଼ ସଂକଳ୍ପ। ସମୁଦ୍ରର ଢେଉ ଭିତରେ ବିମାନ ସହ କାମ କରିବା ଏବଂ ଦେଶର ସୁରକ୍ଷା ପାଇଁ ସଜାଗ ରହିବା ନିଶ୍ଚିନ୍ତ ଭାବରେ ଗର୍ବର ବିଷୟ। ତେବେ ସାର୍, ଆପଣ ନିଜର ବହୁମୂଲ୍ୟ ସମୟ ବାହାର କରି ଆମ ଷ୍ଟୁଡ଼ିଓକୁ ଆସିଲେ, ଏତେ ସବୁ ତଥ୍ୟ ଆମ ଶ୍ରୋତାମାନଙ୍କୁ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ରେଡ଼ିଓ ଢେଙ୍କାନାଳ ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ମଧ୍ୟ ରେଡ଼ିଓ ଢେଙ୍କାନାଳକୁ ମୋର ଧନ୍ୟବାଦ ଜ୍ଞାପନ କରୁଛି।
ଶ୍ରୋତା ବନ୍ଧୁ, ଆଜିର ଏହି ବିଶେଷ ସାକ୍ଷାତକାର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଏକ ନୂଆ ବିଷୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।